ଯୋଉ ଡକ୍ଟର ମୋତେ ମୋ ପିଲାକୁ ଅପରେସନ୍ କରିବ, ସେ ପ୍ରଥମେ କହିଲା, ମୁଁ ତୋତେ ତୋ ସାଙ୍ଗରେ ରିଲେସନ୍ ରଖି ତାପରେ ତୋ ଛୁଆ ନଷ୍ଟ କରିବି। ସେଇ ବସ୍ ଷ୍ଟାଣ୍ଡରେ ମୁଁ ଗଣଦୁଷ୍କର୍ମର ଶିକାର ହେଇଥିଲି।
ଯାତ୍ରାରେ କାଷ୍ଟିଂ କୋଉଠି ହଉଛି ନା?
ଫାଷ୍ଟ ଲଭ୍ ଗଲା ପରେ ଯଦି ସେକେଣ୍ଡ ଲଭ୍ ଆସେ, ତମେ ଭାବିବ ଫାଷ୍ଟ ଲଭ୍ ତ ଯାହା ମାରିକି ଯାଇଛି, ସେକେଣ୍ଡ ଲଭ୍ଟା ଆଇଲା ପରେ ଜୀବନଟାକୁ ପୁରା ମଧୁର କରେ।
ବଢିଆ। ବ୍ଲାଉଜ ଖୋଲିଥିଲା ନା ଖୋଲି ଦେଇଥିଲେ?
ନା, 100ରୁ 60% ପୋଲିସ ପାଇଁ ପୋଲିସ ଡିପାର୍ଟମେଣ୍ଟ ଖରାପ। ଆଜି ଆଜ୍ଞା ଆମେ କହୁଛୁ, ଥର କହୁ, ଦ୍ୱିତୀୟ କହୁ, ତୃତୀୟ ଥରକୁ, 5 ଥରକୁ, 10 ଥରକୁ, 15 ଥରକୁ ଡାଇରେକ୍ଟ।
ଆଜ୍ଞାଟା।
ଆଜ୍ଞା।
ଏବେ ନିଶା ବେଶୀ ହଇରାଣ କରୁଛି ନା ନିଶା ହଇରାଣ କରୁଛନ୍ତି?
ଆର ନିଶା।
ନିର୍ବାଚନ ପୂର୍ବରୁ ଖୋଲାଖୋଲି କହୁଥିଲେ ଯେ ନବୀନ ବାବୁଙ୍କ ପାଖ ଥିବା ଲୋକ ଗୁଡାକ ବହୁତ ଖରାପ।
କୁକୁର ବୁଝିଲେ ସରପଞ୍ଚ ବାବୁ, ଆଜିର ଦିନରେ ଗୋଟାଏ ରାତିରେ ମୁଁ ନାଚିଲେ ମୋତେ 50,000 ଟଙ୍କା ମିଳେ। ଆରେ 5 ଲକ୍ଷ ଟଙ୍କା ଭରଣ କରିବାକୁ ଯୋଉ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ନିନ୍ଦା, ରାଣୀ ପଣ୍ଡାର ଅପବାଦ, ରାଣୀ ପଣ୍ଡାର ପେଟର ଭୋକ ଏବଂ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକିରି ଅଛି।
ଗୋଟେ ଡାଇଲଗ ପୁରା ଯାତ୍ରାକୁ ହିଟ୍ କରିଦିଏ, ଗୋଟେ ଚେହେରା ସମସ୍ତଙ୍କୁ ଦିୱାନା କରିଦିଏ। ବିବାଦ ଯାର ପିଛା ଛାଡ଼େନି ଆଉ ଯାତ୍ରା ଯାର ସାଙ୍ଗରେ ସବୁବେଳେ ରୁହେ। ଓଡ଼ିଶାର ଏକମାତ୍ର ଅଭିନେତ୍ରୀ ଯାହାଙ୍କ ନାଁରେ ସମ୍ପୂର୍ଣ୍ଣ ଯାତ୍ରାଟା ଚାଲୁଛି, ବିବାଦ ବି ତାଙ୍କ ନାଁରେ, 100 ଲୋକଙ୍କର ସିଏ ହେଉଛନ୍ତି ରାଣୀ ବା ତାଙ୍କ ମନ ରାଣୀ। ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଉ ଆଜି ଓଟିଭି ପଡ଼କାଷ୍ଟରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯାହାକୁ ଚର୍ଚ୍ଚା ଯେତିକି ପ୍ରଶଂସା ସେତିକି, ଆଉ ବିବାଦ ବି ତାଙ୍କ ସହ ସେତିକି। ରାଣୀ ପଣ୍ଡା କିଏ ସତରେ? ଆମେ ତ ଜାଣିବାକୁ ଚାହୁଁଛୁ ଯେ ଏତେ ବଡ଼ ଫେମ୍ ଆଉ ନେମ୍ ଯୋଉଠି, କଣ୍ଟ୍ରୋଭର୍ସି ବି ସେଠି, ବିବାଦ ସେଠି। ହେଲେ ଆକ୍ଚୁଆଲି ରାଣୀ ପଣ୍ଡାଟେ କିଏ? ସେ ବ୍ୟକ୍ତି ବିଶେଷ ପଛରେ କିଏ?
ରାଣୀ ପଣ୍ଡା ଆକ୍ଚୁଆଲି କାଚ କେନ୍ଦୁ ପାଣି ଭଳି ସଫା ମଣିଷ, ଯାହାକୁ ଲୋକମାନେ ଆଜି ବି ବୁଝି ନାହାନ୍ତି, ଚିହ୍ନି ନାହାନ୍ତି। ରାଣୀ ପଣ୍ଡା ଗୋଟେ ସୁନ୍ଦର ଖୋଲା ବହିଟେ, ଯାହାକୁ ପଢ଼ିବା ପାଇଁ ସତ୍ସାହସ ଦରକାର, ଦିମାଗ ଦରକାର, ବୁଦ୍ଧି ଦରକାର, ବିଚାର ଶକ୍ତି ଦରକାର। ବହୁତ ଲୋକ ବି ଏମିତି ଆସନ୍ତି ଫଟୋ ଉଠାଇବା ପାଇଁ, କଥା ହେବା ପାଇଁ। କିଛି କିଛି ଜାଗାରେ ଇଚ୍ଛା ନଥାଏ କଥା ହେବା ପାଇଁ।
କାହିଁକି?
କାରଣଟା ଏଇଆ ଯେ ବିଗତ ଦିନରେ ମୋର କଣ୍ଟ୍ରୋଭର୍ସି ହେଇନଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି। ବହୁତ ଗୁଡ଼ାଏ ସିନେମା କାମ କରିଛି, ବହୁତ ଗୁଡ଼ାଏ ଆଲବମ୍ରେ କାମ କରିଛି, ବହୁତ ଗୁଡ଼ାଏ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ମୁଁ ଗୋଟେ ପ୍ରଫେସନାଲ୍ ଡାନ୍ସର। ସେତେବେଳେ ମୋତେ ଲୋକ କେହି ଆଲିଙ୍ଗନ କରିନଥିଲେ। ଗୋଟେ ଦୁନିଆଟା ଏମିତି ଯେ ମୁଁ ବଦନାମରୁ ଆଜି ହିଟ୍ ହେଲା ପରେ, ଲୋକମାନଙ୍କର ସେବା କଲା ପରେ ଲୋକମାନେ ଆସି କୁହନ୍ତି, ଆମେ ତମର ବଡ଼ ଫ୍ୟାନ୍, ଆମେ ତମକୁ ବହୁତ ଭଲ ପାଉ ଆଜ୍ଞା, ଏଇଆ ଆଜ୍ଞା ସେଇଆ। ତ ଏଇ ଦେଖାବତ କିଛି କିଛି ଜିନିଷ ମୋତେ ଟିକେ ଭଲ ଲାଗେ।
ରାଣୀ ଜାଣି ଦିଅନ୍ତି କି କିଏ ଆପଣଙ୍କ ପାଖରେ କାହିଁକି ମିଶିବାକୁ ଅଛି? ରାଣୀ ପାଖରେ ମୁଁ ଯେତେବେଳେ, ରାଣୀଙ୍କୁ ମୁଁ ଯେତେବେଳେ ଫୋନ୍ କଲି, ବେଶ ଭଲରେ କଥା ହେଲେ, ଆଜ୍ଞା ଭାଇ କୁହନ୍ତୁ। ମାନେ ଆପଣଙ୍କୁ ଲାଗିବନି ଯେ, ମୋତେ ତ ଲାଗିଲାନି ଯେତେବେଳେ ମୁଁ ରାଣୀରେ ଫୋନ୍ କଲି ଯେ ସିଏ ଗୋଟେ ବଡ଼ ଅଭିନେତ୍ରୀ ଜଣେ। କାହିଁକି ଆପଣଙ୍କୁ ଜାଣି ଦିଅନ୍ତି କାହାକୁ ଚିହ୍ନିଲେ, ମୁହଁ ଦେଖିକି କିମ୍ବା କଥା ଶୁଣିକି?
ନାଇଁ, ସେମିତି ନୁହଁ। ଯୋଉ କଥାରେ ଅଛି, ଯେମିତି ଝିଅକୁ ସେମିତି ଜିଗା। ଯିଏ ମୋତେ ଭଉଣୀର ସମ୍ମାନ ଦେବ, ମୁଁ ନିହାତି ଭାବରେ ତା ପାଇଁ ଗୋଟେ ସୁନ୍ଦର ଭଉଣୀ ହେଇପାରିବି। ଯିଏ ମୋତେ ମା ବୋଲି ଭାବିବ, ମୁଁ ନିହାତି ଭାବରେ ତାର ମାର କର୍ତ୍ତବ୍ୟ ନିଭେଇ ପାରିବି। ଯିଏ ମୋତେ ଗୋଟେ ସୁନ୍ଦର ବନ୍ଧୁ ବୋଲି ଭାବିବ, ମୁଁ ରାତି ଅଧରେ ତା ପାଖରେ ଯାଇ ଠିଆ ହେବି। ମୁଁ ତା ପାଇଁ ତାଠାରୁ ଆହୁରି ଅଧିକ।
କ'ଣ ଗାଳିଟା ସବୁବେଳେ କହିବା ଜରୁରୀ?
ନିହାତି ନୁହଁ, କିନ୍ତୁ ଇଏ ସମାଜ ବର୍ତ୍ତମାନ ଯାହା ଚାଲିଛି, ଏକୁଟିଆ ଝିଅ ସଂଘର୍ଷ କରି ବଞ୍ଚିବା ଏ ପୁରୁଷ ସମାଜରେ ନିଜକୁ ମୁଁ ଡାକି କହିବି ଯେ ଆଜ୍ଞା ମୁଁ ସାର୍ଟ ପ୍ୟାଣ୍ଟ ଖୋଲୁଛି, ମୁଁ ବାର୍ତ୍ତା କହୁଛି, ଆସ ମୋତେ ରାତାରାତି ଷ୍ଟାର କରେଇଦିଅ, ମୋତେ ରାତାରାତି ହାଇଲାଇଟ୍ କରେଇଦିଅ, ରାତାରାତି ମୁଁ ପବ୍ଲିସିଟି ପାଇବି, ରାତାରାତି ମୁଁ ଷ୍ଟାର ହେବି।
ବ୍ଲାଉଜ ଖୋଲିଥିଲା ନା ଖୋଲି ଦେଇଥିଲେ?
ନା, ମଞ୍ଚ ପଛରେ ଯେଉଁମାନେ ଯାତ୍ରା ଦେଖୁଥିଲେ ଏବଂ ମେଲୋଡ଼ି ଟାଇମ୍ରେ ଥିଲେ, ମୋର ଇନସିଡେଣ୍ଟ ହେଇଥିଲା, ଆଜି ବି ସେମାନେ ପ୍ରମାଣ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମୂକ ସାକ୍ଷୀ ଅଛନ୍ତି। ତାଙ୍କୁ କେବେ ବି ଆପଣ ଯଦି ଗଣମାଧ୍ୟମ ସାମ୍ନାରେ ଆଣିକି ପଚାରିବେ, ସେମାନେ ବି ସେମ୍ ସେଇ କଥା କହିବେ ଯେ ମୁଁ ନାଚୁଥିଲି। ମୁଁ ନାଚିଲା ବେଳେ ମୁଁ ବହୁତ ହେଭି ସ୍ପିଡ଼ରେ ଡାନ୍ସ କରେ। ଏମିତି କୋଇନ୍ସିଡେଣ୍ଟ ବେଳେବେଳେ ହେଇଯାଏ ଯେ ଆମେ ଡାନ୍ସ କଲାବେଳେ ଆମର କିଛି ବି ଗୋଟେ ଡ୍ରେସ୍ ଖସି, ମୁଁ ବି ଶାଢ଼ୀ ପିନ୍ଧିଛି, ମଞ୍ଚ ଉପରେ ମୋର ପ୍ରାୟ ଟାଇମ୍ ଏମିତି ଭିଡ଼ା ଅଟରା ଟଣା ଅଟରା ଶାଢ଼ୀ ଖସି ଯାଇଥିବ, ମୁଁ କେମିତି ତାକୁ ଖସି ଦେଇକି ଏମିତି ହୁଏ।
ସମସ୍ତ
ତ ମୋର ବି ସେଇଆ ହେଇଥିଲା। ଯେଉଁ କଥାଟାକୁ ମୁଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ ଦର୍ଶେଇଲି ଯେ ରିଅଲ୍ କଥାଟା କ'ଣ।
ଦର୍ଶେଇଲେ ଆପଣ।
ନିହାତି ଭାବରେ ମୁଁ ସର୍ଟ କଷ୍ଟ୍ୟୁମ୍ ପିନ୍ଧିଛି, କିନ୍ତୁ ମୁଁ ଜାଣି ଶୁଣିକି ଡ୍ରେସ୍ ଖୋଲିକି ହାଇଲାଇଟ୍ ହେବା ପାଇଁ କଦି କେବେ ବି ଚାହିଁନି କି ମୋ ଚିନ୍ତାଧାରା ବି ନଥିଲା।
ଛାତିରେ ହାତ ରଖି କହିପାରିବେ ଯେ ସେଦିନ ସେମିତି କିଛି ଜାଣିକି ହେଇନଥିଲା?
କସ୍ମିନ କାଳେ ନୁହଁ। ଯଦି ମୁଁ ସେଇଆ କହିଥାନ୍ତି, ମୁଁ ପ୍ରତ୍ୟେକଟି ଜିନିଷକୁ ଗଣମାଧ୍ୟମ ଆଗରେ ଆଣି ସତ କଥା ସାମ୍ନାକୁ ଆଣେ, ତାହେଲେ ଏ କଥାଟାକୁ ମୁଁ କାହିଁକି ସାମ୍ନାକୁ ଆଣିବିନି?
ପଛପଟରେ ବୋଧେ ସେଇ ଇନସିଡେଣ୍ଟ ଆପଣଙ୍କ ଜୀବନର ଗୋଟେ ମାଇଲେଜ ପାଇଁ ଗୋଟେ ପିକଅପ୍ କିଛି ଦେଇଦେଲା କି ରାନୀ? ଆପଣ ଜାଣିକି କରିନଥିଲେ, କିନ୍ତୁ ସେ
ଶୁଣନ୍ତୁ, ସେଇଟା ଗୋଟେ କୋଇନ୍ସିଡେଣ୍ଟ। ମୋର ଗୋଟାଏ ବଟମ୍, ମାନେ ମୁଁ ସେ ଡ୍ରେସ୍ଟା ବହୁତ ଢିଲା ଥିଲା, ସେ ଗୋଟାଏ ହୁକ୍ ଖୋଲିଥିଲା। ମୁଁ ସେ ଆଉ ଗୋଟେ ସେଇ ଯେଉଁଟା ଖୋଲିଥିଲା, ମୁଁ ସେଇଟା ଦବାକୁ ଯାଉଥିଲି ଦେଇଥିଲି, ସେ ଦୁଇଟା ଯାକ ଖୋଲିଗଲା।
Has been accident.
ସେଟା ଦୁଇଟା ଯାକ ଖୋଲିଗଲା। ତ ଦୁଇଟା ଯାକ ଖୋଲିଗଲା, ମୁଁ ସେଠି କ'ଣ କରିବି?
ଲୁଚିକି ପଳେଇ
ଷ୍ଟେଜରେ ମୁଁ ଅଛି। ଆପଣ ଦେଖିଥିବେ, ଯେତେବେଳେ ମୋର ଖୋଲିଛି, ମାନେ ମୁଁ ଯେତେବେଳେ ଏଇଟା ଲଗାଉଛି, ସେଇଟା ଦୁଇଟା ଖୋଲି ଯାଇଛି, ମୋ ଫେସ୍ଟା ଯାତ୍ରାର ପବ୍ଲିକ ଆଡ଼କୁ ମୋ ମୁହଁ ନାହିଁ, ଆର ପଟକୁ ଅଛି। ମୁଁ ସେଠି ସମସ୍ତଙ୍କୁ ମାନେ କହୁଛି, କହୁଛି ଯେ ଏଠି ଲାଇଟ୍ ବନ୍ଦ କର, ସେଠି ଟାୱେଲ ଆଣି ମୋତେ ଘୋଡ଼ା।
ଚେଷ୍ଟା କରୁଛ,
ସେଠି ଥିଲେ।
କିଏ ଗୋଟେ ଦୌଡ଼ିକି ବି ଗଲା ବୋଧେ?
ୟେସ୍, ସିଏ ଯିଏ ଥିଲା ସେ ହେଉଛି ସୁଭାଶିଷ ଆଙ୍କର। ଯାତ୍ରାରେ ବହୁତ ତାଙ୍କର ନାମ ଫେମ୍ ଅଛି, ଆଉ ଯାତ୍ରାକୁ ମୋତେ ସେ ଫାର୍ଷ୍ଟ ଟାଇମ୍ ଆଣିଥିଲେ। ମୋର ଗୋଟେ ସୁନ୍ଦର ବନ୍ଧୁ ଜଣେ ମୋତେ ଯାତ୍ରାକୁ ସେ ଆଣିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଯାତ୍ରାରେ ଆଇଟମ୍ ଡାନ୍ସର ହିସାବରେ। ମୁଁ ସେତେବେଳେ ବାହାରେ ଛତିଶଗଡ଼ ଫତିଶଗଡ଼ ପ୍ରୋଗ୍ରାମ କରୁଥିଲି, ମୋତେ ଫାର୍ଷ୍ଟ ଡାକିଥିଲେ। ସିଏ ହିଁ ଥିଲେ ମୁକ ସାକ୍ଷୀ। ଆପଣ ଏବେ ବି ଯଦି ଗଣମାଧ୍ୟମ ସାମ୍ନାରେ ମୁଁ ଫୋନ୍ ତାଙ୍କୁ ଲଗେଇବି, ସିଏ ଏଇ ଗୋଟାଏ କଥା କହିବେ ଯେ ସିଏ ମୁକ ସାକ୍ଷୀ।
ଲାଇଟ୍ ବନ୍ଦ ହେଲାଣି, ଚାଲିଲା ସେମିତି।
ସେମାନଙ୍କର ପରଫର୍ମାନ୍ସରେ ମୁଣ୍ଡ, ଲାଇଟ୍ ବନ୍ଦ କରିବାର କାହାର ଆଉ ମୁଣ୍ଡ ନାହିଁ।
ପରଫର୍ମାନ୍ସଟା ରାନୀ ପଣ୍ଡାକୁ ଦେଖିବା ପାଇଁ।
ନିହାତି ଭାବରେ ଦୁଇଟା ଜିନିଷ, ମୋ ପରଫର୍ମ ଦେଖୁଥିଲେ ଏବଂ ମୋତେ ଦେଖୁଥିଲେ, ଯାହାଫଳରେ ଯେ ତାଙ୍କ ମେଣ୍ଟାଲି ସେଇଆଡ଼େ ଥିଲା। ଆଉ ଲାଇଟ୍ ବନ୍ଦ କରିବା କି କ'ଣ ଇନସିଡେଣ୍ଟ ଘଟିଗଲା ତାକୁ ମୁଣ୍ଡରେ ପୁରେଇବା ସେମାନଙ୍କର ନଥିଲା। ମୁଁ ତଳକୁ ଆସିଲା ପରେ ମୁଁ ଚିଲେଇଲି ଯେ ମୁଁ ବାରମ୍ବାର କହୁଛି ତମେ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଗୀତ ବନ୍ଦ କର, ତମେ ବନ୍ଦ କରୁନ।
ଗାଳି କଲେ କାହାକୁ?
ନିହାତି ଭାବରେ ବହୁତ ଗାଳି କରିଛୁ, ଲାଇଟ୍ ସାଉଣ୍ଡ ପିଲାମାନଙ୍କୁ ବହୁତ ଗାଳି କରିଛୁ ତଳେ ଆସିକି।
ତାପରେ ଯୋଉ ମିଡ଼ିଆରେ ଚାଲିଲା ବାରମ୍ବାର ଅନେକ ମିଡ଼ିଆରେ, ଖରାପ ଲାଗିଲାନି ଯେ ମୁଁ କୋଉଠୁ ଆସିଥିଲି, କ'ଣ?
ନିହାତି ଭାବରେ, ନିହାତି ଭାବରେ ଖରାପ
ଘରର ପିଲା, ମୁଁ କ'ଣ ଅବସ୍ଥାରେ ହେଲି?
ନିହାତି ଭାବରେ ଖରାପ ଲାଗୁଛି। ଯେଉଁ ମୋତେ କିଛି ସମୟ ପାଇଁ ଲାଗିଲା ଅଭାବରୁ ସ୍ୱଭାବ ନଷ୍ଟ। ଆଜି ଯଦି ମୋ ଜୀବନରେ ଅଭାବ ନଥାନ୍ତା, ମୁଁ ଯଦି ଗୋଟେ ପଇସା ବାଲା ଘର ଝିଅଟେ ହେଇଥାନ୍ତି, ବୋଧେ ମୋତେ ଆଜି ଏଇ ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା। ଏଇ ଯେଉଁ କଥାରେ ନାହିଁ କି, ବଡ଼ ଘର ଲୋକ ଚାଉଳ ଚୋବେଇଲେ ଲୋକ କହିବେ ଆ ଖୁସିରେ ଚୋବେଇଛୁ, ଗରିବ ପୁଅ ଯଦି ଚୋବେଇଲେ ଆସିବ ଏ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, ଭିକାରୀଟା, ଯାହା ଯାହା ଆମ ସମାଜରେ ଲୋକମାନଙ୍କର ମାନସିକତା, ବିକୃତି ମାନସିକତା, ସେଗୁଡ଼ାକ ତାଙ୍କ ମୁଣ୍ଡରେ ସବୁ ଭରିକି ରହିଥାଏ।
ଦର୍ଶକ ବନ୍ଧୁ, ଏଇଠି କହି ରଖିବା, ରାଣୀ ହେଉଛନ୍ତି ସେବାୟତ ଘରର ଝିଅ, ପୁରୀ କାକଟପୁର।
ନାଇଁ, ଆମର ହେଉଛି କାକଟପୁର ମଙ୍ଗଳା ପାଖରେ ଆମ ଘର। ମୋ ନନା ହେଉଛନ୍ତି ବର୍ତ୍ତମାନ ପାଇଁ ଆଜୀବନ ବ୍ରହ୍ମଚାରୀ। ମୁଁ ଯେବେ ଲାଇନକୁ ଆସିଲି, ମୋ ନନା ଘର ଛାଡ଼ିକି ବ୍ରହ୍ମଚାରୀ ହେଇଛନ୍ତି।
ଆପଣ ରକ୍ଷଣଶୀଳ ପରିବାରରୁ ଯାତ୍ରାକୁ ଆସିବା ଏତେ ବୋଧେ ଶୁଣିବା ମାନେ ହିଁ ଗୋଟେ ଲାଗୁଛି ନର୍ଥ ଆଉ ସାଉଥ ପୋଲ।
ଖରାପ। ନିହାତି ଭାବରେ ମୁଁ ମୁଁ ଯାତ୍ରାକୁ ଆସିନଥିଲି ଫାଷ୍ଟ।
କଣ ହେଲା ସେଟା?
ମୁଁ ଏଇ ମୋ ଜୀବନର କାହାଣୀ ଗୋଟେ ଲମ୍ବା ଷ୍ଟୋରି। ମୁଁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ରାଣୀ ପଣ୍ଡା ନାଟକରେ ବନେଇ ଅନେକ ଦର୍ଶିଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ ବି ଦର୍ଶିଛି। ବର୍ତ୍ତମାନ ରିସେଣ୍ଟ ଯାହା ବର୍ତ୍ତମାନ ଚାଲିଛି ତାକୁ ବି ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକରେ ବି ଦେଖାଉଛି। ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ, ସେ ନାଟକରେ ମୁଁ ଦେଖେଇବି। ତାପରେ ମୋ ଲାଇଫ୍ର ଚାପ୍ଟର କ୍ଲୋଜ୍। ଆଗକୁ କ'ଣ ହେବ ସେଇଟା ମୁଁ କୌଣସି ନାଟକରେ ଦର୍ଶେଇବିନି। ଯେମିତି କୁହନ୍ତି ଏମିତି ଗୋଟେ ହଠାତ୍ ଭଗବାନ କୁଆଡ଼େ ଉଭାନ ହେଇଯାଆନ୍ତି, ତମେ ଦେଖିଲେ ଆଉ ପାଇବନି, କିଏ ଖୋଜିଲେ ବି ପାଇବନି।
ଓଡ଼ିଶାର ଲୋକଙ୍କର ଆଖି ସାମ୍ନାରେ ମୁଁ ଭାବି
ମ୍ୟାଜିକ୍ ଗୋଟେ ହବ ବୋଧେ।
ନାଇଁ, ମାଇଣ୍ଡରେ ତ ମୁଁ ସେମିତି ରଖିଛି ଯେ ମୁଁ ଗୋଟେ ଆଧ୍ୟାତ୍ମିକ ଲାଇନକୁ ଚାଲିବି।
ବାପା ଯେତେବେଳେ
ଶ୍ରୀରାମ ପଣ୍ଡା।
ଯେତେବେଳେ ବାପା ଜଣେ ଏତେ ବଡ଼ ପୂଜକ ଥିଲେ କହୁଛନ୍ତି।
ମୋ ନନା ହେଉଛନ୍ତି ପ୍ରଥମରୁ ପାରାଦୀପ ପୋର୍ଟରେ ଚାକିରି କରିଥିଲେ, ସୁପରଭାଇଜର ଚାକିରି କରିଥିଲେ। ମୋ ନନା ଟିକେ ଆଧ୍ୟାତ୍ମିକ ଲାଇନର ଲୋକ, RSS ଲୋକ। ତେଣୁ ସିଏ ଚାକିରି ଛାଡ଼ିକି ମୋ ନନାଙ୍କର ବଡ଼ ଭାଇଙ୍କୁ ଚାକିରିଟା ଦେଇଯାଇଥିଲେ। ଆମେ ବହୁତ ଅଭାବ ଅନାଟନ ଭିତରେ ପାଠ ପଢ଼ି ଅଷ୍ଟମ ନବମ ପର୍ଯ୍ୟନ୍ତ ପାଠ ପଢ଼ି ଆମେ ମଣିଷ ହେଇଛୁ। ଯେତେବେଳେ ମୁଁ ନବମ ଶ୍ରେଣୀ ପରୀକ୍ଷା ଦେଇସାରିଲା ପରେ ମୁଁ ଘର ଛାଡ଼ିକି ଆସିଲି, ସେତେବେଳେ ନନା ଆମର ଘରୁ ପଳେଇ, ମୁଁ ସେତେବେଳେ 14 ବର୍ଷର ନଥିଲା।
କ'ଣ କହିକି ଆସିଲେ ଆପଣ ଘରୁ ଯେ ମୁଁ ଯାଉଛି ବୋଲି?
ନାଇଁ, ଆମ ଗାଁରୁ ଗୋଟେ ଝିଅଟେ ଆସିଥିଲା ଏଇ ଯାତ୍ରାରେ କାମ କରୁଥିଲା। ମୁଁ ତା ସାଙ୍ଗେ କଥା ହୁଏ, ଗାଁରେ ସବୁ ଟିକେ ପ୍ରୋଗ୍ରାମ୍ ପତ୍ର ହୁଏ, ଏମିତି ପ୍ରୋଗ୍ରାମ୍ କରେ। ମୁଁ ତାକୁ କହିଲି, ତୁ ଯାଉଛୁ ବାହାରକୁ, ମୁଁ ଯିବି, ମୋତେ ବି ଭଲରେ ଖାଇବାର ଅଛି, ଭଲରେ ପିନ୍ଧିବାର ଅଛି, ଭଲ ଲଗେଇବାର ଅଛି। କାରଣ ଆମ ପରିସ୍ଥିତି ଏମିତି ଥିଲା, ଆମେ ଗୋଟେ ଲୁଗାକୁ ଧୋଇ ଶୁଖେଇ 6 ମାସ ପିନ୍ଧୁଥିଲୁ, ପଖାଳ ପାଣିରେ ଆମ ଦିନ ଯାଉଥିଲା, ଝୁମ୍ପୁର ପୋଥିରେ ଆମ ଦିନ ଯାଉଥିଲା। ତେଣୁ ମୋର ବି ସମସ୍ତଙ୍କର ସ୍ୱପ୍ନ ଥିଲା, ପିଲାବେଳେ ଟିଭି ମୁଁ ଦେଖୁଥିଲି।
ଯାତ୍ରା ଟିକେ ସୁନ୍ଦର ଦେଖାଯାଏ।
ଯାତ୍ରା ମୁଁ ଚାହୁଁଥିଲି ସିନେମା ହିରୋଇନ। ଯାତ୍ରା ତ ମୁଁ ଏବେ ଆସିଲି 5 ବର୍ଷ ହେଲା। ମୋର ଚିନ୍ତାଧାରା ଥିଲା ଯେ ମୁଁ ଗୋଟେ ସୁନ୍ଦର ହିରୋଇନ,
ମାନେ ସୁନ୍ଦର ଦେଖାଯିବେ, ସୁନ୍ଦର ଗୋଟେ।
ମୁଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁଁ ଭାବେ କି ମୁଁ ମହେଶ୍ୱର ରାୟ ଭଳିଆ ଗୋଟେ ହିରୋଇନ। ମୋତେ ସେଇ ସ୍ପିରିଟଟା ମୋ ଦେହରେ ଥିଲା। ସବୁ କେବଳ ମହେଶ୍ୱର ରାୟ ନୁହଁ, ବଡ଼ ବଡ଼ ହିରୋଇନ ଯେଉଁମାନେ ଅଛନ୍ତି, ମୀନା ମହାରଣା ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ପୁଷ୍ପା ପଣ୍ଡା, ଏଇ ଲେବୁଲର ଆର୍ଟିଷ୍ଟ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ନାଇଁ କି ମୁଁ ନଗଳା ହେଇକି ନାଁ କମେଇକି ରାତାରାତି ଷ୍ଟାର ହେଇକି, ସେ ଚିନ୍ତା ମୋର ଆଦୌ ନଥିଲା। ହଁ, ଏଇଟା ଥିଲା ଯେ ମୁଁ ଗୋଟେ ଭଲ ଡାନ୍ସର ହେବି, ଭଲ ନାଚିବି। ତ ଯେତେବେଳେ ମୁଁ ଘରୁ ଆସିଲି, ସେ ଝିଅଟା ସାଙ୍ଗରେ ଆସିଲି ମୁଁ, ସେ ଆମ ଗାଁର ଜଣେ ହେବେ, ତାଙ୍କ ସାଙ୍ଗରେ ଆସିଲି। ସିଏ ମୋତେ ଏ ଲାଇନକୁ ଆଣିଥିଲା। ଆଣିକି
ବାପାଙ୍କୁ କ'ଣ କହିଲେ ଘରୁ ବାହାରିଲା ବେଳେ?
ଘରେ ଆମର ମୁଁ ମାନେ ବାରିପଟେ ଲୁଚି ପଳେଇ ଆସିଥିଲି।
କହିଲେନି କାହାକୁ?
ମୁଁ କାହାକୁ କହିନି, କହିଲେ ମୋତେ କିଛି ଛାଡ଼ିବେନି। ଯେଉଁଦିନ ଆସିଲି ତା 4-5 ଦିନ ପୂର୍ବରୁ ବେଡ଼ିଂ ବସ୍ତାନି ସବୁ ବାନ୍ଧିଦେଇଛି।
କପଡ଼ା ସବୁ ରେଡ଼ି କରିଦେଇଛନ୍ତି?
ସବୁ ରେଡ଼ି କରିଦେଇଛି, 2ଟା 3ଟା ଖଣ୍ଡେ ସାର୍ଟ। ସେତେବେଳେ ସବୁ ଏମିତି ବଡ଼ ବଡ଼ କାନର ଥିଲା, ଟିକିଲି ଲମ୍ବା ଲମ୍ବା ଟିକିଲି ସବୁ ପୁରା ମୁଁ ତାକୁ କାନର ଝୁମକା ସବୁ ରେଡ଼ି କରିଦେଇଛି ଯିବି ବୋଲି। ତା ପୂର୍ବରୁ ଖାଲି ସଜବାଜ ଡେଲି, ମାନେ ମିରର ଡରି। ହଁ, ବହୁତରୁ ବହୁତ ମାଡ଼ ଖାଇଛି। ଆଉ ନନା ବି ଆମର ପସନ୍ଦ କରନ୍ତିନି ଏଇ କଳା କ୍ଷେତ୍ରକୁ। ନନା କହନ୍ତି ବ୍ରାହ୍ମଣ ଘର ଝିଅ ଗୋଟେ ଭଲ ପାଲା ଗାୟକ ହଉ।
ଆସିକି ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଲେ ନା କୋଉଠି ପହଞ୍ଚିଲେ?
ନିହାତି ଭାବରେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ଆସିକି ନିହାତି ଭାବରେ ମୁଁ ଆସିକି ଡାନ୍ସର ମାନଙ୍କ ମେଳାରେ ରହିଥିଲି।
ମନେ ପଡୁଛି କୋଉଠି ରହିଲେ, କେମିତି କ'ଣ? ମାନେ ଯୋଉଠି ଡ୍ୟାନ୍ସ କରନ୍ତି ଯାତ୍ରା ଆଲବମ୍ ବଗେରା?
ନାଇଁ, ଆଗରୁ ତ ଆଲବମ୍ ସାଇଡ଼ରେ ବହୁତ ଜଣ ଆସିଲେ ନା, ସିନେମା ସାଇଡ଼ରେ ନାଚ। ମୁଁ କହୁଛି 1999 ମସିହା ବାତ୍ୟା ପରେ ପରେ, ବାତ୍ୟା ପରେ ପରେ ମୁଁ ଆସିଥିଲି ଘରୁ। ଆସିକି ତାଙ୍କ ସାଙ୍ଗରେ ଏମିତି ମିଶାମିଶି କଲି, ସେ ସବୁ ମୋତେ ପ୍ରୋଗ୍ରାମ୍ ନେଇକି ଯାଆନ୍ତି। ପ୍ରୋଗ୍ରାମ୍ ନେଇକି ଆସିକି ମୋତେ ଯିଏ ଯୁଆଡ଼େ ପ୍ରୋଗ୍ରାମ୍ ସରିଲା, ଯିଏ ଯୁଆଡ଼େ ପଳେଇଗଲେ, ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ି ପଳେଇଲା।
ଏକୁଟିଆ ଥିଲି?
ଏକୁଟିଆ ଛାଡ଼ି ପଳେଇଲା। ସେଇଠୁ ତ ଘରକୁ
ଓହୋ, ସେଠୁ?
ଘରକୁ ଯିବୁ କହିଲେ ମୁଁ ଘରକୁ ଗଲି। ଘରୁ ଆସି ପଳେଇ
କେତେ ଦିନ ହେଇଗଲାଣି ସେଇ ଘଟଣାକୁ ଘର ଛାଡ଼ିକି ଆସିଲା ପରେ?
2 ମାସ ପାଖାପାଖି ହେଇଯାଇଥିବ।
2 ମାସ ଘରକୁ ଯାଇନାହାନ୍ତି, ଫୋନ୍ ବି ସେତେବେଳେ ବୋଧେ ନଥିଲା?
ଫୋନ୍ ନଥିଲା। ମୁଁ ଆମ ଗାଁରେ ମୋର ନିଜ ପିଇସି ନାନୀ ଜଣେ ହେବ, ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ପଚାରେ ଘରେ କେମିତି ଅଛନ୍ତି କ'ଣ। ମୁଁ ଆସିଲା ପରେ ଘରେ ନନା ଆମର ବହୁତ ବୋଉ ବାଡ଼େଇଛନ୍ତି, ପଳେଇଛି ବୋଲି ଗାଁରେ ସବୁ ଠିକ୍ ଠାକ କର, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍।
ଆପଣ ପଳେଇଛନ୍ତି?
ତାପରେ ମୁଁ 2 ମାସ ପରେ ଆଡ଼େ ସାଡ଼େ ହେଇକି ଗଲି ଗାଁକୁ। ଗାଁକୁ ଗଲା ପରେ ମୋତେ ଆଉ ଗାଁରେ କେହି ପୁରେଇବେନି।
ଅଠମା ପାଲଟି ଗଲେ ରାଣୀ।
ହଁ, ବୋଉ କହିଲା ତୁ ତୁରନ୍ତ ପଳା, ଗାଁ ଲୋକ ଦେଖିଲେ ଖରାପ ଭାବିବେ, ତୋ ନନା ପୁରା ତୋ ଉପରେ ରାଗିକି ଅଛନ୍ତି, ତୋ ମୁହଁ ଚାହିଁବେନି, ତୁ ଆଉ ଜୀବନରେ ଆଉ ଘରକୁ କେବେ ଆସିପାରିବୁନି, ଯାଇଛୁ ଯୁଆଡ଼େ ଯାଇ ସିଆଡ଼େ ସିଆଡ଼େ ଯା। ମୁଁ ଯେଉଁ ବାଟ ବାଟେ ଯାଇଥିଲି ସେ ବାଟ ବାଟେ ଆସିଲି।
ଫେରି ଆସିଲେ ପୁଣି?
ଯିବି କୁଆଡ଼େ, ଆସିଲି ହାରି।
ଆଉ ଯେଉଁମାନେ ପଛରେ ମୁଁ ନାଚିଲେ, ଏବେ ବି ସେମାନେ ବଞ୍ଚିଛନ୍ତି। ଏବେ ବି ସେମାନେ ଏଇ ଶୋ ଦେଖିଲା ପରେ ସେ ଭାବୁଥିବେ ଯେ ରାଣୀ ପଣ୍ଡା ଆମରି କଥା ହିଁ କହୁଛି।
ସେତେବେଳେ କିଏ କୋପରେଟ୍ କରୁଥିଲା ନା ଏମିତି ପଚାର?
ସେତେବେଳେ ମୋତେ ହେଭି କୋପରେଟ୍ କରିଛି ହରି। ଆପଣ ଜାଣିଛନ୍ତି, ତାଙ୍କର ହାତ ନାହିଁ।
ହଁ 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 ବହୁତ ପପୁଲାର ଥିବେ।
ହରି, ହରିକି ବରମୁଣ୍ଡାର। ମୋ ଜୀବନର ସଂଘର୍ଷ କାହାଣୀର ପ୍ରଥମ ପୃଷ୍ଠାର ପ୍ରଥମ ଦିନ ସେ ଦେଖିଛନ୍ତି।
ବହିଟା ଯେତେବେଳେ ଲେଖା ହବ, ମାନେ ଆସିବ,
ତାଙ୍କୁ କେବେ ଦେଖାରେ ପଚାରିବେ ଯେ ରାଣୀ ପଣ୍ଡାର ପ୍ରଥମ ଦିନର ଘଟଣା କଣ, ତୁ କହ ଟିକେ। ସିଏ ହେଉଛି ତଥ୍ୟ। ଇଏ ଓଡ଼ିଶାରେ କେହି ମୋତେ ଚିହ୍ନି ନଥିଲେ, ସିଏ ମୋତେ ଫାଷ୍ଟ, ମାନେ ମୋ କ୍ୟାରିୟରର ଆରମ୍ଭ ମୋତେ ସେ ଚିହ୍ନିଛି ଆଉ ମୋତେ ବହୁତ ସାହାଯ୍ୟ ବି କରିଛି ସେ ଟାଇମ୍ରେ। ଏମିତିକି ପ୍ରୋଗ୍ରାମ ଦେବା, ମୁଁ ଯେତେବେଳେ ରହିବାକୁ ମୋ ପାଖରେ ଘର ନଥିବ, ତାଙ୍କ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ରଖିବା। ତ ମୁଁ ତ ଏତେ କହିପାରିବିନି ଆଉ। ସେଇ ବସ୍ ଷ୍ଟାଣ୍ଡରେ ମୁଁ ଗଣଦୁଷ୍କର୍ମର ଶିକାର ହେଇଥିଲି। ବହୁତ ଗୁଡ଼ାଏ ମାନେ ଦେହଲୋଭୀ ପୁରୁଷ ମୋତେ ଆଟାକ୍ କରିଥିଲେ।
କ'ଣ ସେଇ ସମୟରେ ଯେତେବେଳେ କି ଘରକୁ ଯାଉନଥିଲେ ସେ?
ହଁ।
ବୟସ କେତେ ଆପଣ?
14 ବର୍ଷ।
ଛୋଟ ପିଲାଟେ, ଝିଅଟେ।
କୋଉ ସିନେମା ହଲ୍, କୋଉ ଦୋକାନ ଗଳି, କୋଉ ବଣ ଜଙ୍ଗଲ ମୁଁ ମିଶିନି।
ସେଦିନ କ'ଣ ହେଇଥିଲା, ଦିନରେ ନା ସନ୍ଧ୍ୟାରେ ନା ରାତିରେ?
ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା ରାତି ଟାଇମ୍ ତ ବର୍ଷା, ଦୁଡୁ ବର୍ଷା, ପବନ, ଝଡ଼ି ବତାସ ପୁରା ଜୋରଦାର। କେହି ନାହାନ୍ତି, ମଦୁଆ ପଣ୍ଡା ଅଛନ୍ତି। ବହୁତ ଗୁଡ଼ାଏ ମୁଁ ଶିକାର ହେଇଛି। ସେଦିନ ବି ସେମାନେ ମୋତେ ଆଟାକ୍ କରିଛନ୍ତି, ତା ପରଦିନ ବି ମୋତେ ଆଟାକ୍ କରିଛନ୍ତି।
କ'ଣ ହେଲା, ଆପଣ ଠିଆ ହେଇଥିଲେ?
ବସିଥିଲି ନା ମୁଁ।
ସେଇଠି?
ବସିଥିଲି।
ରାତି ସେମିତି କାଟି ଦଉଥିଲେ?
ସେମିତି ରାତି କାଟିକି ବହୁତ। ମୁଁ ଗୋଟେ ବସ୍ ତଳେ ଯାଇକି ଲୁଚିକି ରହିଲି।
କେତେ ଜଣ ଥିଲେ?
ସେ 6-7 ଜଣ ଖଣ୍ଡେ ଥିଲେ। ବସ୍ ତଳେ ମୁଁ ଲୁଚିକି ରହିଛି ଆଉ ସେମାନେ ଟାର୍ଗେଟ କଲେ ଏଇ ଝିଅଟାକୁ ରେପ୍ କରିବା। ସେମାନେ ଦିନ ସାରା ବି ମୋ ପଛରେ ଗୋଡ଼େଇଛନ୍ତି। ତା ପରଦିନ ସକାଳ ଖୋଜିଛନ୍ତି ମୋତେ।
କେମିତି ବାହାରିଲେ ସେଦିନ ରାତିଟା, କେମିତି ବାହାରିଲେ?
ବହୁତ କଷ୍ଟ। ମାନେ ଯଦି ଆମେ ଫିଲ୍ମ ଭିଜୁଆଲ ଦେଖିବା, ଲୋକଙ୍କ ଛାତି ଥରିବ। ବହୁତ କଷ୍ଟ। ମାନେ ବର୍ତ୍ତମାନ ଜେନେରେସନରେ ଯେଉଁଟା ରେପ୍ ହେଉଛି, ତା ହାତ ଧରୁଛନ୍ତି, ଗୋଡ଼ ଧରୁଛନ୍ତି, ଏଇସବୁ ପ୍ରକାର ହେଉଛି ନା, ଏତେ ପରେ ବି ସେ ବଞ୍ଚି ପାରୁନାହାନ୍ତି, ରେପ୍ ହେଉଛନ୍ତି। ବଟ୍ ମୋର ବି ସେଇଆ ହେଇଥିଲା। ମୁଁ କେମିତି ବଞ୍ଚିକି ଆସିଛି ମୁଁ ନିଜେ ଜାଣିନି।
ଆପଣ ସେ କ'ଣ?
ମୋ ଦେହରେ ଲୁଗା ରଖିଲେନି, ମୁଁ ପୁରା ଉଲଗ୍ନ। ମୁଁ ଯେଉଁ ପିନ୍ଧିଥିଲି, ଯେଉଁ ଓଢ଼ଣୀଟା ପିନ୍ଧିଥିଲି, ମୋର ଗୋଟେ ଚୁଡ଼ିଦାର ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି, ସାର୍ଟ ପିନ୍ଧିଥିଲି, ଗୋଟେ ଓଢ଼ଣୀ ଥିଲା ମୋ ଦେହରେ। ସେ ଓଢ଼ଣୀ ମୋର ଘୋଷାରି ନେଇଗଲେ, ସାର୍ଟ ପୁରା ଫାଡ଼ିଦେଲେ ପୁରା। ମୁଁ ସେ ଓଢ଼ଣୀ ପିନ୍ଧିକିରି ମୁଁ ଲୁଚିକି ରହିଛି ଭିତରେ, ଯେଉଁ ଇଏ ଭିତରେ, ବସ୍ ଇଏ ଭିତରେ ମୁଁ ଲୁଚିକି ରହିଛି। ତାପରେ ମୁଁ ଯେଉଁଠି ଡାନ୍ସ ଫାନ୍ସ ଇଏ କରୁଥିଲି, ମୁଁ ତାଙ୍କ ଘରକୁ ଯାଇକି ତାଙ୍କୁ ଗୋଟେ ତା ପରଦିନ ଜଣକୁ ପଇସା ମାଗିଲି। ଗୋଟେ ମାନେ ଏମିତି ପିନ୍ଧିଥିଲି, ମାନେ ଯେମିତି କ'ଣ କହନ୍ତି, ଓଢ଼ଣୀଟା ଏମିତି ପିନ୍ଧିଛି, ତାଙ୍କ ଘରକୁ ଗଲି। ସେ ପରିସ୍ଥିତି ଦେଖି ସେ ମୋତେ କବାଟ ଦେଇଦେଲେ। ଏବେ ବି ମୂକ ସାକ୍ଷୀ ବରମୁଣ୍ଡା, ସରି, ଖଣ୍ଡଗିରି ଆମର ନାଇଁ, ରାଜଧାନୀ କଲେଜ, ରୁଚିକା ମାର୍କେଟ, ରୁଚିକା ମାର୍କେଟ ଉପରେ ଗୋଟେ ପାନ ଦୋକାନ ଅଛି। ଆପଣ ତ ପାନ ଦୋକାନ ଯାଇକି ପଚାରିବେ, ସେ ରାଣୀ ପଣ୍ଡା ଆଜି ଯେଉଁ ଦିନରେ ଯେଉଁ ରାଣୀ ପଣ୍ଡା ନିଏ, ସିଏ ବିଗତ ଦିନରେ ତ ଦୋକାନରେ ଚା କପ୍ ଆଣିଥିଲା କି? ସେ କହିବ ହଁ କି ନା। ସେ ଯେଉଁ ପଇସା ଦେଲା, ମୁଁ ସେଇ ପଇସାରେ ଡ୍ରେସ୍ କିଣିଲି, ପିନ୍ଧିଲି। ଜଷ୍ଟ ପିନ୍ଧିକି ଯାଇଛି, ସେମାନେ କେମିତି ମାନେ ଟୋକା ତାଙ୍କର ଚାଲ ଲାଗିଛି ନା କେମିତି ହେଇଛି, ସେମାନେ ମୋତେ ଦେଖି ଦେଇଛନ୍ତି। ଗୋଟେ ଦିନ ପୁରା ଚାଲିଗଲା, ଗୋଡ଼େଇଛନ୍ତି ମୋତେ ପୁରା।
ପୁରା ଦିନେ ଆପଣଙ୍କ ସହିତ?
ପୁରା ରାତିଟା ଏମିତି ହେଇଗଲା, ଦିନଟା ବି ଏମିତି ହେଇଗଲା, ଗୋଡ଼େଇଛନ୍ତି। ମୁଁ କୋଉ ସିନେମା ହଲ୍ ଭିତରେ ଭେସ୍ ପଶିଗଲି, ସିନେମା ଚାଲିଛି, ସେଠି ବସି ପଡ଼ିଲି, ଅନ୍ଧାର ହେଇଛି, ସେ ଖୋଜି ଖୋଜି ପାଇଲେନି। ପୁଣି ଗଲି ଆଉ କୋଉଠି ବସିଲି। ଏମିତି ହେଇ ହେଇ ଗୋଟେ ପୁଅ ମୋତେ ପୁରା ଦେଖିଛି, ମାନେ ମୋ ପିଛା କରି ସେ ମାର୍କ କରି ମୋତେ କହିଛି କି ତୁ ଚାଲ, ମୁଁ ତୋତେ ନେଇକି ତୋ ଘରେ ଛାଡ଼ିଦେବି।
ସେ କିଏ ମାନେ?
ମୁଁ ତାକୁ ଚିହ୍ନି ଜାଣିନି, ବଟ୍ ତାଙ୍କରି ଲୋକ ସେ। ମୁଁ ଆଉ କ'ଣ ଜାଣିଛି ତାଙ୍କ ଲୋକ?
ଯୋଜନା ବଦ୍ଧ।
ହଁ। ସେ ମୋତେ ନେଇକି ଯାଇଛି, ତା ରୁମକୁ ନେଇକି ଗଲା। ମୁଁ ସେଠି ଯାଇ ପହଞ୍ଚିଲି, ଦେଖିଲା ସେ କେହି ନାହାନ୍ତି। ଯାହା ହଉ, ଲୋକଟା ମୋତେ ହେଲ୍ପ କରିବ। ସେ ହେଲ୍ପ କରିବା ବାବଦରେ ମୋତେ ପୁରା ରିଲେସନ୍ ରଖିବା ପାଇଁ ପୁରା ମୋତେ ସେଇ ପରିସ୍ଥିତିକୁ ଆଣିଦେଲା। ତାପରେ ମୁଁ ଛାଟି ପିଟି ହେଇ ଆସିକି ବାହାରେ ଠିଆ, ମୋତେ ଛାଡ଼, ମୁଁ ଯିବି। ପୁଣି ମୁଁ ମୋତେ କହିଲା, ହଉ ଚାଲ, ମୁଁ ତୋତେ ଛାଡ଼ିଦେବି। କିନ୍ତୁ ସେ ଅଧା ବାଟରେ ମୋତେ ସନ୍ଧ୍ୟା ଆସିକି ହେଲାଣି 6:30 ପାଖାପାଖି ଏଇ ଟାଇମ୍ ସନ୍ଧ୍ୟା, ମୋତେ ଆଣିକି ଅଧା ବାଟରେ ଛାଡ଼ିଦେଲା ବାଇକ୍ରେ। ବସ୍ ନାହିଁ, କିଛି ନାହିଁ, ମୁଁ କେମିତି କ'ଣ କରିବି? ପୁଣି ରାତି ରାତି ଅଧା ବାଟରୁ ଚାଲି ଚାଲି ଆସି ପୁଣି ଭୁବନେଶ୍ୱର। ଭୁବନେଶ୍ୱର ଆସିକି ଚାଲି ଚାଲି ଆସିଛି ଅନ୍ଧାର ରାତି ଆସିଲି, ବାଟରେ ଲିଫ୍ଟ ମାଗି ମାଗି ଆସି। ତାପରେ ମୁଁ ସିଧା ଟ୍ରେନ୍ ଷ୍ଟେସନରେ
ଘରକୁ ଯିବା ପାଇଁ।
ଘରକୁ ଆଉ କେମିତି ଯିବି? ଆଉ ମନା।
କୁଆଡ଼େ ଯିବେ ଭାଇ?
ସେ ଲୋକ କହିଲା ନା ଯେ ମୁଁ ତୋତେ ଘରେ ଛାଡ଼ିଦେବି କହିଲା, ମୋତେ ନେଲାନି ଆଉ, ମୋତେ ଅଧା ବାଟରେ ଛାଡ଼ିଦେଲା।
ସେତେବେଳେ ମନ ହେଲାନି ଯାଇକି ବାପାଙ୍କୁ ମାଆଙ୍କୁ ସବୁ କହିଦେବି, ମା ମୋ ସହିତ ଏମିତି ହେଲା, ମୁଁ ଆଉ ସବୁ କରିବିନି କିଛି?
ସେତେବେଳେ ଆଉ ସେ ପରିସ୍ଥିତି ଅଛି ଯେ ଆଉ ଫେରିବା ପାଇଁ ଅଛି? ମୁଁ ବା ଥରେ ଯାଇଥିଲି ଫେରିକି।
ୱାନ୍ ୱେଟା ଥିଲା ଲାଇଫ୍।
ମୋତେ ବସେଇଥିଲା, ମୁଁ ବ୍ରହ୍ମପୁର ପଳେଇ ଆସିଲି। ବ୍ରହ୍ମପୁର ଆସିକି ରହିଲି ବ୍ରହ୍ମପୁରରେ ଘର ଭଡ଼ା ନେଇ।
ବ୍ରହ୍ମପୁର ସହିତ ଆଗରୁ ଆଟାଚମେଣ୍ଟ ଥିଲା?
ଆଟାଚମେଣ୍ଟ ନଥିଲା। ମୁଁ ଯେଉଁ ପ୍ରୋଗ୍ରାମ ଗୁଡ଼ାଏ ନେଇଥିଲି, ସେଇଠି କିଛି ଜଣ ମୋ ଲୋକ ଚିହ୍ନା ଥିଲେ। ତ ଫାଷ୍ଟ ଯେତେବେଳେ ଘର ଛାଡ଼ିକି ଆସିଲି, ଚିହ୍ନା ଥିଲେ। ତାଙ୍କ ଥ୍ରୁ ମୁଁ ଘର ଭଡ଼ା ନେଇକି ରହିଲି। ମୁଁ 10 ବର୍ଷ ପାଖାପାଖି ମୁଁ ରହିଲି, ପ୍ରୋଗ୍ରାମ କଲି, ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇଲି, ବାର୍ରେ ଯାଇକି ଗୀତ ଗାଇଲି, ବାର୍ରେ ଡାନ୍ସ କଲି।
ଆଚ୍ଛା, ଇଏ ଗୋଟେ ନୂଆ ଜିନିଷ ଯେ ରାଣୀ ପଣ୍ଡା ଗୀତ ବି ଗାଆନ୍ତି।
ହଁ, ତାପରେ ମୁଁ ଇଏ କଲି, ଡ୍ରାମା ଥିଏଟରରେ ଯାଇକିରି ରୋଲ୍ କଲି। ଏମିତି ହେଲା ଭିତରେ ମୋ ଲାଇଫ୍ରେ ଜଣେ ଦେଖା ହେଲେ, ଡାନ୍ସ ଟିଚର୍ ଜଣେ, ବ୍ରହ୍ମପୁରର ବହୁତ ନାମୀ ଦାମୀ, ବାବୁଲା ଭାଇ ବୋଲି, ତାଙ୍କ ସାଙ୍ଗେ ଦେଖା ହେଲା।
ବାବୁଲା ଭାଇ ଯଦି ଦେଖୁଥିବେ ଜାଣିଥିବେ।
ଦେଖା ହେଲେ ମୋତେ ସେ ବହୁତ ସାହାଯ୍ୟ କଲେ, ବହୁତ ପ୍ରୋଗ୍ରାମ ଦେଲେ, ମୁଁ ସେଠି ରହିଲି। ତାପରେ ମୋ ଲାଇଫ୍ରେ ଗୋଟେ ପୁଅଟେ ଆସିଲା, ବ୍ରାହ୍ମଣ ଘର ପୁଅ। ସେ ମୋତେ ପଟାଇବା ପାଇଁ ମିନିମମ୍ 3-4 ମାସ ଲାଗିଯାଇଛି ତାକୁ।
ରାଣୀ ପଟିଗଲେ ତାପରେ?
ସେ ସେଭଳିଆ ଇନସିଡେଣ୍ଟ କଲା ସବୁ।
କ'ଣ କଲା?
ଏ ବିଷ ଖାଇଦେଲା, ଦୌଡ଼ି ବସିଲା, ଆଉ ସିଗାରେଟ ଚେଙ୍କ ମାରିହେଲା।
ଦେଖୁଛନ୍ତି?
ହଁ, ରୋଡ଼ରେ ପୁରା ଶୋଇ ପଡ଼ିବ, ମୁଁ ଗାଡ଼ି ଯାଉଛି, ରୋଡ଼ରେ ଶୋଇ ପଡ଼ିବ ସେ। ଯଦି ଏଇଠି ଆଇଲେ ନ କହିବୁ, ହଁ ନ କହିବୁ, ମୁଁ ଏଇଠି ମରିଯିବି, ଏମିତି କହିଲା। ମୁଁ କହିଲି, ତୁ ମୋ ବିଷୟରେ ଜାଣିଛୁ ମୁଁ କୋଉ କୋଉ ଦିଗରେ ଗତି କରିଛି? କହିଲା, ତୋ ପାଷ୍ଟ ମୁଁ ଜାଣିବା ଦରକାର ନାହିଁ, ମୁଁ ତୋତେ ବାହା ହେବି। ମୁଁ କହିଲି।
ରାଣୀ ସେତେବେଳେ ବଡ଼ ଷ୍ଟାର ହେଇଯାଇଥାନ୍ତି?
ନା।
ଆଚ୍ଛା।
ଜୀବନର ସଂଘର୍ଷ ଚାଲିଛି। ଦେଖା ହେଲା, ଦେଖା ହେଲା ପରେ ବହୁତ ଗୁଡ଼େ ଯଦି ଜୀବନରେ ଏତେ ପରେ ଯଦି ଗୋଟେ ପୁଅ ଆସିଛି, କିଏ ଗୋଟେ ପ୍ରଥମ ଥର
ଏତେ ସଂଘର୍ଷ କରୁଛି ଅନ୍ୟ ପାଇଁ,
କରୁଛି ମାନେ ମୋ ସଂଘର୍ଷ ଜୀବନରେ କହୁଛି ଯେ ମୁଁ ତୋତେ ସମାଜ ବାଧ୍ୟ, ମୁଁ ତୋତେ ବାହା ହେଇକି ରଖିବି। ମୁଁ ତା କଥାରେ ରାଜି ହେଉଛି। ରାଜି ହେଲା ପରେ 5 ବର୍ଷ ଲିଭିଂରେ ରହୁଛୁ 2 ଜଣ ଯାକ।
ଭୁବନେଶ୍ୱର?
ନା, ବ୍ରହ୍ମପୁରରେ।
ବ୍ରହ୍ମପୁର।
ଆମେ ରହିଲୁ ପୁରା 5 ବର୍ଷ ଲିଭିଂରେ ରହିଲୁ। ସେ ମୋର ଏତେ କେୟାର ନେଇଛି। ଆଜି ଯଦି ରାଣୀ ପଣ୍ଡା ଭଲ ଡ୍ରେସ୍ ପିନ୍ଧା ଷ୍ଟାଇଲ୍ ଶିଖିଛି, ମୁଣ୍ଡ କୁଣ୍ଡେଇବା ଶିଖିଛି, ଭଲ ପିନ୍ଧିଛି, ଭଲ ଖାଇଛି, କେବଳ ତା ପାଇଁ। ବହୁତ ମୋର ସେ କେୟାର ନେଉଥିଲା।
ରାଣୀ କହିପାରିବା ସେଇଟା ଫାର୍ଷ୍ଟ ଲଭ୍?
ୟେସ୍, ନିହାତି।
ତ ଫାର୍ଷ୍ଟ ଲଭ୍ ଭୁଲି ହୁଏନି।
ନା। ତାପରେ ସିଏ ମୋତେ ଅଲଗା ଘର ଭଡ଼ା ନେଇକି ବି ରଖିଲା। ତା ଭିତରେ ମୋ ପରିବାର ଟିକେ ଭୁଲ ବୁଝିକି ମୋ ପାଖକୁ ଯାଇକି ରହିଲେ। 10 ବର୍ଷ ହେଇଗଲା।
ସବୁ କିଛି ଠିକ୍ ହେଲାଣି ଧୀରେ ଧୀରେ?
ଧୀରେ।
ଧୀରେ।
100ରୁ ଗୋଟେ 20% ଯାଇକି ରହିଲେଣି।
ଗୋଟେ
ମୁଁ ବି ସେତେବେଳେ ମୋ ଭାଇକୁ ପାଠ ପଢ଼େଇଥିଲି, ମୋ ବୋଉ ହେରିକା ଯାଇ ରହୁଥିଲି, କିନ୍ତୁ ନନା ସାଙ୍ଗରେ ପଢ଼ୁନି, ନନା ସାଙ୍ଗରେ ପଢ଼ୁନି। ତାପରେ ଯାଇକି ଦେଖ ଏମିତି ହେଇକି ବାହାଘର ଯାଏ କଥା ଗଲା। ତାଙ୍କ ଘରେ ଟୋଟାଲ୍ ରାଜି ହେଲେନି ସେ ପୁଅ ଘରେ। ପୁଅ କହିଲା, ମୁଁ ତୋ ପାଇଁ ଘର ଛାଡ଼ି ପଳେଇ ଆସିବି ରାଣୀ, ତୋତେ ବାହା ହେବି, ମୋର ଘର ଦରକାର ନାହିଁ, ମୁଁ କିନ୍ତୁ ତୋତେ ରଖିବି, ବାହା ହେବି। ଏମିତି ଗୋଟେ ଇନସିଡେଣ୍ଟ ଘଟିଲା। ସେଠି ମୋତେ ଆଉ ଜଣେ ୱାନ୍ ସାଇଡ଼୍ ଚାହୁଁଥିଲା।
ସେଇ ଟାଇମ୍ରେ? ଟାଇମ୍ରେ?
ହଁ, ୱାନ୍ ସାଇଡ଼୍ ଚାହୁଁଥିଲା। ମୁଁ ତାକୁ ଗୋଟେ ଭାଇ ଦୃଷ୍ଟିରେ ଦେଖୁଥିଲି, ସେମିତି କିଛି ଖରାପ
ଆଫେକ୍ସନ୍ ନଥିଲା କିଛି?
ନ, ଖରାପ ଯିଏ ମୋତେ ଏମିତି ଦୃଷ୍ଟିରେ ଦେଖୁଥିଲା ତାର ଆଉ ମୋତେ ଯିଏ ଭଲ ପାଉଥିଲା ତାର ଏମିତି ନା।
ସାଙ୍ଗ ଆଉ ଦୁଶ୍ମନୀ।
ଦୁଶ୍ମନୀ। ସେ କହିଲା, ମୁଁ କେମିତି କରିକି ତାକୁ ଆଠୁ ଅଲଗା କରିଲା କରିକି ମୋର ଯିଏ ବୟଫ୍ରେଣ୍ଡ ଥିଲା, ତା ନାଁ ପିଣ୍ଟୁ, ତାର ଭ୍ୟାନ୍ ବହୁତ ଗୁଡ଼ାଏ ଥିଲା। ଆଗରୁ ସବୁ ଭ୍ୟାନ୍ ଥିବ, ଦେଖିଥିବେ ଗାଡ଼ି ଭ୍ୟାନ୍ ଗୁଡ଼ାକ, ତା ସବୁ ଭଡ଼ାରେ ଯାଏ। ସିଏ ଯେଉଁ ଲୋକଟି, ତାର ଚୋରା ମଦ ଭାଟି। ସେ କ'ଣ କରୁଛି, ଚୋରା ମଦ ଗୁଡ଼ାକ ସବୁ ପୂରେଇ ଦେଇଛି ଆ ଭ୍ୟାନ୍ରେ। ଆର ଡ୍ରାଇଭରକୁ, ମୋ ବୟଫ୍ରେଣ୍ଡର ଡ୍ରାଇଭରକୁ ହାତ କରିକି ଚୋରା ମଦ ଗୁଡ଼ା ସବୁ ପୂରେଇ ଦେଇକି ମାନେ ସ୍କ୍ୱାଡ଼କୁ ଧରେଇ ଦେଇଛି। ସେତେବେଳେ ଇଏ ଟୋକା ମୋ ପାଖରେ ଅଛି। ରାତି ଅଧ 12ଟା, 12:30, 1 ରାତି ଆକୁ ଆସିକିରି ମୋ ଘରଠୁ ଉଠେଇ ନେଇଗଲେ। କିଏ? ସ୍କ୍ୱାଡ଼ ବାଲା। ସେଇଭଳିଆ ସିନ୍ ସବୁ ଦେଖେଇଲା, ମୁଁ ଜାଣିଲି। ତାପରେ କହିଲି ଯେ ଏମିତି ହେଉଛି କ'ଣ ପାଇଁ, ମୁଁ ସେତେବେଳେ ଆଉ ଜାଣିନି। ତାପରେ ଯାଇକି ତାକୁ ମୁଁ ପଠେଇଲି ଚିଠି, କ'ଣ କରିବି? ସେ କହିଲା, ଦେଖ ରାଣୀ, ଏବେ ଯେଉଁ ପରିସ୍ଥିତି, ତୁ ପିଲାଟା ନଷ୍ଟ କରିଦେ, ମୁଁ ଗଲେ ତୋତେ ବାହା ହେବି। ମୁଁ ଦେଖିନି ଏଭଳି ପରିସ୍ଥିତି ହେଇଛି, ତା ପରିବାର ମୋତେ ଆସି ଏତେ ପ୍ରୋବ୍ଲେମ୍ରେ ପକାଉଛନ୍ତି, ସିଏ ଆସିନି ଜେଲରୁ, ମୋ ପାଖରେ କେହି ବି ନାହାନ୍ତି, ମୁଁ ଆଡ଼େ ନିଜେ ରୋଜଗାର କଲେ ମୋ ପରିବାରକୁ ପୋଷିବି, କ'ଣ କରିବି? ମୁଁ ବାଧ୍ୟ ହେଇକି ମେଡ଼ିସିନ ଖାଇଲି।
ଖରାପ ଲାଗିଲାନି? କଷ୍ଟ ଲାଗିଲାନି?
ନିହାତି ଭାବରେ। ତାପରେ ମେଡ଼ିକାଲ ଗଲି ଯାଇ, ସେତେବେଳେ ତ ଏଇ ଅପରେସନ୍ ଫପରେସନ୍ ହେଉନଥିଲା, ବହୁତ କଷ୍ଟ ହେଉଥିଲା।
ଏକୁଟିଆ?
ଏକୁଟିଆ। ସେଠି ବି ଅପରେସନ୍ କଲା ଟାଇମ୍ରେ ବି ଗୋଟେ ବାପାର ପରିଚୟ କାହାକୁ ଦରକାର, ସେଠି ଜଣେ ମୋତେ ଭଉଣୀ କରିଥିଲା, ତାର ନାଁ ପପୁ। ସିଏ ଆଜି ଯଦି ବି ଦେଖୁଥିବ, ସିଏ ବି ଜାଣିପାରନ୍ତି ତା ମନେ ରଖିଛି। ସିଏ ବାପାର ପରିଚୟ ଦେଇକି ସିଗ୍ନେଚର୍ କରିକିରି କଲା। ଯେଉଁ ଡକ୍ଟର ମୋତେ ମୋ ପିଲାକୁ ଅପରେସନ୍ କରିବ, ସେ ପ୍ରଥମେ କହିଲା, ମୁଁ ତୋ ସାଙ୍ଗରେ ରିଲେସନ୍ ରଖି ତାପରେ ତୋ ଛୁଆ ନଷ୍ଟ କରିବି।
ନାଇଁ, କ'ଣ କହିଲେ ପୁଣି?
ସିଏ କହିଲା ଯେ ମୁଁ ତୋ ସାଙ୍ଗେ ରିଲେସନ୍ ରଖିବି, ସେ ଡକ୍ଟର।
କିଏ?
ତାପରେ ସିଏ କହିଲା, ମୁଁ ନହେଲେ କରିବିନି।
ମାନେ ଡାକ୍ତର ଆପଣଙ୍କୁ କହିଲେ ଯେ ଆପଣଙ୍କ ସହିତ ଫିଜିକାଲି ହେବି?
ହଁ, ତାପରେ ମୁଁ ପିଲା ଏ କରିବି, କାରଣ ଆମର ଏଠି ହଉନି। ମୁଁ କହିଲି, କେତେ ଟଙ୍କା ନେବେ ହେଲେ କୁହନ୍ତୁ।
ବ୍ରହ୍ମପୁରରେ ଏ ଘଟଣା?
ହଁ, କେତେ ଟଙ୍କା ନେବେ ହେଲେ କୁହନ୍ତୁ, ମୁଁ ଦେବି ପଇସା। ମୋ ପାଖରେ ପଇସା ନାହିଁ, କିନ୍ତୁ ଯେଉଁ ପିଲାଟା ମୋ ସାଙ୍ଗେ ଯାଇଥିଲା, ସେ ପିଲା ବି ପପୁ ତା ନା, ସିଏ ଗୋପାଳପୁରର ପିଲାଟା, ଆମ ବ୍ରହ୍ମପୁର ଗୋପାଳପୁର। ସିଏ ଏ ଲାଇନ୍ର ପିଲା, ମୋତେ ଭଉଣୀ କରିଥିଲା, ଅପା ବୋଲି ଡାକେ। ଆଜି ବି ଯଦି ସେ ଟିଭି ଦେଖୁଥିବ, ସିଏ ବି କହିବ ଯେ ରାଣୀ ପଣ୍ଡା ଏସବୁ କଥା ମନେ ରଖିଛି। ସିଏ କହିଲା, ଅପା ତମେ ବ୍ୟସ୍ତ ହୁଅନି, କେତେ ଟଙ୍କା ଲାଗିବ ମୁଁ ମୋ ବାପା ଠାରୁ ଆଣିବି, ତମର କେମିତି ତମ ଦେହଟା ଆଗେ ଭଲ ହେଇଯାଉ, ଦେଖିବା ପରେ କ'ଣ ହେଉଛି। ମୁଁ ଏଠି କାହାକୁ କିଛି ଆଉ କହିପାରିବି, ସେ ମନା କଲା, ଆଉ ପଇସା ଦେଲେ ବି ହେବନି, ଆଉ ବାଧ୍ୟ ତା କଥା ରାଜି ଆଉ।
ଆପଣ ରାଜି ହେଲେ?
ହଁ, ରାଜି ହେବାକୁ ବାଧ୍ୟ। ସେ ସେଇଭଳିଆ ଏଇ କଲା। ବାହାରେ ମୋ ବୋଉ ଠିଆ ହେଇଛି, ବାହାରେ ସେ ପିଲା ଠିଆ ହେଇଛି, ଆଉ କେହି ନାହାନ୍ତି ସେଠି। ମୁଁ ରାଜି ହେଲି। ତାପରେ ସେ ଇଏ କଲା, ଅପରେସନ୍ କଲା। କଲା ପରେ ମୁଁ ବହୁତ କଷ୍ଟ ପାଇଲି। ତା 3 ମାସ ପରେ ସେ ପୁଅ ଆସିଲା, ଜେଲରୁ ଆସିଲା, ଆସିକି ଫାଷ୍ଟ ମୋ ପାଖକୁ ଆସିଲା, ରାଣୀ ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ, ଯେମିତି ହେଲେ ଆମେ ବାହା ହେବା, ମୁଁ ତ କୌଣସି ମୁହୂର୍ତ୍ତରେ
ଛାଡ଼ିବେନି।
ଛାଡ଼ିବିନି। ତାପରେ ତା ଘର ଲୋକ ବହୁତ ହଙ୍ଗାମା କଲେ, ବହୁତ ପ୍ରୋବ୍ଲେମ୍ କଲେ, କହିଲେ ତୁ ଆମ ପୁଅ ଜୀବନରୁ ପଳା, ଏଠି ରହନା, ଏମିତି ସେମିତି, ତୁ ଏଠି ରହିଲେ ଆମ ପୁଅ ବାହାଘର ହେଇପାରିବନି। ତାଙ୍କ ପୁଅର ଅନୁପସ୍ଥିତିରେ ମୋତେ ଏମିତି ସବୁ କହିଲେ, ବହୁତ ମେଣ୍ଟାଲି ଟର୍ଚର୍ କଲେ। ମୁଁ କହିଲା ଠିକ୍ ଅଛି, ମୁଁ ତମ ପୁଅ ଜୀବନରୁ ଆଉ ଏ ଟୋଟାଲି ଏଠି ଛାଡ଼ିକି ଚାଲିଯାଇଛି। ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର କେମିତି ଆସିଲି?
ତା ପାଇଁ ଆପଣ ବ୍ରହ୍ମପୁର ଛାଡ଼ିଲେ?
ହଁ, ଛାଡ଼ିଲି।
ସବୁ କିଛି କାମ ଠିକ ଚାଲିଥିଲା?
ହଁ, ଛାଡ଼ିଲି।
ତା ଛୁଆକୁ ସେଇଠି ଆପଣ ଡେଷ୍ଟ୍ରୟ କଲେ। ଯାତ୍ରାରେ କାଷ୍ଟିଂ କାଉଚ ହଉଛି ନା ନାଇଁ? ନାଇଁ, ଆପଣ କୋଉଠୁ ଆସନ୍ତି ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଆପଣ ଘର କୋଉଠି, ଆପଣ କେମିତି ସ୍କୁଲ ଲାଇଫ ଥିଲା, କେମିତି ଆପଣ ଏଇ ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ତ ମୁଁ ଏବେ ଆସିଲି, ଏଇ କରୋନା ପୂର୍ବରୁ ଆସିଲି, 2018
19।
18 19ରେ ଆସିଲି। ଫାଷ୍ଟ ମୁଁ ଆସିକି ଆଇଟମ୍ ଡାନ୍ସ କରୁଥିଲି ରଙ୍ଗମହଲରେ। ତାପରେ ମୁଁ ଇଷ୍ଟର୍ନ ମିଡ଼ିଆରେ ଏଣ୍ଟ୍ରି କଲି ଗୋଟେ ଆର୍ଟିଷ୍ଟ ହିସାବରେ। କଳାପାଣିର କଳାବତୀ ନାଟକ, ସୌମ୍ୟ ସାର୍ ମୋତେ ଚାନ୍ସ ଦେଇଥିଲେ, ବହୁତ ମାଇଲେଜ୍ ଦେଇଥିଲା ସେ ନାଟକ। ଏବଂ ରାଇମୋହନ ପରିଡ଼ା ସାର୍ ମରିଗଲେଣି, ତାଙ୍କ ସହିତ ଅଭିନୟ କରିବାର ମୁଁ ଗୋଟେ ସୁଯୋଗ ପାଇଥିଲି। ମୋ ହିରୋଇନକୁ ସେ ଭିଲିଆନ୍। ତାପରେ ଧୀରେ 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 ମୋର ଏଇ ଆମର କଣ୍ଟ୍ରୋଭର୍ସି ହେଲା।
ଯାତ୍ରା ପାଇଁ ଭାବିକି ସବୁ ଜୀବନଟା ହେଇଥିଲା ନା ତା ପୂର୍ବରୁ?
ମୁଁ ତ ଯାତ୍ରା କ'ଣ ଜାଣିନଥିଲି। ଯାତ୍ରାକୁ ମୁଁ ଦେଖିବାକୁ ପସନ୍ଦ କରେନି, ଯାତ୍ରା ନାଁ ଶୁଣିଲେ ମୁଁ ଘୃଣା କରେ। ମୁଁ ଜାଣିନଥିଲି ଯେ ସେଇ ଯାତ୍ରାରେ ମୁଁ ବଦନାମ ହେଇକି, ସେଇ ଯାତ୍ରାରେ ମୁଁ ପଇସା ରୋଜଗାର କରି, ସେଇ ଯାତ୍ରାରେ ମୁଁ କାମ କରି ଓଡ଼ିଶାର ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବି ଏବଂ ମୋ ପରିବାର ପ୍ରତିପୋଷଣ କରିବି ଏବଂ ମୁଁ ବଞ୍ଚିବି। କାଷ୍ଟିଂ କରୁଛି ଆଜ୍ଞା କ'ଣ ସବୁ ଜାଗାରେ ଏଇଟା ହେଉଛି। ଖାଲି ସେ ଯାତ୍ରା କଥା କହିବା, ସିନେମା କଥା କହିବା, ପ୍ରତ୍ୟେକଟି ଜାଗାରେ।
ସିନେମାରେ ତ ଆମେ ଶୁଣିଛୁ କାଷ୍ଟିଂ କାଉଚ ହଉଛି, ଆଲବମରେ।
ସବୁ କ୍ଷେତ୍ରରେ ହେଉଛି, କୋଉଠି ହଉନି, ସବୁ କ୍ଷେତ୍ରରେ ଅଛି। ନର୍ମାଲି ବି ଗୋଟେ ଅଫିସରେ ଗୋଟେ ଝିଅଟେ ଯଦି ଯିବ କାମଟା ମାଗିବାକୁ, ତା ବସ୍ କହୁନି ତୁ ମୋ ସାଙ୍ଗରେ ଶୋ ତମେ ଦେଖ, ଗୋଟେ ପୁଅଟେ ବି କାଷ୍ଟିଂ।
ରାଣୀକୁ କିଏ କହିଛି ନା ନାଇଁ କଥା?
ବହୁତ ଜଣ କହିଛନ୍ତି, ବହୁତ ଜଣ କହିଛନ୍ତି, ବହୁତ ଜଣ ଜବରଦସ୍ତି ବି ଆଟାକ୍ କରିଛନ୍ତି, ବହୁତ ଜଣ ଚାହିଁକି ବି ଚେଷ୍ଟା କରି ହେଇନାହାନ୍ତି। ବହୁତ ଜାଗାରେ ମୋତେ ସୁଟିଂ ସେଟ୍କୁ ଡାକିଥିବେ, ମୁଁ ସୁଟିଂକି ଯାଇଥିବି, ସେଠି ଗଲାବେଳକୁ ମାନେ ସୁଟିଂ ଫୁଟିଂ କିଛି ନଥିବ, ସେସବୁ ଖାଲି ଖରାପ ଜିନିଷ କରିବେ ବୋଲି ରେଡ଼ି ହେଇଥିବେ। ଗୋଟେ ଦିନ ଏମିତି ହେଇଥିଲା, ମୁଁ ବାଲୁଗାଁରେ ସୁଟିଂ କରିଛନ୍ତି, ସୁଟିଂ ହେବ ତମେ ଆସ।
ଯାତ୍ରା?
ନାଇଁ, ଏ ସୁଟିଂ କଥା ପ୍ରୋଗ୍ରାମ ଯାଇକି ଦେଖିଲା ବେଳକୁ ସେଠି କେହି ନାହାନ୍ତି, ସୁଟିଂ ନାହିଁ, ହୋଟେଲ ବୁକିଂ କରିଦେଇଛନ୍ତି। ମୁଁ ଯାଇକି ସେଇଠି ଅଛି ଭାଇ, ସେଠି ତିନିଟା ଖଣ୍ଡେ ଲୋକ ରେଡ଼ି ହେଇକି ଅଛନ୍ତି ଖାଲି ରିଲେସନ୍ ସେକ୍ସ କରିବେ ବୋଲି।
ସେଠୁ କେମିତି?
ମୁଁ କହିଲି ଆଜ୍ଞା କ'ଣ ଏଠି ସୁଟିଂ ଫୁଟିଂ କେତେବେଳେ ହେବ? ନା ସକାଳ ହେବ।
ରାତିରେ ଆପଣ ଯାଇଥାନ୍ତେ?
ଆଠଟା ଟାଇମ୍ ତିନି ଜଣ ମୋତେ ପୁରା ଜବରଦସ୍ତି କରିଛନ୍ତି ରେପ୍ ପାଇଁ। ମୁଁ କେଉଁ ପରିସ୍ଥିତିରେ ସେଠୁ ଏକୁଟିଆ ନିହାତି ତ, ଏକୁଟିଆ ତ ନେବିନି ଆଉ କ'ଣ, ମୋ ସାଙ୍ଗରେ କିଏ ଯାଇଥିଲା।
ଏକୁଟିଆ ଥିଲେ?
ମୁଁ କ'ଣ କଲି, ସେ ହୋଟେଲ ଭିତରେ ଗୋଟେ ମିରର ଥିଲା, ମିରରଟେ, ସେ ମିରରଟାକୁ ଏମିତି ଭାଙ୍ଗିଦେଲି। ଭାଙ୍ଗି ଦେଇକି ସେ କାଚଟା ମୁଁ ତାକୁ ଦେଖେଇଲି, ମୁଁ କହିଲି ଆଗ ମୋ ପାଖକୁ ଆସିବ, ମୁଁ ତମକୁ ଏ କରିଦେବି ନା ନିଜକୁ ନିଜେ ଏମିତି କହି ମୁଁ ପଳେଇ।
ଗୋଟେ ଝିଅଟେ।
ସେତିକି ନାହିଁ, ତାପରେ ଆସିଲା ପରେ ପୁଣି ଟ୍ରେନ୍ ଲାଇନ୍କୁ ପଳେଇ ଆସିଲି। ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଏପଟ ସେପଟ ହଉଛି, ଟ୍ରେନ୍ରେ ବସି ବସି ମୁଁ ବସିଯାଇଛି, ମୁଁ ଜାଣିନି ଟ୍ରେନ୍ କୁଆଡ଼େ ଆସି କଟକରେ ଆଜ କ'ଣ କରିବି, ହାତରେ ବେଶୀ କିଛି ନାହିଁ। ଏମିତି ବୁଲି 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 ଛତିଆରେ କିଛି ଦିନ ଯାଇକରି ମୁଁ ଘର ଭଡ଼ା ନେଇ ରହିଲି 300 ଟଙ୍କା ଦେଇ। ତା ଭିତରେ ସଂଘର୍ଷ ଚାଲିଲା ଚାଲିଲା, ଏଇ ସବୁ ଯାତ୍ରାରେ ବସିଲି। ବସିବା ଭିତରେ ଏମିତି ଜଣେ ଜୀବନରେ ବ୍ୟକ୍ତି, ମହାନ ବ୍ୟକ୍ତିତ୍ୱ ସାଙ୍ଗରେ ପୁଣି ଦେଖାହେଇଗଲା। ମହାନ ବ୍ୟକ୍ତିତ୍ୱ ମାନେ ଯେଉଁ କଥାରେ ଅଛି, କର୍ପୂରଟା ଉଡ଼ି ଯାଇଥିଲା, କନା ଖଣ୍ଡକ ଥିଲା, ସେ କନା ଖଣ୍ଡକୁ ସେ ଉଡ଼େଇ ଚାଲିଗଲା।
ଆପଣ ବି ଦିବାନା ପୁରା ହେଇଯାଇଥିଲେ, ପୁରା ପାଗଳ ପୁରା ପ୍ରାୟ ତାପରେ?
ନା।
ଆଉ?
ରାଣୀ ପଣ୍ଡା ଆଜି ପର୍ଯ୍ୟନ୍ତ ଉପରେ ପଡ଼ି କାହା ଉପରେ କାହା ପାଇଁ ପାଗଳ ହେଇନି। ରାଣୀ ପଣ୍ଡାକୁ ପାଗଳ କରିବା ପାଇଁ ସେମିତି ସେମାନେ ହେଇଛନ୍ତି।
ଆଚ୍ଛା, ତାପରେ ରାଣୀ ପଣ୍ଡା ଏମିତି ପାଗଳ ହେଲେ ଯେ କାନ୍ଦିଲେ ତାପରେ?
ଶୁଣନ୍ତୁ, ମୁଁ ଗୋଟେ ଝିଅ, ମୋ ଲାଇଫରେ ଗୋଟେ ଜିନିଷ ଘଟିଛି, ମୁଁ ନେକ୍ସଟ କିଏ ଗୋଟେ ମୋତେ ଭଲ ପାଇବ, ମୁଁ ଆଉ କେବେ ବିଶ୍ୱାସ ଭରସା କରିବି? କରିବିନି। ସିଏ ସେଇ ବିଶ୍ୱାସ ଜତେଇବା ପାଇଁ ସେ ସେମିତି ମୋ ପାଇଁ ସବୁ କଲା।
ସିଏ କ'ଣ କଲେ? ଇଏ ତ ହାତ ଗୋଡ଼ କାଟିଥିଲେ।
ଆଉ ସିଏ ଇଏ ତ ତାର ତଦୁର୍ପ, ଇଏ ପୁରା ଆଖି ବନ୍ଦ କରି ଭରସା ଦେଇକରି ଦେଖେଇଦେଲା ଯେ ଇଏ ଫିଲ୍ମ ବୋଲି ମତେ।
କ'ଣ କଲେ ଗୋଟେ ଏକ୍ସାମ୍ପଲ
ସିଏ ସେଟା କହିହେବନି ଆଉ, ବହୁତ ସିଏ ପୁରା, ସିଏ ଗୋଟେ ହିଷ୍ଟ୍ରି।
ଶୁଣନ୍ତୁ, ପ୍ରାୟ 4 କୋଟି ଲୋକ ଆପଣ ଦେଖୁଛନ୍ତି ଓଟିଭି ପୋଡକାଷ୍ଟରେ, ସମସ୍ତେ ଜାଣିବାକୁ ଚାହାନ୍ତି ଯେ ରାଣୀଙ୍କୁ ଇମ୍ପ୍ରେସ କେମିତି କରିଦିଆ।
ସେ ଦେଖନ୍ତୁ, ମୁଁ ଆକ୍ଚୁଆଲି କ'ଣ ଗୋଟେ ସରଳ ନିରୀହ ନିଷ୍କପଟ ମଣିଷ ଏକରେ, ତେବେ ମୁଁ ଜଲ୍ଦି ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଏ। ମୁଁ
ଏତେ ଧୋକା ଖାଇଲା ପରେ ବି?
ନା, କୁରକେଟ ନୁହଁ, ମୁଁ ଏତେ କ୍ରିଟିକାଲ ମଣିଷ ନୁହଁ, କମ୍ପ୍ଲିକେଟେଡ୍ ଲୋକଟା ମୁଁ ନୁହଁ। ଯେତେବେଳେ ଜଣେ ଲୋକ ମୋ ଲାଇଫକୁ ଆସିଲା, ମୁଁ ତାକୁ, ସିଏ ମୋ ପଛରେ ଗୋଡ଼େଇଲା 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 ଗୋଡ଼େଇଲା, ମୁଁ ସେତେବେଳେ କାହାକୁ ଲଭ୍ ଫଭ୍ କରିବା
ଅଲରେଡି ଆପଣ ଷ୍ଟାର ହେଇଯାଇଥାନ୍ତେ ସେତେବେଳେ?
ନା।
ଆଉ କୋଉ ମସିହାର କଥା ଏଇଟା?
ଏଇଟା କହୁଛି ମୁଁ 2016-17 କଥା କହୁଛି। ତା ଭିତରେ 532 ଟଙ୍କା ମୋତେ ଲାଇନ୍ ମାରିଛନ୍ତି। ମୁଁ ବି କେତେ ଜଣଙ୍କୁ ଏମିତି ଖେଳେଇ ଖେଳେଇ ରଖିଛି, କାହାକୁ ହୃଦୟରୁ ଭଲ ପାଇନି।
ଚାଲିଛି ସେ ଭିତରେ।
ହଁ, କିନ୍ତୁ ଯେତେବେଳେ ସିଏ ମୋର କରିବ ଆସିଲା, ମାନେ ମୋର କେୟାରିଂ ନେଲା, ମୁଁ ଦେଖିଲି ଯେ ଏତେ ଟଙ୍କା ଆସିଛନ୍ତି ଲାଇଫରେ, ପିଣ୍ଟୁ ପରେ ମୋ ଲାଇଫରେ ମୋତେ ଯେମିତି କ୍ୟାରିଂ ନେଚର ବାଲା କିଏ ଆସିନାହାନ୍ତି।
ଏ ଟିକେ ଅଲଗା।
ଯିଏ ଆସିଛନ୍ତି ଆଲୋ ଆଏ ବାଏ ବାଏ ଟାଇମ୍ ଖା ପିଅ ଯା, ଏଇଠୁ ଜିନିଷ ବେଟର। ସେ କ୍ୟାରିଂ, ତାହେଲେ ପିଲାଟା ସାଙ୍ଗ ଦୋସ୍ତି ପାଇଁ ପରଫେକ୍ଟ ଅଛି। ସାଙ୍ଗମାନେ ଏମିତି ହଉ 2 ଦିନ ଆମେ ଏମିତି ହେଇଛି, ସେଇଟା ଆଟ୍ ଟାଇମ୍ 2 ଜଣଙ୍କ ଆଡ଼କୁ ଲଭ୍ ହେଲା।
ଓ, ଗୋଟେ ଆଚ୍ଛା।
ହଁ। ମାନେ କିଛି ଦିନ ପରେ, ମାନେ 6 ମାସ ପରେ ଏମିତି ରହିବା ଭିତରେ ଆଟ୍ ଟାଇମ୍ ଲଭ୍ ହେଲା। ହେଲା ପରେ ଠିକ୍ ମୁଁ ମାଇଣ୍ଡ ସେଟ୍ କଲି। ସିଏ ମୋତେ ପ୍ରଥମରୁ କହିଲା ଯେ ରାଣୀ, ଆମେ ଏମିତି ରହିବା ସତ, ତୁ ଯଦି ଚାହିଁବୁ ରିଲେସନରେ ରହିବା ପାଇଁ ରହିପାରିବୁ।
କାହା କଥା କହ? ଜିମ୍ ବାଲା କଥା?
ବେଶ। ଆଉ କିନ୍ତୁ ମୁଁ ତୋତେ ବାହା ହେଇପାରିବିନି। ମୁଁ କହିଲି, it's okay, no problem. ମୁଁ ବି ଆଉ ବାହା ହେବାକୁ କାହାକୁ ଚାହୁଁନି। ଲାଇଫରେ ବହୁତ ଗୁଡ଼ାଏ ଜିନିଷ ଘଟିଛି, ଆଉ କ'ଣ ବାହାରିବି? ଆଉ ଜୀବନରେ କ'ଣ ଅଛି ଯେ ବାହାରିବି? ଇଏ ମୁଁ ତ ଆଉ ଇଏ ଆଜିକା ଯୁଗର ଝିଅ ନୁହଁ ଯେ ହଜାରେ ସ୍ୱାମୀ ପାଖରେ ଶୋଇକିରି ହଜାରେ ସୀତା କଟେଇକି ଲାଷ୍ଟକୁ ମୁଁ କହିବି, ଆହା ଝାଡ଼ି ଝୁଡ଼ି ଆଜ୍ଞା ମୁଁ ସତୀ, ଆସନ୍ତୁ, ମୋ ଭଳିଆ ସତୀ ଦୁନିଆ ନାହିଁ, ଗୋଟେ ଭଲ ସତ୍ୟବାନ ମୋତେ ବାହା ହେଇଯାଅ। ମୁଁ ତ କହିବିନି। ଯାହା ହଉ, ତାପରେ ଏମିତି ତାର ଏମିତି ଫ୍ରେଣ୍ଡସିପ୍ ହେଲା, ଟିକେ ଆମେ ହାଲକା ହାଲକା ରିଲେସନସିପ୍ରେ ଆସିଲୁ।
କେତେ ଦିନ ଚାଲିଲା? କି ହାଲକା ହାଲକା ରିଲେସନ କଣ?
ମାନେ ଏମିତି ଜଷ୍ଟ ଏମିତି ଗୋଟେ
ଚାଲିଲା ଗୋଟେ।
ହଁ।
କ୍ୟାଜୁଆଲି ଗୋଟେ।
କ୍ୟାଜୁଆଲି ଚାଲିଲା। ତା ଭିତରେ ମତେ ସିଏ ମୋ ସାଙ୍ଗେ ଗୋଟେ ଫ୍ରଡ୍ କଲା। କ'ଣ, ସେ ତାର ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ ଥିଲା, ତାକୁ ସେ ଦେଖା କରିବାକୁ ଯାଇଛି, ମତେ ଆଉ କହିନି।
ଚିଟ୍ କଲା ଆଉ।
ଚିଟ୍ କଲା। ମୁଁ କହିଲି, ଆରେ ତୁ ଯାଇଛୁ ତୋ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ, ମତେ କହିଦେଇଥାନ୍ତୁ।
ଆପଣ ବି 532 ଯାଉଥିଲେ ନା?
ମୁଁ ବି କହିଲି, ଯଦି ତୋତେ କୋଉ ଗର୍ଲଫ୍ରେଣ୍ଡ ଦେଖା କରିବାକୁ ଯାଇଛି, କହିଦେ, ରାଣୀ ମୁଁ ଯାଉଛି, ମୋତେ କିଛି ଫରକ ପଡୁନାହିଁ। ଆଉ ମୁଁ ତ ତୋତେ ବାହା ହେବା ଚକ୍କରରେ ନାହିଁ, ତୋତେ ହାର୍ଟଲି ଭଲ ପାଇକି ତୋ ପାଇଁ କାନ୍ଦିକିରି ହାତ କାଟି ଦେଇକି ସେମିତି ବି ମୋର ନାହିଁ। ତୋତେ ଯାଇଥିଲୁ, ମତେ କହିକି ପଳେଇଥାନ୍ତୁ, ସେମିତି କାହିଁକି?
ଠକିଲୁ କାହିଁକି?
ଠକିଲୁ କାହିଁକି? ଆରେ ଏମିତି ହେଇକି ତାପରେ ସେ ବୁଝେଇଲା, ନାଇଁ ଦେଖା ହେଲା ଏମିତି। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଏମିତି ପୁଣି କିଛି ଦିନ ଏମିତି ଚାଲିଲା। ତା ଭିତରେ ଏମିତି ସେ ପୁଣି ସେଇ ଯୋଉ ଝିଅକୁ ଦେଖା କରେ, ସେଇ ଝିଅ ପାଇଁ ଆମ ଦୁଇ ଜଣଙ୍କର ଝଗଡ଼ା ହେଲା। ସେତେବେଳକୁ 100ରୁ 50% ଖଣ୍ଡେ ଆମେ ଲଭ୍ ରିଲେସନରେ ଆସିଲୁ।
ମାନେ ପାଖକୁ ପାଖକୁ ଆସୁଛନ୍ତି।
ଆଉ ତାପରେ 7 ମାସ ବ୍ରେକଅପ୍। ଆଉ 7 ମାସ ବ୍ରେକଅପ୍, ପୁରା ବ୍ରେକଅପ୍ ହେଇକି ମୁଁ ବାନା ବାତରା ବୁଲି। ମୁଁ ପ୍ରଚୁର ପିଉଥିଲି ସେତେବେଳେ ମଦ, ମାନେ ପୁରା ଟୁଳୁ।
କଣ, କୋଉ ବ୍ରାଣ୍ଡ?
ସବୁ।
ଯାହା।
ପୁରା ମୁଁ ପୁରା ଗଞ୍ଜେଇଠୁ ଲଗେଇ ଭାଙ୍ଗଠୁ ଲଗେଇ ଭୟଙ୍କର ପୁରା ନିଶାରେ ପୁରା ଚୁର ହେଇକି ରହୁଥିଲି। ମୁଁ ଖାଲି ତା କଥା ଭାବିବି ମାନେ ଧାର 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 ମାରିଦେଇକି ତାଙ୍କ ଟିକେ ଶୋଇବି, ତାପରେ ପ୍ରୋଗ୍ରାମ ଯିବି।
ସେ ଗଞ୍ଜେଇ
ପୁରା ନିଶାରେ ପୁରା ଥିବି, ପୁରା ନିଶାରେ ଦେବି। କୋଉଠି ଖାଲି କୋଉ ଟୋକା ଦେଇକି ତା ମୁହଁ ଦୋଷ ଖାଲି, ଆରେ ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ମାନେ ମୁଁ ପୁରା ମାନେ ଅଲଗା ପ୍ରକାର।
ନାଇଁ ନାଇଁ।
ମାନେ ପୁଅ ପିଲା ଦେଖିଥିବେ ଲଭ୍ ପରେ ସେମାନେ ପୁରା ନିଶାରେ, ମାନେ ଯେମିତି ବିରହ ନିଆଁରେ ଜଳିକି ଯୋଉ ମଦ ପିଇ ପୁରା ମଲା ଗଲା ହେଇ ପଡନ୍ତି, ମୋ ପରିସ୍ଥିତି ସେଇଆ। ବୁଝିଲି, ଆରେ ହଉ, ଏମିତି ହେଇକିରି ଚାଲିଲା। ଏମିତି କୋଉ ନିଶା ନାହିଁ ଯେ ମୁଁ ଆଉ ନେଇନି।
କୋଉଟା ବେଶୀ ମାନେ କୋଉ ନିଶାଟା ଅଧିକା ଇଫେକ୍ଟ କରେ ନା ଆପଣ ଏକ୍ସପିରିଏନ୍ସ?
ସବୁ ପ୍ରକାର। ହାରାମାଟା ବହୁତ।
ହାରମାଟା କଣ ମୁଁ
ହାରାମା ଗୋଟେ ଡେଞ୍ଜର।
ହାରାମା କଣ?
ହଁ, ସିଏ ଗୋଟେ ଡେଞ୍ଜରିୟସ୍ ନିଶା। ଗଞ୍ଜେଇ, ବ୍ରାଉନ ସୁଗାର, ଡ୍ରଗ୍ସ, ଅଫିମ, ଭାଙ୍ଗ, ମଦକୁ ବି 500 ଥର ବିକିକିରି ଖାଇଦବ। ଗୋଟେ ଏଇ ସାଇଜର ଗୋଟେ ଏଇ ମୋଟାର ହାରାମାଟା ସିଗାରେଟ ଭଳିଆ ଥାଏ। ଏଇ ଏତିକି ମୋଟାର ଏଇଟା ଖାଲି 2 ଷ୍ଟ୍ରୋକ ନବ ମାନେ ମାଇଣ୍ଡ ପୁରା କୁଲ, ଆଉ ତତେ ପୁରା ନେଇଯିବ ସେ ଯୋଉ ପୁରା 95 ମସିହା ଯୋଉ ପୁରା ନେଇଯିବ।
କଣ ଲାଗିବ ହେଲା ପରେ, ନେଲା ପରେ କେମିତି ତାକୁ ମାନେ?
ମାନେ ଲାଗିବ କି ମୁଁ ଏଇ ଯୁଗରେ ଆଉ ନାହିଁ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ ଯୁଗକୁ ପଳେଇଛି। ମାନେ ମୁଣ୍ଡ ପୁରା ସେଇ ଖାଲି ଯେମିତି ଯୋଉ ଆମେ ଶୋଇଥିବା, ଆମେ ସ୍ୱପ୍ନ ଦେଖୁଥିବା, ଆମେ ପବନରେ ଏମିତି ପର ଲଗେଇକି, ମାନେ ସେଇଭଳିଆ ଲାଗୁଥିବ।
ରାଣୀ ହିରୋଇନ ହେଇଯାଇଥିଲେ ସେଟା ପରେ ପୁରା
ତାପରେ ଏମିତି ହେଇକି ପୁଣି ତାର ମୋର ଇଏ ହେଇଥିଲା ଭାତ ବ୍ରେକଅପ୍ରେ। ମତେ ତା କଥା ବହୁତ ମନେ ପଡ଼େ, ମୁଁ କାନ୍ଦେ। ସେତେବେଳକୁ 50% ଅଲରେଡ଼ି ଭଲ ପାଇବା ତା ପ୍ରତି ହେଇଗଲା।
ଯେତେବେଳେ କାନ୍ଦନ୍ତି ସେତେବେଳେ
ସେତେବେଳେ ମୁଁ ମନେ ପଡ଼ିଲା ମାନେ ତ ପୁରା ଚୁରୁ।
ଦେବଦାସର ପରଫେକ୍ଟ କ୍ୟାରେକ୍ଟର, ହଁ।
ପୁରା ଚୁରୁ।
Perfect.
ତାପରେ ଏମିତି ହେଇକି 7 ମାସ ପରେ ପୁଣି ତା ସାଙ୍ଗରେ ଦେଖା ହେଲା। କେସ୍ କାସ୍ ବି ହେଇଥିଲା, ମତେ ବାଡେଇଥିଲା ସେ।
କିଏ ବାଡେଇଲା?
ସେଇ ଯାହା କଥା ମୁଁ କହୁଛି।
ରାଣୀକୁ ଆଉ ଜଣେ ବାଡେଇଲା, ବିଶ୍ୱାସ ହୁଏନି।
ହଁ, ବାଡ଼େଇଲା, ପୁରା ଭୟଙ୍କର ବାଡ଼େଇଲା। ଏଇ ସେଇ ଟୋକି ପାଇଁ ବୋଲି ଝଗଡ଼ା ଝାଣ୍ଟି ହେଇକି ମୁଁ ତା ନାଁରେ।
ଆପଣ ପିଟିଲେ ନା ନାଇଁ?
ମୁଁ ଆଉ କଣ ଜିନ୍ ଟଙ୍କାଟା ମୋ ପିଟେ, ମୁଁ ଖାଲି ଦରଖାସ୍ତ କରିବା କଥା ନା। ତାପରେ ଏମିତି ହେଇକି କେସ୍ କାସ୍ ଦେଲି ତା ନାଁରେ। ପୁଣି ସେ ଥାନା ଟିକେ ଆଇଲା, ଏମିତି ଅଣ୍ଡରଟେକିଂ ଲେଖିଲା, ଆ ସାଙ୍ଗେ ମୋର କିଛି ରିଲେସନ୍ ନାହିଁ, ଏମିତି ଏମିତି ଚାପ ଫୁଲ ଦେଇଗଲା। 7 ମାସ ଯାଏଁ ବ୍ରେକଅପ୍। 7 ମାସ ଭିତରେ ମୁଁ ପୁରା ବାୟା ହେଇକି ଖୋଜିଲି। ଆଉ ବାୟା ଖୋଜିଲି ମାନେ ମୁଁ କ'ଣ ତାକୁ ବାହା ହେବି ବୋଲି ମୁଣ୍ଡ ରଖିଥିଲି ଗୋଟେ।
ଗୋଟେ ହ୍ୟାଙ୍ଗଓଭର ହେଇଯାଇଛି।
ହ୍ୟାଙ୍ଗଓଭର ହେଇଯାଇଥିଲା।
ଅଭ୍ୟାସରେ ପରିଣତ।
ଅଭ୍ୟାସରେ ପରେ ଜଣେ ଗଲା ପରେ ଗୋଟେ କଥାରେ ଅଛି, ମନେ ରଖିବେ, ଜଣେ ଲାଇଫରେ ଥିବ, ଫାର୍ଷ୍ଟ ଲଭ୍ ଥିବ, ଫାର୍ଷ୍ଟ ଲଭ୍ ଗଲା ପରେ ଯଦି ସେକେଣ୍ଡ ଲଭ୍ ଆସେ, ତମେ ଭାବିବ ଯେ ଫାର୍ଷ୍ଟ ଲଭ୍ ତ ଯାହା ମାରିକି ଯାଇଛି, ସେକେଣ୍ଡ ଲଭ୍ଟା ଆଇଲା ପରେ ଜୀବନଟାକୁ ପୁରା ମଧୁର କରିଦେବ, ପୁରା ପାନ ମଧୁରୀ ଭଳିଆ କରିଦେବ।
ସେ ମାରିଲା।
ମୁଁ ସେ ଭାବିଲି ଆଉ ସେକେଣ୍ଡ ଲଭ୍ ଟା ମାରିକି ଯିବ, ଜୀବନ ଥିବା ପର୍ଯ୍ୟନ୍ତ ଆଉ କେବେ ବି ଥାର୍ଡ ଲଭ୍ ଚିନ୍ତା ବି କରିବୁନି କି ମ୍ୟାରେଜ କଥା ବି ମୁଣ୍ଡରେ କେବେ ଉଠେଇବୁନି।
ସିଏ
ସେଇଠି ସବୁ ଚାପ୍ଟର କ୍ଲୋଜ ହେଇଯିବ।
ସେ ମାଡ଼ଟା ଅଧିକା କାଟେ।
ବର୍ତ୍ତମାନ ଯାହା ପରିସ୍ଥିତି ମୋର ଘଟୁଛି ସେଟା ମୁଁ ଅଙ୍କେଲି କହୁଛି। ତାପରେ କି 7 ମାସ ପରେ ପୁଣି ଗୋଟେ କୋଇନ୍ସିଡେଣ୍ଟ ଦେଖାହେଲା। ସେ ତାଆଡ଼ୁ କହିଲା, ରାଣୀ ଆଉ ଭୁଲ ହେଇଗଲା, ମୁଁ ତୋତେ ହାତ ଉଠେଇ ଦେଖିଲି ଏମିତି। ତାପରେ ମୁଁ ହଉ ଛାଡ଼େ, ଯାହା ହେଲା ହେଲା, ମୁଁ ତୋତେ ବହୁତ ମିସ୍ କରିଥିଲି। ଆଉ ସେ କହିଲା, ମୁଁ ବି ତୋତେ ବହୁତ ମିସ୍ କରିଥିଲି। ମୁଁ କହିଲି ଛାଡ଼େ, ଯାହା ହେଲା ହେଲା, ଆମେ ଦିଅ। ସେ ତାଆଡ଼ୁ କହିଲା, ଆମେ 2 ଜଣ ଏମିତି ରହିବା ସାଙ୍ଗ ହେଇକି ଲାଇଫ୍ ଟାଇମ୍, କିନ୍ତୁ ଏତିକି ମୁଁ ତୋତେ ବାହା ହେଇପାରିବିନି, ତୋର ମୋର ଜୀବନ ସାରା ଏମିତି ରହିବା।
ପୁଣି ସେଇ କଥା।
ମୁଁ କହିଲି ଓକେ ଡନ୍। ମୁଁ ସେତେବେଳେ ବି ରାଜି ହେବି ରାଜି। ରହିବା ଭିତରେ 5 ବର୍ଷ ଆମେ ରହିଲୁ। 5 ବର୍ଷ ହଁ, ଯେତେବେଳେ ଆମେ ପୁଣି ଆଉ ଥରେ ମିଶିଲୁ, ଦେଖାହେଲୁ, ମୋର ଖଣ୍ଡଗିରି କଣ୍ଟ୍ରୋଭର୍ସି ହେଲା। ଖଣ୍ଡଗିରି କଣ୍ଟ୍ରୋଭର୍ସିରେ ମୋ ପାଖରେ କେହି ନାହାନ୍ତି। ମୋ ଘର ଲୋକ ମୋତେ ଗାଳି ଗୁଲଜ କରି ଇଏ କଲେ, ସବୁ ଦେଖିଲେ। ତା ସାଙ୍ଗେ ମୋର ସିଏ ମୋତେ କହିଲା, ତୁ ରାଣୀ ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଅଛି, ତୁ ଲଢ଼, ତୁ ତ ଭୁଲ କରିନୁ ନା, ତୁ କାହିଁକି ଡରିବୁ, ତୁ ଲଢ଼, ମୁଁ ତୋ ସାଙ୍ଗରେ ଅଛି। କେହି ନଥାନ୍ତେ। ମୋତେ ଲାଗିଲା କି ମୋ ଲାଇଫ୍ରେ କିଏ ଗୋଟେ, ସିଏ ଗୋଟେ ମୋର ଗୋଟେ ଭଲ ବନ୍ଧୁ, ଭଲ।
ଏଇଟା ଯୋଉ 7 ମାସ ମାନେ କେତେ ସେତେବେଳକୁ ଆପଣ ଇନସିଡେଣ୍ଟ ହେଇଯାଇଥାଏ, ଖଣ୍ଡଗିରି ଇନସିଡେଣ୍ଟ?
ନା। ସେଟା ସେତେବେଳେ ହେଇନି। ତାପରେ ଯେତେବେଳେ 7 ମାସ ପରେ ଆମର ପୁଣି ଆଉଥରେ କୋ ଇନସିଡେଣ୍ଟରେ ଏମିତି ରୋଡରେ ଗୋଟେ ଦେଖା ହେଇଗଲା।
ହଁ, ସେ କଥା।
ସେ ରୋଡରେ ଠିଆ ହେଇଥିଲା, ମୁଁ ଦେଖା 2 ଜଣଙ୍କ ଆଖି ଆଖି ପଡ଼ିଗଲା।
ପୁରା।
ହଁ, ପଡ଼ିଆ। ମୁଁ ସେତେବେଳେ ମୁଁ ନିଶାରେ ଅଛି। ମୁଁ ମାନେ ସିନ୍ଧୁ ଭାଇ ବୋଲି ଜଣେ ଡାନ୍ସର ଅଛନ୍ତି, ସେ ଏବେ ଦେଖୁଛି, ସେ କହେ, ରାଣୀ ତୁ ମୋ କଥା କହିଦଉଛୁ, ଏଗୁଡ଼ା କହିଦଉଛୁ।
ମାଲ ପିଲା ବେଳକୁ କିଏ ପାର୍ଟନର ଦରକାର ନା ଏକୁଟିଆ?
ନାଇଁ, ସେ ମୋଠୁ ବହୁତ ବଡ଼ ଭାଇ ଜଣେ ହେବେ। ସେ ଗାଡ଼ି ଚଲାଉଥିଲେ, ମୋ ପଛରେ ବାନା ଜଣେ ବଇଥିଲେ, ମୁଁ ଆଗରେ ବସିଥିଲି। ମୁଁ ଦେଖିଥିଲି, ମୁଁ ଦେଖ ଦେଖ, ସେ ଠିଆ ହେଇଛି ସେଠି। ସେ କିଏ ଦେଖ, ସେ ଠିଆ ହେଇଛି। ତାପରେ ତା ଆଖି ମୋ ଆଖି ପଡ଼ିଗଲା। ଆଉ ତାପରେ ସେ ହଠାତ୍ ମୋତେ ଫୋନଟା ବୁଲେଇଲା। ମୁଁ ଜଷ୍ଟ ତାକୁ ଫୋନ କରିବାକୁ ଯାଉଛି, ସିଏ ଫୋନ କଲା।
ସେ ଫୋନଟା
ମାନେ ମୁଁ ଯାଉଛି ଫୋନ କରିବାକୁ, ତାର ଫୋନ ହେଲା। ମୁଁ କହିଲି ଅମିକି, ଆଉ ତୁ, ମୁଁ ଯୋଉ ଭାବୁଥିଲି ତୁ ଫୋନ କରିବୁ, ତୁ ଫୋନ କଲୁ। ମୁଁ ପୁରା ନିଶ, ମାନେ ମୋର ଆଉ ମୁଁ ଏ ଯୁଗରେ ନାହିଁ। ତାପରେ କହିଲା ଦେଖା ହବ? ମୁଁ କହିଲି ହଁ, ଦେଖା ହେବି। ମୁଁ ଗୋଟେ ଗୋଲାପ ଫୁଲଟେ କହିଲି ଚାନ୍ଦି ଦେଖା ହେବାକୁ। ମୁଁ କହିଲି ଯାଉ ଦେଖା ହେବି। ଆଉ ଗୋଟେ କଫି ସପ୍ରେ ଦେଖା ହେଲି। ମୋ ସାଙ୍ଗେ ଯୋଉ ବାନରସେନା ଥିଲେ ବାହାରେ ସବୁ ଜଗିଲେ, କହିଲେ ରାଣୀ ଯା, ଏତେ 7 ମାସ ବ୍ରେକଅପ୍ ହେଇଛି, ଏତେ ମାସର ଲଭ୍, ଯା ଟିକେ ଦେଖା ହେଇଯା। ମୁଁ କହିଲି ଦେଖା ହେଲି। ଦେଖା ହେଲା ପରେ କଥାବାର୍ତ୍ତା ହେଲୁ, ଫାଇନାଲ୍ ହେଲା, ମାନେ ମିଶିକି ଯେମିତି ରହିବା କଥା ରହିଲୁ। ସେ ମୋର ଯେମିତି କେୟାର ନେବା କଥା ନେଲା, ଯେମିତି ଆମେ।
କେତେ ବର୍ଷ ଚାଲିଲା?
ପୁଣି 3 ମାସ ଖଣ୍ଡେ ସେମିତି ଚାଲିଲା। 3 ମାସ ପରେ ମୋର ଖଣ୍ଡଗିରି କେସ୍ ହେଲା। କେସ୍ ପରେ ତ ସେ ଟୋଟାଲ୍ ରହିଲା ଲାଇଫ୍ରେ ଆଉ।
ସବୁବେଳେ ପାଖରେ?
ସବୁବେଳେ ପାଖାପାଖି ରହିଲା। ମାନେ ମୋ ପାଖରେ ମୋ ପରିବାର ନାହାନ୍ତି, ମୋ ପାଖରେ ବନ୍ଧୁଜନ କେହି ନାହାନ୍ତି, ସିଏ ରହିଲା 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 ରହିଲା। ଆମେ 5 ବର୍ଷ ଏମିତି ଚାଲିଲା। 5 ବର୍ଷ ଭିତରେ ମୋର ସେତେବେଳୁ ତାର ବି ମୋ ପ୍ରତି ଭଲ ପାଇବା ପଳେଇ ଆସିଛି, ମୋର ବି ତା ପ୍ରତି ଭଲ ପାଇବା ପଳେଇ ଆସିଛି। ମୁଁ ତାକୁ କହିଲି ଯେ ଆଉ ବାହା ହେଇଗଲେ କେମିତି ହୁଅନ୍ତା? ସେ କହିଲା, ନାଇଁ ରାଣୀ, ମୁଁ ବାପା ମାଆଙ୍କର ଗୋଟେ ହେଲେ ପୁଅ, ତୁ ମୋଠୁ ବୟସରେ ବଡ଼, 8 ବର୍ଷ ମୋ ଠାରୁ ବଡ଼, ଆଉ ତୁ ଏ ଲାଇନ୍ ଝିଅ, ଆମ ଘରେ ରାଜି ହେବେନି, ଆମ ଘରେ।
କେବେ ଏ କଥାଟା କହିଲେ?
ଏଇଟା ହେଇଗଲାଣି 2020। ପ୍ରଥମରୁ ବି ସେ ମନା କରିଥିଲା, ତାପରେ ବି ମନା କରିଥିଲା। ବୋଲେ ଓକେ, ନୋ ପ୍ରୋବ୍ଲେମ୍, ତୁ ବି ଯୋଉଠି ବାହା ହଉଥିବ, ମୋ ଲାଇଫ୍ରେ ମୁଁ ଏମିତି ଏକୁଟିଆ ରହିବି, ତୋର ମୋର ଏମିତି କିନ୍ତୁ
ଚାଲୁଥିବ।
ସାଙ୍ଗ ଦୋସ୍ତି ରହିବ, କିନ୍ତୁ ଆଉ ରିଲେସନସିପ୍ରେ ଆମେ ରହିବ। ଜଣେ ବାହା ହେଇଯିବ, ମୁଁ କ'ଣ ଜାଣି ଶୁଣି ତା ଘର ପରିବାରକୁ ଭାଙ୍ଗିବି କି? ତାପରେ 5 ବର୍ଷ ପରେ ସେ ତା ଆଡ଼ୁ ମୋତେ କହିଲା ଇଏ ଆଉ ରାଣୀ।
5 ବର୍ଷର ଗ୍ୟାପ୍ ପରେ?
ହଁ, ଯେ ରାଣୀ, ଆମେ ବାହା ହେଇଯିବା।
ତାମାନେ 5 ବର୍ଷ ନା ଏବେ କେବେ?
5 ବର୍ଷ ପରେ ତ, ଏଇ 2 ବର୍ଷ ପୂର୍ବରୁ ବାହା ହେଇଯିବା। ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି ହେଁ, ये क्या हुआ? ହଠାତ କ'ଣ କହିଲେଣି ବାହାଘର କଥା?
ସେତେବେଳକୁ ଆପଣ ରାଣୀ ପଣ୍ଡା ହେଇଯାଇଥାନ୍ତେ?
ସେତେବେଳକୁ ମୁଁ ଅଲରେଡ଼ି ମୁଁ କହିଲି ସତ କହୁଛୁ ନା ମିଛରେ କହୁଛୁ?
ରାଣୀ ପଣ୍ଡା।
ମୁଁ ତୁ ତା ଘରେ ମୁଁ ଟିକେ ସଦା ଟିକେ ସରେ ନା, ସତ କହୁଛ ମିଛ? ସେ କହିଲା, ହଁ, ମୁଁ ସତ କହୁଛି, ବାହା ହେବା, କିନ୍ତୁ ତତେ ମୋର କ୍ରାଇଟେରିଆ ମାନିବାକୁ ପଡ଼ିବ। ମୁଁ ହଁ ମାନେ ଜୀବନରେ ଜଣେ ମୋ ଲାଇଫ୍ରେ ଯାଇଛି, ସେକେଣ୍ଡ ହେଉଛି ତୁ ମୋର, ତୋ ପରେ ମୋ ଜୀବନରେ ଆଉ କିଏ ଆସିବେନି, କି ଆସିଲେ ମୁଁ କାହାକୁ ଏଣ୍ଟ୍ରି କରିବିନି, କି ମୁଁ ଆଉ କାହାକୁ ନା ଲଭ୍ ନା ମ୍ୟାରେଜ୍। ତାର କିଛିଟା କ୍ରାଇଟେରିଆ ରହିଲା, ମୁଁ ତା କ୍ରାଇଟେରିଆ ମାନିଲି।
କ'ଣ କ୍ରାଇଟେରିଆ?
ବହୁତ ଗୁଡ଼ାଏ ରହିଲା।
ତଥାପି?
ତାଙ୍କ ଫ୍ୟାମିଲି ଯେଉଁ ଟାଇପ୍ର, ଆଜିକାଲି ନର୍ମାଲ ଘର, ତା ସାଥେ ବାହାରକୁ ବାହାରିବୁନୁ, ଛୋଟ ଡ୍ରେସ୍ ପିନ୍ଧିବୁନୁ, ସିନେମା କରିବୁନୁ, ଯାତ୍ରା କରିବୁନୁ, ମାନେ ଗୋଟେ ଟିପିକାଲ ଗୋଟେ ଘରଣୀ ଯେମିତି ରହନ୍ତି।
ସବୁ ମାନିଲେ ଆପଣ?
ମୁଁ ପ୍ରତ୍ୟେକଟି ଜିନିଷର ହଁ କହିଲି, ହଁ କହିଲି, ମାନିନି କହିଲା।
କିଛି ଯୁକ୍ତିତର୍କ ହେଲାନି ଯେ ମୁଁ ଏଇଟା କରିବିନି?
ହେଇଛି। ସିଏ ଗୋଟେ ଗୋଟେ ଜିନିଷ ଯୋଉ କହିଲା, ତାକୁ ନେଇ ବହୁତ ଯୁକ୍ତି ହେଲା। ବଡ଼ କଥା ହଉଛି ସମାଜ ସେବା କରିପାରିବୁନୁ।
କରିପାରିବୁନି?
କରିପାରିବୁନୁ।
କାହିଁ, କ'ଣ ଅସୁବିଧା ହେଲା ସେଥିରେ?
ତାଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଥିବ ସିଏ ଜାଣିଥିବେ।
ପଇସାଟା ଖର୍ଚ୍ଚ ହେଇଯାଉଥିଲା?
ୟେସ୍, ନିହାତି। ସିଏ ଟିକେ ମୋତେ ଯାହା ଏବେ ଯାହା ଫିଲ୍ ହେଉଛି, ଲୋଭ ଥିଲା ତାଙ୍କର। ରାଣୀ ପଣ୍ଡା ଉପରେ ଲୋଭ ନଥିଲା, ରାଣୀ ପଣ୍ଡା ପଇସା ଉପରେ ଲୋଭ ଥିଲା। ତାପରେ ମୁଁ କହିଲି ହଉ, ବହୁତ ଗୁଡ଼ିଏ ମାନେ ଇଏ ଭିତରେ ମୁଁ କହିଲି ରାଜି ହେଇଗଲି। ମୁଁ ଯେତେବେଳେ ରାଜି ହେଇଗଲି, ରାଜି ନହେବା ବାହାଘର ପାଇଁ ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ନହେବା ପୂର୍ବରୁ ସେ ଏମିତି ଗୁଡ଼ାଏ କାମ କରିଦେଲା, ଯେଉଁଗୁଡ଼ା ମୋତେ ଲାଗିଲା କି ନାଇଁ, ଏ ପିଲା ମୋତେ ବାହା ହେବ ଆଉ ମୋତେ ମୋ ଲାଇଫ୍ରୁ କେବେ ଯିବନି, ଏ ରହିଲା। ସେ ଯାହା କହିଲା ମୋତେ କଥା ମାନିଲି। ବଟ୍ ମୋ ଲାଇଫ୍ରେ କିଛି କିଛି ଇନସିଡେଣ୍ଟ ଆସିଲା, ଏ କଣ୍ଟ୍ରୋଭର୍ସି ସବୁ ହେଲା। ମୁଁ ବି ତାକୁ କହିଲି, ଦେଖ, ତୁ ତ ନିଜେ ଦେଖୁଛୁ ଏଭଳି ସବୁ ପ୍ରୋବ୍ଲେମ୍, ଆଉ ତୁ ତୋ ପରିବାରକୁ କେମିତି ବୁଝେଇବୁ ତୁ ଜାଣିବୁ। ସେ କହିଲେ, ତୁ ବ୍ୟସ୍ତ ହ, ମୋ ଘର ଲୋକଙ୍କୁ ବୁଝେଇବା ଦାୟିତ୍ୱ ମୋର। ଯେତେବେଳେ ମୋତେ ଟୋଟାଲ ବହୁତ ପ୍ରକାରର ସିଚୁଏସନ୍ କ୍ରିଏଟ୍ କରି ମୋତେ ପଟେଇ ଦେଲା, ପଟେଇ ଦେଲା ପରେ ସେ ଭାବିଲା ଯେ ଆରେ, ରାଣୀ ପଣ୍ଡା ତ ସବୁ କଥା ରାଜି ହେଇଗଲା, ବର୍ତ୍ତମାନ କରିବି କ'ଣ? ତା ପୂର୍ବରୁ ସେ ଆଉ ଗୋଟେ ଝିଅ ସାଙ୍ଗେ ରିଲେସନ୍।
ଆଚ୍ଛା, ସିଏ ଚାହୁଁଥିଲେ ଯେ ଆପଣଙ୍କୁ ଏମିତି କହିକି ଆପଣଙ୍କର ହାତ ଝାଡ଼ି ଦେବା ପାଇଁ। ଭାବିନଥିଲେ ଯେ ମୁଁ ମୋର ସବୁ କଣ୍ଡିସନରେ ସେ ରାଜି ହେଇଯିବ।
ହଁ, ନିହାତି। ତା ଭିତରେ ସେ ଆଉ ଗୋଟେ ଝିଅ ସାଙ୍ଗରେ ବି ଆଫେୟାର ରହିଯାଇଛି। ତା ସାଙ୍ଗରେ ହାଲୋ ହାଇ ବାଏ ବାଏ କଥାବାର୍ତ୍ତା, ତା ସାଙ୍ଗରେ ବସା ସବୁ ହେଇଛି। ବଟ୍ ମୁଁ ଆଉ ଜାଣିନି। ମୁଁ ଏବେ ସବୁ ଯାହା କଣ୍ଟ୍ରୋଭର୍ସି ହେଲା ମୋର, ତାପରେ ମୁଁ ଜାଣିଲି ଏଇଆ ଏଇଆ କଥା। ତାପରେ ତ ମୋର ସବୁ ଭଲ ଗୁଣ ଗୁଡ଼ାକୁ ସେ ସବୁ ସାଇଡ଼୍ କରିଦେଲା, ତ ଛୋଟ ଛୋଟ ଗୁଣ ଗୁଡ଼ାକୁ ସବୁ ଧରିକି ଝଗଡ଼ା କଲା ଆଉ।
ଏତିକି ଭିତରେ ସେ ଡବଲ ଡେଟ୍ ବୋଧେ କରୁଥିଲେ ଆପଣଙ୍କୁ, ଆପଣଙ୍କ ସହିତ ବି ଥିଲା, ଗୋଟେ ଝିଅଟା ସହିତ।
ନିହାତି।
ସେଠୁ କ'ଣ ହେଲା?
ତାପରେ ତ ସେ ଭିତିରିଆ ତା ସାଙ୍ଗରେ ରିଲେସନ୍ ରହିକି ମୋ ସାଙ୍ଗରେ ଧୀରେ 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 ଅପଡ଼ ପରେ ମୋ ଠାରୁ ସାଇଡ଼୍ ହେଲା। ମୁଁ ବହୁତ ବଡ଼ କହିଲି, ରିକ୍ୱେଷ୍ଟ କଲି, କାନ୍ଦିଲି ବୋବେଇଲି, ଆଣ୍ଠେଇ ହେଲି। ସେତେବେଳକୁ ମୁଁ ଜାଣିନି ଯେ ସେ ଆଉ କାହା ସାଙ୍ଗେ କମିଟେଡ଼ ଅଛି। ବହୁତ ଲେଟ୍ରେ ଜାଣିଲି, ବହୁତ ଲେଟ୍ରେ ସବୁ କଥା ମୋ ପାଖରେ ପହଞ୍ଚିଲା। ସେତେବେଳକୁ ଅଲରେଡ଼ି ମୁଁ ସେ ଲୋକ ପାଇଁ ସୋସିଆଲ ମିଡ଼ିଆରେ ବଦନାମ ହେଇସାରିଲିଣି। ଆଉ ଆମ ଓଡ଼ିଶାରେ ତ ନ୍ୟାୟ ନାହିଁ। ସବୁ ସରିଥିବ, ପୋଲିସ ପହଞ୍ଚିକି କହିବେ କ'ଣ ହେଇଛି। ସେତେବେଳକୁ ତ ମୁଁ ତାତିକି ଫାୟାର ହେଇଯାଇଥିବି। ତେଣୁ ମୁଁ ଦେଖିଲି ଆଗରୁ ବି ରାଣୀ ପଣ୍ଡାକୁ ନ୍ୟାୟ ମିଳିନି, ଏବେ ବି ରାଣୀ ପଣ୍ଡାକୁ ନ୍ୟାୟ ମିଳିବନି। ହାତ ଟେକିଦେଲି ଉପର ବାଲାକୁ, ଠିକ୍ ହେଇ ବସି ପଡ଼ିଲି।
ତାଙ୍କ ଘର ଲୋକ କୋଉଠି ଗୋଟେ ବାହାଘର ଠିକ୍ କରିଦେଇଥିଲେ।
କାହାର?
ସେ ଯୋଉ ଯାହା କଥା ଆପଣ କହୁଛନ୍ତି।
ଘର ଲୋକ ଠିକ୍ କରିନାହାନ୍ତି, ସେ ନିଜେ ଭଲ ପାଇକିରି ନିଜେ ଠିକ୍ କରିଛି। ରାଣୀ ପଣ୍ଡାକୁ ସାଇଡ଼ରେ ରଖିଥାନ୍ତା, ତାକୁ ବାହା ହେଇକି ସମାଜରେ ଦେଖିଥାନ୍ତା ଇଏ ମୋ ସ୍ତ୍ରୀ, ରାଣୀ ପଣ୍ଡାକୁ ମାନେ ସାଇଡ଼ରେ ରଖିଥାନ୍ତା। ସେଇଟା ମୁଁ କରେଇଦେଲିନି।
କାନ୍ଦିକି କାହିଁ ଭିଡ଼ିଓ ଗୁଡ଼ା ପକେଇଲେ?
ନିହାତି ଭାବରେ ମୁଁ ତ ଜାଣିନଥିଲି ଏଇ ଯେଉଁ କଥା ଗୁଡ଼ାକ ତା କାହା ସାଙ୍ଗେ ହେଇଥିଲା, କ'ଣ କମିଟେଡ଼ ଥିଲା, ମୁଁ ଜାଣିନଥିଲି। ପରେ ସବୁ ଜାଣିଲି, ଜାଣିଲା ପରେ ବହୁତ କଷ୍ଟ ଲାଗିଲା। ଏବଂ ମୁଁ ଭାବିଥିଲି କାଳେ ଏଇସବୁ ପରେ ପିଲା ମୋ ପାଖକୁ ଫେରି ଆସିବ, କିନ୍ତୁ ତାର ଓଲଟାଟା ହେଇଗଲା।
ଫେରି ଆସିବେ।
ତାର ବି ବହୁତ ଜଣ ଅଛନ୍ତି, ତାକୁ ମୋ ବିଷୟରେ ଭଡ଼କେଇଛନ୍ତି, ମତେଇଛନ୍ତି। ଆଉ ଗୋଟେ କଥା, ନିଜେ ଯଦି ଆମେ ଠିକ୍ ନାହିଁ, ଅନ୍ୟକୁ ଆମେ କହିପାରିବାନି। ମୁଁ ତା ସାଙ୍ଗସାଥି ବହୁତ ଜଣଙ୍କ ସାଙ୍ଗରେ ମୋ ତ ଇଏ ହେଲି, କିଛି ଲାଭ ହେଲାନି, ବରଂ ମୁଁ ନିଜେ ବଦନାମ ହେଲି। ସିଏ କିନ୍ତୁ ଆରାମସେ ଖାଇ ପିଇ
ବାହା ସରିଲାଣି?
ସ୍ତ୍ରୀକୁ ଧରି ବୁଲୁ।
ଆପଣ କହିଲେ ମୁଁ ବାହାଘର ଭାଙ୍ଗିଦେବି, କରିଦେବି।
ଗୋଟେ ଟାଇମ୍ ଥିଲା ମୁଁ ରିଭେଞ୍ଜ ଉପରେ ଥିଲି, ବଟ୍ ପରେ ବାସ୍ତବତା ମୁଁ ଭାବିନି, ମୁଁ ନିଜକୁ ସାଇଲେଣ୍ଟ କରିଦେଲି।
ଭୁଲିଗଲେଣି?
ଭୁଲି ହେବନି, ମୁଣ୍ଡରୁ ପୋଛି ଦେଇ, ମୁଣ୍ଡରୁ ନ ପୋଛିଲେ କ୍ୟାରିୟର ବର୍ବାଦ ହେଇଯିବ। ହୃଦୟ ତ କେଉଁଠି ନା କେଉଁଠି ରହିବ। 100ରୁ 90% ଚାଲିଯାଇଛି ସେ, ଆଉ 10% ଅଛି, ସେଟା ରହିବ ଏଇଥିପାଇଁ ଯେ ସେ ଯେଉଁ ପ୍ରକାର ଜୀବନରେ ଏତେ ସଂଘର୍ଷ ପରେ ସେ ସବୁ ଜାଣିକି ବି ମୋତେ ଧୋକା ଦେଇଯାଇଛି, ସେଇଟା ନିହାତି ମନେ ରହିବ। କେଉଁଠି ନା କେଉଁଠି ଗୋଟେ ଦାଗ ହେଇକି ରହିଯାଇଛି, ରହିଥିବ ଜୀବନ ସାରା।
ସମ୍ଭବପର ନୁହେଁ ପ୍ରେମ କଲା ପରେ ବ୍ରେକଅପ୍ ଆଉ ବ୍ରେକଅପ୍ରୁ ଭୁଲିବା।
ଏଟା ମୋର କ'ଣ, ସମସ୍ତଙ୍କର।
ମୋ ଅଭିଜ୍ଞତା ବି ସେମିତି କିଛି। ନିଜର ଅଭିଜ୍ଞତା ବି ସେମିତି କିଛି।
କିନ୍ତୁ ପସ୍ତେଇବେ, ପସ୍ତେଇବେ ହେଲେ ସେତେବେଳେ ଆମେ ସେ ନଥିବ।
ଦାନ୍ତ ଥିଲାବେଳେ ଦାନ୍ତର ମର୍ଯ୍ୟାଦା ବୁଝିବେ।
ବୁଝିବେନି। ଆଉ ସେତେବେଳେ କିଛି ନଥିବ, ସେତେବେଳେ ନେଉଳ ପଡ଼ିବ।
ଏବେ ପ୍ରେମରେ ଧୋକା ଖାଇକି, ଚାକିରିରେ ଧୋକା ଖାଇକି, ପରିବାରରେ ଗଣ୍ଡଗୋଳ ହେଇକି ଲୋକେ ଅନେକ ଗୁଡ଼ିଏ ଆତ୍ମହତ୍ୟା କରୁଛନ୍ତି।
ମୁଁ 5 ଥର ସୁଇସାଇଡ୍ ଆଟେମ୍ପ୍ଟ କରିଥିଲି ପିଲା ପାଇଁ।
ସେ ଗୋଟେ ପିଲା ପାଇଁ?
ସେଇ ଗୋଟେ। ବଟ୍ କୋଉଠି ନା କୋଉଠି ଭଗବାନ ମୋତେ ରକ୍ଷା କରିଦେଇଛନ୍ତି। ବେଳେବେଳେ ଭଗବାନଙ୍କୁ ମୁଁ ଶୋଧୁଛି, ରାଗୁଛି, ଚିଡ଼ୁଛି ତାଙ୍କ ଉପରେ।
କ'ଣ କଲେ ଆତ୍ମହତ୍ୟା ମାନେ କ'ଣ କଲେ?
ବହୁତ ଗୁଡ଼ାଏ, ମାନେ ମୁଁ ପୁରା ବିଷ ଖାଇବା ପରେ ଦୌଡ଼ି ଦେବା ଥର ଘରେ ବହୁତ ଥର ଫ୍ୟାନ୍ରେ ମୁଁ ରସି ଲଗେଇ ଦେଇଛି, ଥରେ ତାରି ସାମ୍ନାରେ ରସି ଲଗେଇ ଦେଇଥିଲି।
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପଡ଼କାଷ୍ଟ କୋଉ ଟିଭିରେ ଶୁଣୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ଯେ ଏମିତି କ୍ୟାରିୟରକୁ ଭୁଲିକି ଆପଣ ଗୋଟେ ଟପ୍ରେ ଅଛନ୍ତି କ୍ୟାରିୟରରେ, ଆପଣ ବୋଧେ
ନାହିଁ, ଟପ୍ରେ ନାହିଁ।
ନାଇଁ, ଯାତ୍ରା ଜଗତରେ ବୋଧେ ଏମିତି ଅଭିନେତ୍ରୀ କିଏ ନଥିବେ ଯାହାଙ୍କ ପାଇଁ ଯାତ୍ରାଟି ତିଆରି ହେଉଛି, ଯାହା କାହାଣୀ ଉପରେ ଯାତ୍ରା ତିଆରି ହେଉଛି। ସେଇ ଅଭିନେତ୍ରୀ ପ୍ରେମ ପାଇଁ ସୁଇସାଇଡ୍ କରିବ, ଆପଣ ଏବେ ଭାବୁଛନ୍ତି ଯେ ମୁଁ ଛାତିରେ ହାତ ରଖି ଯେ ଯାହା କରୁଥିଲେ ଠିକ୍ କରୁଥିଲେ?
କୋଉ
ସୁଇସାଇଡ୍ କଥାଟା, ମୁଁ ଆଟେମ୍ପ୍ଟ କଥାଟା।
କଥାରେ ଅଛି, ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ଗୋଟାଏ ରାସ୍ତା ଦେଖାଦିଏ, ସେଇଟା ହେଉଛି ସୁଇସାଇଡ୍। ତେଣୁ ମୋତେ ବି କିଛି ସମୟ ପାଇଁ ଲାଗିଥିଲା ଯେ ମୁଁ ମୋର ଜୀବନରେ ସବୁ କିଛି ସରିଗଲା, ଆଉ କିଛି ନାହିଁ। ଯେଉଁ କର୍ପୂର ଥିଲା, ଯେଉଁ କର୍ପୂର ଉଡ଼ିଯାଇଥିଲା, କନା ଖଣ୍ଡ ଥିଲା, ସେ କନା ଖଣ୍ଡ ବି ଉଡ଼ିଗଲାଣି, ଆଉ ଜୀବନରେ ବସିବା। ଆଉ ମୁଁ ବି ମୋ ଲୋକ ଲଜ୍ଜା, ନିନ୍ଦା, ଅପବାଦ, ଦୁନିଆ ଲୋକଙ୍କର ଟାହି ଟପରା, ଏସବୁ କ୍ୟାରିୟର ଆଗ ପଛ ସବୁ ବିଚାର କଲି। ମୁଁ ଦେଖିଲି ଆପଣ ସୁନା ଭେଣ୍ଡି ପର ସାଙ୍ଗରେ ମୁହଁ ଲାଗି ସେ ଲାଭ କ'ଣ? ଯିଏ ମୋ ନିଜର, ମୁଁ ଯାହାକୁ ହୃଦୟରେ ଭଲ ପାଉଥିଲି, ଯିଏ ମୋ ସାଙ୍ଗେ 8 ବର୍ଷ ରହିଲା, 8 ବର୍ଷ ରହିଲା ପରେ ସେ ମୋତେ ଚିହ୍ନି ପାରିଲାନି, ବୁଝି ପାରିଲାନି, ତାହେଲେ ମୁଁ ଅନ୍ୟମାନଙ୍କ ସାଙ୍ଗେ ଲାଗିଲେ ମୋତେ କ'ଣ ମିଳିବ? ମୁଁ ସେଥିପାଇଁ ନିଜକୁ ସାଇଡ଼୍ କରିଦେଲି। ମୁଁ କହିଲି ନା, ନମସ୍କାର ଭାଇ, ଯା। ରାଣୀ ପଣ୍ଡା ତୋତେ ମୁଣ୍ଡରେ ବସିବାକୁ ଚାହୁଁଥିଲା, ରାଣୀ ପଣ୍ଡା ତୋତେ ସୁନା ପାତ୍ରରେ ଖୁଆଇବ ବୋଲି ଭାବୁଥିଲା, ରାଣୀ ପଣ୍ଡା ତୋତେ ହୃଦୟରେ ବସିବ ବୋଲି ଭାବୁଥିଲା, ରାଣୀ ପଣ୍ଡା ତୋତେ ଗୋଟେ ବାହା ନ ହେଇକି ସ୍ୱାମୀର ଦରକାର ହେଇଥିଲା। ତୁ ଯଦି ରାଣୀ ପଣ୍ଡାକୁ ଠୋକର ମାରିଲୁ, ଯଦି ମୋ ଠାରୁ କିଏ ବେଟର୍ ଝିଅ ତୋତେ ମିଳେ, ମୁଁ ତ ଜାଣିଛି ସେ ଝିଅ ବେଟର୍ ନୁହଁ, ଯାହାକୁ ସେ ଧରିଛି ସେ ଝିଅ ବେଟର୍ ନୁହଁ, ସେ ଝିଅ ହିଁ ୟା ଲାଇଫ୍କୁ ନଷ୍ଟ କରିଦେବ। ଆଉ ପରେ
ଆପଣ ଜାଣିଛନ୍ତି ତାକୁ ବ୍ୟକ୍ତିଗତ ଭାବରେ?
ବ୍ୟକ୍ତିଗତ ଭାବରେ ଯଦିଓ ଜାଣିନି, କିନ୍ତୁ ନିହାତି ଭାବରେ
ଟିକେ ଗୁଇନ୍ଦା କରି ହେଲା କାହାକୁ ସେ ବାହା ହଉଛନ୍ତି?
ଜାଣିଛି। ଯଦି ଗୋଟେ ଭଲ ଝିଅଟେ ହେଇଥାନ୍ତା, ତାହେଲେ ମୁଁ ଏନି ହାଉ ବାହାଘର ଭାଙ୍ଗି ଦେଇଥାନ୍ତା।
ଆଚ୍ଛା, ହଁ, ତା ଜୀବନକୁ ସେ ନଷ୍ଟ କରୁଛି।
ହଁ। ବଟ୍ ମୁଁ ଦେଖିଲି ଏଠି ଝିଅଟା ଆସିଛି ପୁଅ ଜୀବନ ନଷ୍ଟ କରିବା।
ହେବାକୁ ଦିଅ।
ହବାକୁ ଦିଅ, ହଉନା।
ବଦଲା।
ଆଁ?
ବଦଲା
କୁକୁରମାନେ ଭାତ ଟେକି ଦେଲି ମୁଁ କିଛି ମୁଁ ଆଉ ରିଭେଞ୍ଜ ନେଇ କିଛି ଲାଭ ନାହିଁ। ମୁଁ ଦେଖିଲି, ମୁଁ ଥାନାରେ କେସ୍ କଲି, ପୋଲିସ ଓକିଲ ସାଙ୍ଗରେ ନ୍ୟାୟ ମିଳିଲାନି।
ପୋଲିସ ଆପଣଙ୍କ କଥା ଶୁଣିଲାନି?
କିଛି ନାହିଁ, ସେ ଲୁଚିକି ରହିଲା, 3 ମାସ ଲୁଚିକି ରହିଲା। ତାପରେ ହାଇକୋର୍ଟରୁ ବେଲ୍ ଆଣିକି ଆରାମସେ ଖୁଲମ ଖୋଲା ତା ସ୍ତ୍ରୀକୁ ଧରି ବୁଲୁଛି, କୁଆଡ଼େ ଯାଉଛି, କେତେବେଳେ ଯାଉଛି, କ'ଣ କରୁଛି, କ'ଣ ଖାଉଛି, କ'ଣ ପିଉଛି, କେଉଁଠି ଠିଆ ହେଉଛି, କେଉଁ କଲର୍ ଡ୍ରେସ୍ ପିନ୍ଧୁଛି, ଘରୁ କେତେବେଳେ ବାହାରୁଛି, ସେ ଝିଅ କେଉଁଠି ଯାଉଛି, ସବୁ ଖବର ମୋ ପାଖରେ।
ରଖୁଛନ୍ତି ଖବର?
ମୁଁ ଖବର ରଖିବି, ମୁଁ ଖବର ରଖିବି, ମୋ ପାଖକୁ ଖବର ଆସୁଛି, ମୁଁ ତାକୁ ମାଇଣ୍ଡରେ ହଟେଇନି।
ଆଭଏଡ୍ କରନ୍ତୁ।
କରିସାରିଲାଣି, ଅଲରେଡ଼ି କରିସାରିଲାଣି। ବଟ୍ ହଁ, ମୋ ତରଫରୁ କିଛି ଭୁଲ ରହିଲା, ଭୁଲ ନୁହଁ ଏଇଟା, ତା ପାଇଁ ସେଇଟା ଭୁଲ ହେଇପାରେ, ବଟ୍ ମୋ ପାଇଁ ମୁଁ ଜାଣିଲି ଠିକ୍, କାହିଁକିନା ମୁଁ ତାକୁ ସବୁବେଳେ ଗାଇଡ଼ କରୁଥିଲି। ସେ ମିସ୍ you life ହେଉଥିଲା, ସାଙ୍ଗସାଥିମାନଙ୍କ ସବୁ ମିଶିଲା, ବେପାରରେ ଧ୍ୟାନ ଦେଉନଥିଲା, ସବୁବେଳେ ଟୋକି ଫୋକି ଲଫଡ଼ାରେ ଥିଲା। ମୁଁ ତାକୁ ସବୁବେଳେ ଗାଇଡ଼ କରେ। ମୋ ଗାଇଡ଼ଟା ମୁଁ ଟିକେ, ମୁଁ ଯେଉଁ ଟାଇପ୍ର ମେଟେରିଆଲ୍ ଝିଅଟା, ମୁଁ ଟିକେ ସୋଧା ସୋଧି ଟିକେ କରେ ବୋଲି ସେଇଟାକୁ।
ସୋଦା ଟିକେ?
ନା, ମୁଁ ଭଲ ପାଇଁ ଶୋଧେ, କିନ୍ତୁ ଖରାପ ହଁ, ମୁଁ ତ ଶୋଧିଲେ ଅନର୍ଗଳ ଶୋଧା, ବଟ୍ ଯିଏ ସହି ପାଇଲା ସିଏ ଆଗକୁ ମାଡ଼ି ଚାଲିବ।
ଆପଣ ଟିକେ କେବେ ଶୋଧନ୍ତିନି? ନା, ମୁଁ ସହେନି, ମୁଁ ଇୟରଫୋନ୍ ଲଗେଇଦିଏ।
ନାଇଁ, ମୁଁ ଭଲ କଥା କହେ ଯୋଉଟାକି ତାକୁ ଗନ୍ଧେଇଲା, ପସନ୍ଦ ଆସିଲା, ହେଲା ହେ ଇଏ କ'ଣ ମତେ ପ୍ରବଚନ ଦେବ।
ରାଣୀ, ଏ ଯୋଉ ଗାଳିଟା କାହିଁକି ହୁଏ ମ? ବିନା ଗାଳିରେ କଥା ହେଇପାରିବେନି।
ଶୁଣନ୍ତୁ, ବହୁତ ଲୋକ ଜାଣିଛନ୍ତି ଯେ ରାଣୀ ପଣ୍ଡା ବିନା କାରଣରେ କାହାକୁ ଗାଳି କରେ, କାରଣ ଥାଇ ଗାଳି କରେ। ଆଉ ଏଇଟା ଭଲ ଭାବରେ ଯିଏ ଜାଣିଲେ ଜାଣିଛନ୍ତି, ଯିଏ ନ ଜାଣିଲେ ଜାଣିଛନ୍ତି।
ମା, ଭଉଣୀ, ବାପା, ଗୋସେଇଁ ବାପା, ମାନେ ପାଞ୍ଚ ବୁନିଆଦି ଦରକାର ଆପଣ ଗାଳି କରନ୍ତି, କାହାକୁ ଛାଡ଼ନ୍ତିନି।
ଆପଣଙ୍କୁ ମୁଁ ଏତେ ସମୟ ଧରିକି ମୋ ଜୀବନର କାହାଣୀ କହିଥାନ୍ତାନି। ଏତେ ଜୀବନରେ ଘଟି ସାରିବା ପରେ ଯଦି ମୁଁ ସଂଘର୍ଷ କରି କରି ଆଜି ଜାଗାରେ ପହଞ୍ଚିଛି, ଯଦି ମିଛରେ ଅପମାନ ଦିଆଯାଏ, ନିର୍ଯାତନା ଦିଆଯାଏ, ବଦନାମ କରାଯାଏ, ନିହାତି ଭାବରେ ମୋର ସବୁ ସହିବାର ସୀମା ଅତିକ୍ରମ କରିଛି।
ଆପଣ ତ ଫୋନ୍ କରି ଗାଳି କରୁନାହାନ୍ତି? ଯାହାକୁ ଫୋନ୍ କରି?
ସେମାନେ ତ ମୋତେ ଫୋନ୍ କରି ଗାଳି କରୁନାହାନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି।
ଆପଣ ବି ସୋସିଆଲ ମିଡ଼ିଆରେ ଗାଳି?
ମୁଁ ବି ସୋସିଆଲ ମିଡ଼ିଆରେ କହୁଛି, ଯେଷ୍ଟାକୁ ତେସା। ମୁଁ ବା ଦେଖିଲି ଆଉ ଇଏ ମୁଁ ଆଉ ଏ ଯୁଗ ଆଉ ମହାତ୍ମା ଗାନ୍ଧୀ ଯୁଗ ନାହିଁ।
ଏ ଗାଲ ଦେଖିଲେ ସେ ଗାଲ ଦେଖେଇଦେବ।
ତାକୁ ପୁରା ଫୋପାଡ଼ିକି
ଧଜିଆ ଉଡ଼େଇଦେବା। ମୋ ଧଜିଆ ବି ଉଡ଼େଇ ଦେଇଛନ୍ତି ଲୋକ। ମୋ ସବୁ ଧଜିଆ ଉଡ଼େଇ ଦେଇଛନ୍ତି, ଇଜ୍ଜତ ମାନ ମହତ ସବୁ ଧଜିଆ।
ଆପଣ କପିରାଇଟ୍ ବା କମ୍ୟୁନିଟି ଭାଇଲେନ୍ସ ଲାଗୁନି ଆପଣଙ୍କୁ ସୋସିଆଲ ମିଡ଼ିଆ?
ମୋ ଠାରୁ ତ ବହୁତ ବହୁତ ଜଣ ଭଲଗାରିଟି କରୁଛନ୍ତି।
ନାଇଁ ନା, ଆପଣ ଗାଳି ପାଇଁ ମୁଁ କହୁଛି।
ଗାଳି ପାଇଁ ମୋ ଠାରୁ ଆହୁରି ପୁରା ବିକୃତ ଧରଣର ଗାଳି ଲୋକ କରୁଛନ୍ତି, ତାଙ୍କ ଉପରେ କାହିଁ ଲାଗୁନି?
ନା, ମୁଁ ପଚାରୁଛି।
ରାଣୀ ପଣ୍ଡା ନ୍ୟାୟରେ କହେ, ଅନ୍ୟାୟରେ କହେନି। ରାଣୀ ପଣ୍ଡା ସେଇଠି କହେ ଯୋଉଠି ସେତିକି ତାକୁ ବାଧେ। ଆଉ ମୁଁ ବହୁତ ଜାଗାରେ ଭଲରେ ବି କହିଛି, ଶୁଣି ନାହାନ୍ତି। ଆଉ ଯୋଉଦିନ ମୁଁ ବା ବି ବା ପେ ପାରେ ଉଡ଼େଇଛି, ସେଦିନ ସବୁ ସ୍ପ୍ରେଡ୍।
ଆପଣଙ୍କ ଫେଭରେଟ୍ ଗାଳିଟା କ'ଣ?
ସେମିତି କିଛି ନାହିଁ।
ନା, ଫିର୍ ସେ ଗୋଟେ ଥିବ।
ବହୁତ ଅଭ୍ୟାସ କଣ, ଖାଲି ତ ଏଇ ଆଉ ଅଧିକାଟା କଣ କରିପାରେ।
ଅଭ୍ୟାସ ଯୋଉଟା ଥିବ। ଲୋକ କୁହନ୍ତି ରାଣୀ ଯେ ଯିଏ ଗାଳି କରେ ସେ ଖରାପ। ଆପଣ ଭାବନ୍ତି କି ଯିଏ ଗାଳି କରୁଛି ସେ ଖରାପ? ବ୍ୟକ୍ତିଗତ ଭାବରେ ମୁଁ ପଚାରୁଛି ଏଇଟା, ମାନେ
ମୁଁ ଗୋଟେ କଥା କହିବି, ଯିଏ ଗାଳି କରୁଛି ସେ ଖରାପ ନୁହଁ, କିନ୍ତୁ ବର୍ତ୍ତମାନ ଜେନେରେସନରେ ଲୋକ ଭାବୁଛନ୍ତି ଗାଳି କରି ଆମେ ରାତାରାତି ଷ୍ଟାର ହେଇଯିବୁ, ହାଇଲାଇଟ୍ ହେଇଯିବୁ, ଆଉ ଲୋକମାନେ ସେଇ ଜିନିଷକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି।
ମୁଁ କହୁଛି
ଯିଏ ଗାଳି କରୁଛି ତାକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି।
ମୁଁ କହୁଛି, କହିବା କଥା ମୁଁ ଗାଳି କରୁଛି, ମାନେ ମୁଁ ଗାଳି କରେ ସାଧାରଣତଃ, ମୁଁ କଥା ବେଳେ ମୁଁ ଗାଳି କରୁଛି, ତ ମୁଁ ଗୋଟେ ଖରାପ କି? ମୋତେ ବିବେଚନା କରାଯିବ କି ସମାଜରେ ତୁ ଗୋଟେ ଖରାପ ପିଲାଟେ ବୋଲିକି?
ଲୋକ ଦେଖିକିରି ଜଜ୍ କରିବାକୁ ପଡ଼ିବ, କିଏ କୋଉ ଭଳିଆ ଲୋକ, କିଏ ଜାଣି ଶୁଣି କହୁଛି, କିଏ ତା ନିଜ ଫାଇଟ୍ ପାଇଁ ଲଢ଼େଇ କରି କହୁଛି।
ହୃଦୟଟା ସଫା ଅଛି ତ ସେ ଗାଳି କରିଦେଇଛି ତାକୁ ଦେଖି।
ନା, ହୃଦୟ ଯାହାର ସଫା ସେ ପ୍ରଥମେ ଆଜ୍ଞା କରିବ।
ଆଜ୍ଞା ନ ଶୁଣିଲେ?
ତାପରେ ମୋ ଫଣ୍ଡା ଆସୁଛି।
ଆପଣଙ୍କୁ ଏସବୁ ଗାଳି କରିବା ପାଇଁ କିଏ ଇନଷ୍ଟିଗେଟ୍ କରୁଛି, ପୁସ୍ କରୁଛି, ଚିମୁଟୁଛି ଆପଣଙ୍କୁ ନା ଆପଣ?
ସେଭଳି ପରିସ୍ଥିତି ଆସୁଛି ଯୋଉଟା ମୁଁ ସହିପାରୁନି।
ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି?
ନିହାତି ଭାବେ କରାଯାଉଛି, କରାଯାଇଛି। ପ୍ରି ପ୍ଲାନିଂ। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ଆରେ ସେଟା ମୁଁ କୋଉଠି କାହା କାନ କାମୁଡ଼ି?
କଣ ଆପଣ ବା କାମୁଡ଼ୁଥିଲେ କଣ କଣ ଯାତ୍ରାରେ?
ଚାନ୍ସ ନାହିଁ।
ଆଉ କଣ କାମୁଡ଼ିଲେ?
ମୁଁ ଏବେ ବି କହୁଛି, ଯଦି ମୁଁ ଆଖି ବନ୍ଦ କରିକି ଜଗନ୍ନାଥଙ୍କ ମୁହଁକୁ ମୁଁ ବର୍ତ୍ତମାନ ଦେଖୁଛି, ଜଗନ୍ନାଥଙ୍କର ମହାପ୍ରସାଦ ଆଣିକି ମୋତେ ଛୁଇଁକିରି କିଏ କହିବ ଯେ ରାଣୀ ପଣ୍ଡା ତୁ କାନ କାମୁଡ଼ିଛୁ, ମୁଁ ଛୁଇଁକି କହିବି ନା, ମୁଁ କାନ କାମୁଡ଼ିନି।
ଯଦି ବି ରାଣୀ କାମୁଡ଼ିଥିବେ, ଅସୁବିଧା କଣ ଅଛି କାହାର କାମୁଡ଼ି?
କାମୁଡ଼ି ନାହିଁ। କାହିଁ ମୁଁ କାହିଁ କାନ କାମୁଡ଼ିବି? ମୁଁ ଜାଗା ମୁଣ୍ଡକୁ କାମୁଡ଼ି ଦେବା ଝିଅ, ମୁଁ କାନ କାହିଁ କାମୁଡ଼ିବି? ଆଉ ଯାହା କାନ କାମୁଡ଼ିଛି ସିଏ ଯାଇକି କେସ୍ ଦେଇଥିଲା କି?
ନାଇଁ।
ମିଛରେ କାହିଁ ବଦନାମ କରିବା ଆମେ ଜଣକୁ? ଏସବୁ ପ୍ରି ପ୍ଲାନିଂ ଷଡ଼ଯନ୍ତ୍ର। ତେଣୁ ଇଏ ଷଡ଼ଯନ୍ତ୍ର ପାଇଁ, ଇଏ କଣ୍ଟ୍ରୋଭର୍ସି ପାଇଁ କେଉଁଠି ନା କେଉଁଠି ମୁଁ ମୋ ଭଲ ପାଇବାକୁ ହରେଇଦେଲି। ଭଲ ପାଇବାକୁ ହରେଇବାର ଦୁଇଟା କାରଣ, ତିନିଟା କାରଣ। ଗୋଟେ କଣ୍ଟ୍ରୋଭର୍ସି, ଗୋଟେ ଏ ଲାଇନ୍ରେ ମୁଁ ଅଛି ବୋଲି, ଦୁଇରେ ବୟସ।
କଣ ହେଇଗଲା?
ବୟସ ମାନେ ମୋ ଠାରୁ ସେ ଟିକେ ସାନ ଥିଲା।
ଆପଣଙ୍କ ବୟସ କେତେ?
ସମସ୍ତେ ଓଡ଼ିଶା ସାରା ସବୁ ଜାଣିଛନ୍ତି। ଆଉ ମାନେ ଆଉ ଖୋଲିକି କହିବା ପରିସ୍ଥିତିରେ ମୁଁ ଆଉ ନାହିଁ। ବହୁତ ଖୋଲି ସାରିଲାଣି, ଏତେ ଖୋଲି ସାରିଲାଣି, ପୁରା ମେଲା ହେଇଗଲେଣି। ଆଉ କିଛି କହିବାକୁ
ମାନେ ଆପଣ ସାର୍ଥକ କଲେ, ଝିଅମାନେ ନା ବୟସ କେବେ ବି କୁହନ୍ତିନି, ଆପଣ ବି ସେ ଟ୍ରେଣ୍ଡରେ ଗଲେ, କହିବେନି?
ନାଇଁ, କହିବିନି, ସବୁ ଜାଣିଛନ୍ତି। ଆଉ କେତେ ସାରା କହିବି, କହି ସବୁ ଥୋବରା ହେଇଗଲେଣି। ଆଉ କହିବାକୁ ଚାହୁଁନି। ଯିଏ ଜାଣିବା ଲୋକ ଜାଣିଛନ୍ତି, ଯିଏ ଛାଡ଼ିଛି ସିଏ ବି ଜାଣେ।
ଆପଣ ଯୋଉ ଦିନଠୁ ଖଣ୍ଡଗିରି ଆପଣଙ୍କୁ ମନା କରାଗଲା, କାନ କାମୁଡ଼ିଲେ, ବ୍ଲାଉଜ ଖୋଲିଗଲା, ସେ କଣ୍ଟ୍ରୋଭର୍ସି ପରେ ଆଉ 2-3 ଜଣ ଡ୍ୟାନ୍ସର ନିଜକୁ କୁହନ୍ତି ଏବଂ ଡ୍ୟାନ୍ସ ବି କରନ୍ତି ଯାତ୍ରାରେ, ସେମାନେ ବି ଆପଣଙ୍କୁ ଭଳିଆ କିଛି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଆପଣଙ୍କର ତାଙ୍କ ସହିତ ଟସଲ ଚାଲେ ସବୁବେଳେ ସୋସିଆଲ ମିଡ଼ିଆରେ। ଏଇଟା କାହିଁକି ରାଣୀ?
ମୁଁ ତାଙ୍କ ସାଙ୍ଗରେ କେବେ ପଙ୍ଗା ନେବାକୁ ଚେଷ୍ଟା କରିନି, କେବେ ନୁହଁ କି ମୁଁ ତାଙ୍କ କଥା କେଉଁଠି ଆଲୋଚନା କରେନି, କି ମୁଁ ତାଙ୍କୁ ମାନେ ଟୋଟାଲ ନଜରିଆରେ ରଖେନି ଯେ ସେ କିଏ ଏମିତି ଅଛନ୍ତି ବୋଲି।
ଆପଣଙ୍କ ନାଁ ନେଇକି ତ ସେମାନେ ବାରମ୍ବାର କହୁଛନ୍ତି।
ନିହାତି ଭାବରେ, ନ କହିଲେ ହାଇଲାଇଟ୍ ହେଇଗଲି କେମିତି?
ଆପଣଙ୍କ ନାଁ ନେଲେ ସେ ହାଇଲାଇଟ୍ ହେବେ।
ନିହାତି ଭାବରେ। ମୁଁ ଆଜି ଯଦି ମୋହନ ମାଝୀ ଶୋଧି ରାତାରାତି ଷ୍ଟାର, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ, ଶୋଧିଦେଲେ 20ଟା ଲୋକ ମୋତେ ଚିହ୍ନିବେ ଜିନିଷ ସିଏ। ମୋହନ ମାଝୀ ଯଦି ଶୋଧିଦେବ ବର୍ତ୍ତମାନ ଇଂଲଣ୍ଡର ରାଷ୍ଟ୍ରପତି, ସେ ରାତାରାତି ଷ୍ଟାର ହେଇଯିବ।
ଆପଣଙ୍କ ନାଁ ନେଇକି ସେ ଗୋଟେ, ମୁଁ ଦେଖେଇ ପାରୁନି ସେମିତି ଜିନିଷ, ସେ ମିଡ଼ିଆରେ ଆସିକି ବି କହିଲେ ରାଣୀ ପଣ୍ଡା ଏମିତି ଏମିତି କରିକି ନାଚୁଛି, ବୁଝିପାରୁଥିବେ ମୁଁ କ'ଣ ପାଇଁ କ'ଣ।
ବୁଝିଲେ, ସେମାନେ ବି ସେୟା କରୁଛନ୍ତି। ଆଲ ଏ ଯୋଉ କଥା ନା, ତୁ ତମ ମୁଁ ତମ ସେ ଜାଗା ପାଇଁ ନେଇବା, ସେ ତ ସେଇ କାମ କରୁଛନ୍ତି, ମୋତେ କ'ଣ କହୁଛନ୍ତି ସେମାନେ? ବରଂ ସେମାନେ ମୋଠୁ ବେଶୀ ଭଲଗାରିଟି କରୁଛନ୍ତି। ମୁଁ ବରଂ ମୁଁ ଗୋଟେ ପ୍ରଫେସନାଲ ଡାନ୍ସର, ମୁଁ ନାଚୁନି।
କଥା ହେଇଛନ୍ତି କେବେ ସାମ୍ନା ସାମ୍ନି?
ଗୋଟେ କଥା, ସତ କଥା କହିବାକୁ ଗଲେ ମୋ ଲେବୁଲ୍ ଆଉ ତାଙ୍କ ଲେବୁଲ୍ ଭିତରେ ଆକାଶ ପାତାଳ ଫରକ। ସେମାନେ ମୋଠୁ ବହୁତ ସାନ। ଏ ଲାଇନ୍ରେ ସାନ, ବୟସରେ ସାନ, ତାଙ୍କ ପାଖରେ କଳାର କିଛି ଅଭିଜ୍ଞତା ନାହିଁ।
ନୀଚ ମନୋଭାବ। ତେଣୁ ମୁଁ ଆଲୋ ସଖୀ ଆପଣ ମତେ ହାତ ରଖ କହିକି ମୁଁ ମୋର ମୋ ବାଟରେ ମୁଁ ରହିଛି।
ହଁ, ଠିକ।
ଆଉ ତାଙ୍କରି ପାଇଁ ବି କିଛି ମାତ୍ରାରେ ମୋ ଲଭ୍କୁ ମୁଁ ହରେଇବି।
ନିଜ ଲୋକ ତ ପାଖରେ ରହିଲେନି, ସେଇ କଥାଟା ଏଇଟା।
ମୋର ଯୋଉ ମୁଁ ଯାହାକୁ ହରେଇଛି, କିଛି ମାତ୍ରାରେ ସେମାନେ ବି ଦାୟୀ ତାଙ୍କ ପାଇଁ।
ଆପଣ ଯୋଉ ପୋଲିସ କଥାଟା କହିଲେ ଯେ ପୋଲିସ ତମ କେସ୍ ରଖିଲେଣି, ଏବେ ନିକଟରେ ଶୁଣିଥିବେ ଯେ ଜଣେ ଆର୍ମି ମେଜର ଆଉ ତାଙ୍କର ବାନ୍ଧବୀଙ୍କ ସହିତ ଭରତପୁର ଥାନାରେ ଯୋଉ ଘଟଣାଟା ଘଟିଲା, ପୋଲିସ ସେମାନଙ୍କ ସହିତ ଯାହା ଯାହା କଲା ଆପଣ ଶୁଣିଥିବେ।
ନିହାତି ଭାବରେ ଶୁଣିକି ମୁଁ ଗୋଟେ କଥା କହିବି।
ଆଜ୍ଞା।
ସବୁ ପୋଲିସ କଥା କହୁନି। 100ରୁ 60% ପୋଲିସଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଖରାପ।
ଆଚ୍ଛା, ସେ
ଆଉ ପୋଲିସ ମାନେ କେବେ ଭଲ କାହାକୁ ଭଲ ବ୍ୟବହାର ଦେଖି ନାହାନ୍ତି।
ଆପଣଙ୍କ ସହିତ ବି ନୁହଁ?
ମୋ ସାଙ୍ଗେ ମୋର କିଛି ପୋଲିସ ଭଲ ବ୍ୟବହାର ଦେଖିଛନ୍ତି, କିଛି ଜଣ ଚଢ଼ି କଥାବାର୍ତ୍ତା କରୁଛନ୍ତି।
ଅଭିଜ୍ଞତା ଆପଣଙ୍କର?
ଇଚ୍ଛା ହୁଏ ସେଇଠି ଠୋ ଠୋ ବଜେଇ ଦେବାକୁ ତାଙ୍କୁ। ଆଜି ବି କହୁଛି। ତାଙ୍କର ମାନେ ବହୁତ ଚଢ଼ା କଥା ଗୁଡ଼ା, ଚଢ଼ା କଥା କହନ୍ତି ସେ।
ଆପଣ ତାଙ୍କୁ କହିଲେ ଯେ ଆପଣ ବା ନବୀନ ବାବୁଙ୍କ ଫ୍ୟାନ୍ ଥିଲେ, ସରକାରରେ ଆପଣ ଥିଲେ।
ମୁଁ ଆଜ୍ଞା, ଆମେ ସମ୍ମାନ ଦେଉ, ସେ ସମ୍ମାନଟା ରକ୍ଷା କରୁନାହାନ୍ତି ଆଜ୍ଞା। ଆଜ୍ଞା, ଆମେ କହୁଛୁ ଥର କହୁ, ଦ୍ୱିତୀୟ କହୁ, ତୃତୀୟ ଥର କହୁ, 5 ଥର କହୁ, 10 ଥର କହୁ, 15 ଥର କହୁ, ଡାଇରେକ୍ଟ ଆଜ୍ଞା।
ଆଜ୍ଞାଟା
ତେଣୁ ପୋଲିସ ପ୍ରଶାସନ କାହାରି ନୁହନ୍ତି, ସମସ୍ତଙ୍କର, କିନ୍ତୁ କାହାରି ନୁହନ୍ତି।
ଆପଣ ନବୀନ ବାବୁଙ୍କ ଫ୍ୟାନ୍ ନା ନୁହଁ ଏବେ କହୁଥିଲେ ଆପଣ ଆଗରୁ?
ମୋ ଜୀବନରେ ପିଣ୍ଡରେ ପ୍ରାଣ ଥିବା ମୋ ଦିନ ମିନାଙ୍କ ଫ୍ୟାନ୍ ନାହିଁ। ଅସୁନାହାନ୍ତି ନବୀନ ପଟ୍ଟନାୟକ ଜାଗା କେହି ନେଇପାରିବେ, କେହି ନେଇପାରିବେ।
ଆପଣ ନିର୍ବାଚନ ପୂର୍ବରୁ ଖୋଲାଖୋଲି କହୁଥିଲେ ଯେ ନବୀନ ବାବୁଙ୍କ ପାଖ ଥିବା ଲୋକ ଗୁଡାକ ବହୁତ ଖରାପ। ଆପଣ ଗୋଟିଏ ବ୍ୟକ୍ତି କହୁଥିଲେ
ଚୋର।
ଏବେ ନବୀନ ବାବୁ ଫାଙ୍କା ଅଛନ୍ତି, ଏକୁଟିଆ କେବେ ଦେଖିବାକୁ ଚେଷ୍ଟା କଲେ? ଏବେ ତାଙ୍କ ପାଖରେ ନାହାନ୍ତି ସେଗୁଡା ଲୋକ ଗୁଡାକ।
ନାଇଁ, ମୁଁ କେବେ ଦେଖା ହେବାକୁ ଯାଇନି। ଯାଇନି କି ଯିବାକୁ କେବେ ଚେଷ୍ଟା ବି କରେନି। କାହିଁ କହିଲେ? ଦୂର ପର୍ବତ ଦୂର ସୁନ୍ଦର, ଯେଉଁଠି ଥାନ୍ତୁ ଭଲ ଥାନ୍ତୁ। ମୁଁ ମୋ ଲେବୁଲରେ ଅଛି, ମୁଁ ସେ ଲେବୁଲ ଲୋକ ନୁହଁ, ମୋର ସେ ଅକାତ ନାହିଁ ନବୀନ ପଟ୍ଟନାୟକ।
କଣ ଆପଣ ପୁରା ମୁଖ୍ୟମନ୍ତ୍ରୀ ହେବେ ବୋଲିକି ଗୋଟେ ଆପଣ ଯାତ୍ରା କରୁଛନ୍ତି?
ମୁଁ ହେବି କହିଛି ତା ବୋଲି ହେଇଯିବି ଯେ ସେଇଟା କିଛି।
କଣ ଆପଣ ପୁରା ଧଳା ତାଡ଼ିରେ ମମତା ବାନାର୍ଜୀ ଭଳିଆ?
ଏ ମମତା ବାନାର୍ଜୀ ମୁଁ ବହୁତ ଲାଇକ୍ କରେ, ମତେ ଭଲ ଲାଗନ୍ତି ସେ।
ଷ୍ଟ୍ରଙ୍ଗ ଲେଡି।
ଭଲ ଲାଗେ।
ନାଇଁ, ସେଇ ଯୋଉ କ୍ୟାରେକ୍ଟର ଭାବିବା
ସେ ଚିହ୍ନ, ସେ ଯାତ୍ରା କରିବା ପାଇଁ ତାର ଅଛି ନା, ମାନେ କଣ ପାଇଁ କାହାଣୀ ଅଛି।
ତା ପଛର କାହାଣୀଟା କଣ କାହାଣୀ?
ରିସେଣ୍ଟ ଯାହା ସାଙ୍ଗେ ବ୍ରେକଅପ୍ ହେଇଛି, ଜୀବନ ଛାଡ଼ିକି, ସେ ମୋତେ କହିଥିଲା, ତୁ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତୋତେ ବାହାରିଲେ ମୋ ଘର ଇଜ୍ଜତ ରହିଯିବ।
ଆରେ ବାପରେ!
ତୁ ରାଣୀଟା ବେଶ୍ୟାଟା, ତୁ ଖଣ୍ଡଗିରିରେ କାମେ କାମୁଥିଲୁ, ତୋର ଓଡ଼ିଶା ରେକର୍ଡ ଖରାପ, ତୋତେ ବାହାରିଲେ ମୋ ଘର ଇଜ୍ଜତ ପଳେଇବ, ତୁ ଭାଷା ଭାଷା କହୁଛୁ, ତୋର ଓଡ଼ିଶାରେ ତୋତେ କେହି ବୋଧେ ଭଲ ପାଆନ୍ତିନି, ଏମିତି ସବୁ ସେ କହିଥିଲା। ତ ମୋତେ ସେଇଟା ବହୁତ ବାଧିଥିଲା।
ଝିଅକୁ ଗୋଟେ ଟାର୍ଗେଟ କରିବାଟା ଗୋଟେ ସମସ୍ତଙ୍କ ପାଇଁ ସହଜ ବାଟ କି? ଗୋଟେ ଝିଅଟାକୁ ଟାର୍ଗେଟ କରିଦେବା?
ନିହାତି ଭାବରେ। ତାପରେ ନାରୀ ସମାଜ ଏମିତି ଆଉ ଶୃଙ୍ଖଳିତ ଅବସ୍ଥାରେ ନାହାନ୍ତି।
ନାରୀ ସମାଜ?
ନାରୀ ସମାଜ ବି ଶୃଙ୍ଖଳିତ ଅବସ୍ଥାରେ ନାହାନ୍ତି, ଇଏ ପୁରା ବିଶୃଙ୍ଖଳିତ ହେଇଗଲେଣି। ଆପଣ ଦେଖୁନାହାନ୍ତି, ରିଲ୍ସ ଖାଲି ଖୋଲିଦେବେ, ଖାଲି ମାଇପେ ଗୁଡ଼ାକ ନଙ୍ଗଳା ନୁଙ୍ଗଳା ହେଇ ଦେହ ମୁଣ୍ଡ ପିଠି ଗାଣ୍ଡି ମୁଣ୍ଡ ଦେଖି ଯାହା ହଉଛନ୍ତି, ଆମେ ବି ଆର୍ଟିଷ୍ଟ ହେଇକି ଆମେ ବି ଏତିକି ଦେଖୁନଥିବୁ।
ସ୍ୱାଧୀନତା ଅଧିକାର ଅଛି ପରା ସେମାନେ?
ଆଁ?
ସ୍ୱାଧୀନତା ଅଧିକାର ଅଛି।
ଯିଏ ଦେଇଛି ତାକୁ ମୋ ସାମ୍ନାଟାକୁ ଚପଲରେ ପିଟିବି ତାକୁ। ଗୋଟେ କ୍ରାଇଟେରିଆ ରହିବା ଦରକାର ଗୋଟେ ନାରୀର। ଆମେ କଳାକାର, ଆମେ ମଞ୍ଚ ଉପରେ କାମ କରୁଛୁ, ମଞ୍ଚ ତଳେ ରାଣୀ ପଣ୍ଡା କୋଉଠି ନଙ୍ଗଳା ହେଇକି ଦେହ ଗାଣ୍ଡି ମୁଣ୍ଡ ଦେଖେଇକି ବୁଲୁଛି, କୋଉ ଶଳାଟା କହିଥିବ? ଗୋଟେ ପ୍ରମାଣ କିଏ ଦେଖେଇଦେବ?
ନାଇଁ, କଳାକାରଙ୍କୁ ଦେଖିବା ପାଇଁ ଟିକଟ ଲାଗିବ, ଏଇଟା ତ ମାଗଣା ହଉଛି, ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ଏ ସବୁ ହେଉଛି ସରକାର ଦାୟୀ ଏଥିପାଇଁ। ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ବହୁତ ଗୁଡ଼ାଏ ନାରୀଙ୍କର ଇଜ୍ଜତ ବଞ୍ଚିଯାଆନ୍ତା।
ଅଙ୍ଗ ପ୍ରଦର୍ଶନଟା ଗୋଟେ ସହଜ ବାଟ ହେଇଯାଇଛି କି ମୁଁ ଯାତ୍ରା ପଳେଇବି, ଫିଲ୍ମ କରିଦେବି, ରିଲ୍ସରେ ହିଟ୍ ହେଇଯିବି, ମିଲିୟନ୍ସ ଭ୍ୟୁ?
ନିହାତି ଭାବରେ ବର୍ତ୍ତମାନ ଜେନେରେସନର କିଛି ଜଣ ଭାବିଛନ୍ତି ସେଇଟା।
କରୁଛନ୍ତି ମଧ୍ୟ।
କରୁଛନ୍ତି ମଧ୍ୟ।
ଆପଣ ସେଥିରୁ ବାହାରି ଆସିଲେଣି ପୁରା?
ବାହାରି ତ ଆସିଲାଣି, କିନ୍ତୁ ତା ପୂର୍ବରୁ ମୁଁ କେବେ ମାଇଣ୍ଡରେ ରଖିନଥିଲି ଯେ ମୁଁ ଅଙ୍ଗ ପ୍ରଦର୍ଶନ କରି ହାଇଲାଇଟ୍ ହେବି। ରାଣୀ ପଣ୍ଡା ଆଇଟମ୍ ନାଚୁଥିଲା, ଓକେ ଠିକ୍ ଅଛି, କିନ୍ତୁ ରାଣୀ ପଣ୍ଡା ନାଚିବା ସାଙ୍ଗରେ ଭଲ ଗୀତ ଗାଉଥିଲା, ଭଲ ଅଭିନୟ କରୁଥିଲା, ଗୋଟେ ଭଲ ଆଙ୍କର ରାଣୀ ପଣ୍ଡା।
ହିରୋ ହେବାକୁ ଆସିଥିଲା ସବୁ କିଛି।
ବସ୍ ହୋଷ୍ଟ ଭଲ, ବହୁତ ଭଲ ହୋଷ୍ଟ ବି କରିପାରିବ। କାହିଁ ସେଥିରେ ତ ତା ଧ୍ୟାନ ଦେଇକି କଣ୍ଟ୍ରୋଭର୍ସି ପରେ ମୁଁ ଆଇଟମ୍ ଛାଡ଼ିଦେଲି, ଭଲ ଅଭିନୟ କରୁଛି। କାହିଁ କେତେ ଯେଉଁମାନେ ମୋତେ ବିରୋଧ କରିଥିଲେ ସେମାନେ ତ ଆସି ମୋତେ କହିଲେନି ଯେ ରାଣୀ, ତୁ ଭଲ ଅଭିନୟ କରିଛୁ, ତୋ ପାଖରେ ଭଲ ଅଭିନୟ ଦକ୍ଷତା ଅଛି। ବରଂ ମୋତେ ଅପୋଜ କଲେ ବର୍ତ୍ତମାନ ଜେନେରେସନ୍ର ଯେଉଁମାନେ ନଙ୍ଗଳା ମୁଙ୍ଗଳା ହେଇକିନା ଆସୁଛନ୍ତି, ସେମାନଙ୍କୁ ସେମାନେ ସ୍କୋପ୍ ଦେଉଛନ୍ତି। ମୁଁ ବଦନାମ ଖାଲିଟା ତୁଚ୍ଛଟା।
ରାଣୀ, ମୁଁ ଗୋଟେ ସତ କଥାଟେ ଆପଣଙ୍କୁ ଆଜି କହିବି। ଆପଣ ଯେତେବେଳେ ବ୍ୟକ୍ତିଗତ ଭାବରେ ଜାଣିନଥିଲି, ମୁଁ ଯେତେବେଳେ ଆପଣଙ୍କର ଇନସିଡେଣ୍ଟ ହେଲା ଖଣ୍ଡଗିରିରେ, ମୁଁ ସେତେବେଳେ ରିପୋର୍ଟିଂ କରିବାକୁ ଯାଏ, ମୁଁ ଓଟିଭିରେ ଯାଇଥିଲି। ଗର୍ବର ସହିତ କହିବି, ସେତେବେଳେ ଓଟିଭି ଗୋଟେ ଗଣମାଧ୍ୟମ ଥିଲା ଯିଏକି ସେସବୁ ଖବରକୁ ଖବର ଭାବରେ ପରିବେଷଣ କରୁଥିଲା, ଯେ ରାଣୀ ପଣ୍ଡା ବ୍ଲାଉଜ ଖୋଲିଦେଲେ, ଇଏ କରିଦେଲେ, ଏସବୁକୁ ନ ଦେଖିକି ରାଣୀ ପଣ୍ଡାଙ୍କୁ ପ୍ରଥମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା। ମୋର ମନେ ଅଛି, ନିରଞ୍ଜନ ରେଡ୍ଡି ଭାଇ ଯାଇଥାନ୍ତେ ଆପଣଙ୍କ ସବୁ, ମୋର ମନେ ଅଛି ସମସ୍ତେ। ମୁଁ ସେତେବେଳେ କ୍ରାଇମ୍ ଟାଇମ୍ ଯାଇଥାଏ, କ୍ରାଇମ୍ ବିଟ୍ ଖବର କରୁଥାଏ ସେତେବେଳେ।
ସେ ଟାଇମ୍ରେ ଓଟିଭି ମୋତେ ବଦନାମ କରିନି।
ତ ଆମେ ଯେତେବେଳେ
ଓଟିଭି ଫରରେ ଥିଲା, ଓଟିଭି ଭଲ ଭଲ ପ୍ରଶ୍ନ କରିଛି। ଆଉ ମୁଁ ଯେତେ ନ୍ୟୁଜ୍ ଚ୍ୟାନେଲ୍ ଯାଇଛି, ଓଟିଭିରେ ଯେତିକି ମୋର ହେଇଛି, ଗପସପ ହଉ, ଯେକୌଣସି ଖୋଲା କଥା ହଉ, ଭୟଙ୍କର ମାନେ ଆସିବନି ମୋତେ।
ଆପଣ
ପ୍ରଶ୍ନଟା ପଚାରିବା ତରିକା ଦରକାର ନା। ଆମେ ପଚାରିବା ରାଣୀ ପଣ୍ଡା କେତେ ଜଣଙ୍କ ପାଖରେ ଶୋଇଥିଲେ,
ଆମର କିଛି ଆବଶ୍ୟକତା ନୁହଁ।
ଏମିତି କ୍ୱେଶ୍ଚିନ୍ ପଚାରିଲେ କ'ଣ ହବ? ବାଧ୍ୟ ମୁଁ ତାର ଅପୋଜିଟ୍ ଆନ୍ସର।
ଆପଣ ଆଗିଆରୁ ଆରମ୍ଭ କରିବେ ବୋଧେ।
ପଚାରିବାର ତରିକା।
ମୋ ପ୍ରିସେପସନ୍ ବି ଥିଲା ବୋଧେ ରାଣୀ ବି ସେମିତି ଶସ୍ତା ହୁଅନ୍ତି, ସେମିତି ନାଚିଲେ ଚାଲ ଭୁଲିଯିବା। କିନ୍ତୁ ଗୋଟେ ଇମ୍ପ୍ରେସନ୍ ଆପଣଙ୍କର, ମୋତେ ଆପଣଙ୍କର ଚରିତ୍ର, ଆପଣଙ୍କ ବ୍ୟବହାର ସବୁ କିଛି ମୋତେ ସ୍ପଷ୍ଟ କରିଦେଲା। କରୋନା ସମୟଟା ଥାଏ ରାଣୀ, ମୁଁ ରାଣୀଠୁ ରାଣୀ ଅପା ଡାକିବାକୁ ବାଧ୍ୟ ହେଲି। ଆପଣ ହାତ ଯୋଡ଼ି କହିଥିଲେ, ଭିଡ଼ିଓ କରିଥିଲେ ଯେ କାମ ମିଳୁନି ମୋତେ, ଆମକୁ କାମ ଦିଅ, ଆପଣ ନିଜ ପାଇଁ ନୁହେଁ ସମସ୍ତଙ୍କ ପାଇଁ ମାଗିଥିଲେ। ସେ ସମୟରେ ଅନେକ ଷ୍ଟାର ଥାନ୍ତି, ଗୋଟେ ଦୁଇଟି ଷ୍ଟାର ମୁଁ ନାଁ ନେଇକି ବି କହିବି, ସବ୍ୟ ଭାଇ ଥାଏ, ଆଉ ଗୋଟେ ଯୋଡ଼େ ସେ ଷ୍ଟାର ଥାନ୍ତି, ସେମାନେ ସବୁ ବାହାରକୁ ଆସିଲେ ଡୋନେଟ୍ କରିବା ଆରମ୍ଭ କରି ଲୋକଙ୍କୁ ସେବା କରନ୍ତି, ସେ ଚୂଡ଼ାଟେ ଦିଅନ୍ତୁ କି ଗୁଡ଼ଟେ ଦିଅନ୍ତୁ, you are one of them ସେଥିରେ ଥିଲେ।
ଶୁଣନ୍ତୁ, ହଁ, କୋଭିଡ଼ ଟାଇମ୍ରେ ପ୍ରଥମ ମହିଳା, ପ୍ରଥମ ନାଗରିକ, ପ୍ରଥମ ବ୍ୟକ୍ତିତ୍ୱ, ପ୍ରଥମ ଆର୍ଟିଷ୍ଟ ରାଣୀ ପଣ୍ଡା ଘରୁ ବାହାରିକି ବଳ କାଢ଼ି ଫିଲ୍ମ ଫଣ୍ଡକୁ 50,000 ଟଙ୍କା ଡୋନେସନ୍ ଦେଇଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ପେଟରୁ କାଟି ମୁଁ ପାରିଶ୍ରମିକ କୋଟିଏ ଟଙ୍କା ଓଡ଼ିଶା ଲୋକଙ୍କୁ ଡୋନେସନ୍ କରିସାରିଲା।
କେତେ ଟଙ୍କା ପାଆନ୍ତି ରାଣୀ ପଣ୍ଡା?
ଦେଖନ୍ତୁ, ଯାତ୍ରାରେ ପର ନାଇଟ୍ ହିସାବରେ ମୁଁ ପ୍ରଥମେ ରହିଥିଲି 10,000, 10,000ରୁ 25,000, 25,000ରୁ 50,000, ବର୍ତ୍ତମାନ 80,000 ଆସି ପହଞ୍ଚେ।
ମାସକୁ କେତେ ହେଇଯାଏ ରାଣୀ?
ଏଇ ଷ୍ଟେଜ୍ ପ୍ରୋଗ୍ରାମ୍, ଯାତ୍ରା ଫାତ୍ରା ଏମିତି ସବୁ ହେଇକି ଟଙ୍କା 5 ଲକ୍ଷ ହେଇଯାଏ। 5 ଲକ୍ଷରୁ ମୋର ନିଜର ଯାଏ 3 ଲକ୍ଷ ଟଙ୍କା। 3 ଲକ୍ଷ କ'ଣ ମୋର ମେଣ୍ଟେନାନ୍ସ।
ତ ରାଣୀ ହାଇ ମେଣ୍ଟେନାନ୍ସ।
ନା ନା,
ମାସକୁ 3 ଲକ୍ଷ ଟଙ୍କା।
ନା ନା, ମୁଁ ବାକି ବୁକର କରୁଛି ନା ସବୁ, ପୂଜା ଆସୁଛି, ଭଲ ମନ୍ଦ।
ବିଜନେସ୍ ଚାଲିଛି।
ନା ନା ନା, ଏଇ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ସବୁ।
ହଁ, ମୁଁ ସେଇ କଥା ପଚାରୁଛି, କେତେ ଆପଣ ଆୟ କରନ୍ତି, ସେଥିରୁ କେତେ ଦେଇ ଦିଅନ୍ତି?
ମୋର ଯଦି କେଉଁ ମାସରେ 5 ଲକ୍ଷ ହେଲା, ମୁଁ ନିଜ ପାଇଁ 2 ଲକ୍ଷ ରଖିକି ଆଉ ସବୁ ଡୋନେସନ୍ ନିହାତି ସତ।
ସତ କହୁଛନ୍ତି?
ମୁଁ ସତ କ'ଣ କହିବି, ଆପଣ ବାଲି ଗୋଡ଼ି ସିମେଣ୍ଟ ପିଚୁକୁ ବି ପଚାରନ୍ତୁ ଡାକିକି ଓଡ଼ିଶାର, ସିଏ କହିବେ କେଉଁ ଷ୍ଟେଜ୍ରୁ ମୁଁ ଯଦି ସେଠି 80,000 ପାଇଥିବି, ମୁଁ ସେଇଠି 40,000 ଡୋନେସନ୍ ଦେଇ ଦେଇକି ଆସେ। ଆଜି ବି କହୁଛି, ଯାତ୍ରାରେ ମୋତେ ଏତେ ବଦନାମ ଦେଇଛନ୍ତି, ଏତେ ଅପମାନ ଦେଇଛନ୍ତି, ଯାତ୍ରା ପାଇଁ ମୁଁ ଆଜି ଏତେ ମୋ ନାଁ ଗାଁ ଇଜ୍ଜତ ବହୁତ ମାନ ବହୁତ ସବୁ ଚାଲିଯାଇଛି, କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ବି ଯେଉଁ ଥିଲା ସେଇଟା ବି ଚାଲିଯାଇଛି। ତଥାପି ଗୋଟେ ଯେଉଁ କ'ଣ କହନ୍ତି ଶୁଖିଲା ବରଗଛ ହେଇକି ବଞ୍ଚିଛି ମୁଁ ଏବେ ବି ସୁଦ୍ଧା। ବହୁତ ଟାଇମ୍ରେ ମୁଁ ପଇସା ଆଣିନି ଯାତ୍ରା, ମୁଁ ଦେଖିବି ବେପାର ହେଇନି ତ ପଇସା ନାହିଁ। ବହୁତ ଟାଇମ୍ରେ ମୁଁ ଯାତ୍ରା କଳାକାରଙ୍କୁ ଛାଡ଼ିଦିଏ, କମିଟି ଠାରୁ ଛାଡ଼ିଦିଏ, ବାଟି ମାଲିକଠୁ ଛାଡ଼ିଦିଏ, ମ୍ୟାନେଜରକୁ ଛାଡ଼ିଦିଏ, ପଇସା ଦେଇଦିଏ ପିଲାକୁ, ଯାଅ ଖାଇ ପିଇକି ଖାଇଦିଅ, ଭଲ ଭଲ ଖାଇବା ଖାଅ, ଟେକ୍ନିସିଆନ୍ ମାନଙ୍କୁ ଦେଇଦିଅ। କାହାର କେଉଁଠି ଦୁଃଖ, କାହାର ଝିଅ ବାହାଘର ହେଇପାରୁନି, କାହାର ଦେହ କ'ଣ ପଡ଼ିଲା, କିଏ ଗୋଟେ ଗରିବ ପିଲାଟେ ହାତ ଖର୍ଚ୍ଚ ନାହିଁ, ମୁଁ ମୋ ଦ୍ୱାରା ଯାହା ହୁଏ ଆଖି ବନ୍ଦ କରିକି ଛାଡ଼ିଦିଏ।
କୁହନ୍ତି କାଳେ ଭଲ ଫଣ୍ଡିଙ୍ଗ ମିଳେ ରାଣୀ ପଣ୍ଡାଙ୍କୁ, କିଏ କ'ଣ ଫଣ୍ଡିଙ୍ଗ ଦେଉଛି ଆପଣଙ୍କୁ?
ଫଣ୍ଡିଙ୍ଗ ମୁଁ କ'ଣ ଏଠି ଚାରିଟି କରିଛି ମୋତେ ଫଣ୍ଡିଙ୍ଗ ମିଳେ? ଆପଣ ମୋର ଖାନ୍ତଲାସ କରୁନାହାନ୍ତି ସବୁ।
ସବୁ କିଛି ନିଜର ହିଁ ଯାହା କିଛି ଦିଅନ୍ତି।
କିଛି
ଟଙ୍କା ଡୋନେଟ୍ କରିବାକୁ କ'ଣ ଦରକାର? ପଇସା ଦରକାର ନା ମନ ଦରକାର?
ହୃଦୟ ଦରକାର।
ବଡ଼ ହୃଦୟଟେ।
ବଡ଼ ହୃଦୟ ଦରକାର। ହୃଦୟ ନଥିଲେ ଲୋକଙ୍କୁ ସାହାଯ୍ୟ କରିପାରିବନି। ଆଉ ମୁଁ ବିନା କାରଣରେ, ବିନା କିଛି ପାଇବା ଆଶାରେ ମୁଁ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ ଚାହିଁନି ଯେ ମୁଁ ଗୋଟେ ମନ୍ତ୍ରୀ ହେବି, ନେତା ହେବି, ଲୋକଙ୍କୁ ସାହାଯ୍ୟ କରି ବାହା ବାହା ନେବି ନା। ମୁଁ ବିଗତ ମୋ ପିଲାବେଳର ଦିନରେ ମୁଁ ଯେଉଁ କଷ୍ଟ ସଂଘର୍ଷ ଜୀବନଯାପନ କରିଛି, କୋଭିଡ଼ ମୋତେ ଶିଖେଇ ଦେଲା ଯେ ପ୍ରକୃତରେ ଜୀବନରେ କଷ୍ଟରେ ବଞ୍ଚିବା କେତେ ଦୁଃଖଦାୟକ ଦିନ। ମୁଁ ନିଜ ଆଖିରେ ଦେଖିଲି ଗରିବ ଲୋକମାନଙ୍କର ସବୁ ଦୁର୍ଦ୍ଦଶା। ମୁଁ ନିଜେ ବି ଭୁକ୍ତଭୋଗୀ। ମୁଁ ସେଥିପାଇଁ ଗୋଟେ କ'ଣ ଭଗବାନ ଗୋଟେ ମୁଣ୍ଡକୁ ବଡ଼ ଠୁକେଇ ଦେଇଛନ୍ତି, ମୁଁ ତ ସେଇଥିରୁ ଚାଲିଛି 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 ଚାଲିଛି।
ଗୋଟେ କଥା ମୋର ଏବେ ବି ମନେ ପଡ଼ୁଛି, ଆଠଗଡ଼ର ଦୁର୍ଘଟଣା କଥାଟା। ବୋଧେ ଯାତ୍ରା ସାରିକି ଆପଣ ରାତିରେ ଆସୁଥାନ୍ତି, ପିଲାଟା
ନାଇଁ, ମୁଁ ଯାଉଥିଲି, ଯାତ୍ରା ଯାଉଥିଲି।
ଯାଉଥିଲେ।
ସେ ପିଲାର ଭୁଲ, ସେ ପିଲା ମଦ ପିଇ ଆସି ମୋ ଗାଡ଼ିରେ ବାଡ଼େଇ ଦେଇଥିଲା।
ନାଲି କଲର, ରେଡ୍ କଲର କାର୍ ଥାଏ ଆପଣଙ୍କର, ମୋର ମନେ ଅଛି।
ବାଡ଼େଇ ଦେଇଥିଲା। ମୁଁ ବହୁତ ସେଥିପାଇଁ ଅପମାନ ପାଇ। ମୋ ଦ୍ୱାରା ଯାହା ହେଇଛି କର୍ତ୍ତବ୍ୟ ମୁଁ କରିଛି ଏବଂ ଆଗକୁ କରି
କଣ ତାକୁ କହିବା ପାଇଁ
ସବୁ କଥାଟା କହିଲେ ଏଇଟା ବାହାଦୁରୀ କଥା।
ନାଇଁ, ବାହାଦୁରୀ।
ତେଣୁ ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି, ଯାହା ଆଗକୁ ହବ ବି କରିବି ଏବଂ ଆଗକୁ ବି ଭବିଷ୍ୟତରେ ସେମିତି କିଛି ଯଦି ମୁଁ ଓଡ଼ିଶାରେ ରହେ।
ନାଇଁ, ପ୍ରଶ୍ନ ପଚାରିବାର ଅର୍ଥ ଇଏ ଯେ ବୋଧେ ଆପଣଙ୍କ ସହିତ ଯେଉଁ ଘଟଣାଟି ଘଟିଲା, ଅନ୍ୟ କୌଣସି ଷ୍ଟାର କୌଣସି ଲୋକ ସହିତ, ବଡ଼ ସେଲିବ୍ରିଟି ସହିତ ଘଟିଥିଲେ ବୋଧେ ବିବାଦ ଆହୁରି ବଢ଼ିଥାନ୍ତା। କିନ୍ତୁ ରାନୀ ତାକୁ ବୋଧେ 2 ଦିନ ଭିତରେ ସବୁ ଜିନିଷ ସମାଧାନ କରିଦେଲେ। ତାଙ୍କ ସାହସ ସହିତ ଆପଣ ତା ପରିବାର ପାଖକୁ ଗଲେ।
ମୋର ଏଇଟା ବହୁତ ବିବାଦ ହେଇନି କି ମିଛଟାରେ ରାଣୀ ପଣ୍ଡା ବାଡ଼େଇ ଦେଲେ, ଗାଡ଼ି ମାରିଦେଲେ ଯୁବକଙ୍କୁ, ଏମିତି ମୁଁ କେତେ ମାନେ ହେଡେକ୍ରେ ରହିକି ତାଙ୍କ ଗାଁର ତାଙ୍କ ଗାଁର 100 ଲୋକ ଖଣ୍ଡା, କାତି, ଖପର, କୋଦାଳ, କୁରାଢ଼ି ଧରି ଆଇଲେ ରାଣୀ ପଣ୍ଡାକୁ ହାଣିବାକୁ।
ତା ଗାଁକୁ ଯାଇଥିଲେ। ଆପଣ ତ ଯାଇଥିଲେ ତାଙ୍କ ପରିବାରକୁ ଦେଖା କରିବାକୁ, ମନେ ମନେ?
ହଁ, ଦେଖା ହେଇଛି।
ଥାନା?
ମାନେ ଏମିତି ଥାନାରେ, ମାନେ ଏମିତି ଦେଖା ହେଇଥିଲେ। ମୋ ଘର ଲୋକ ଯାଇଥିଲେ, ତାଙ୍କ ମୋ ଭାଇ ଯାଇଥିଲା, ମୋର ମୋ ଉପରେ ଯେଉଁମାନେ ଘରର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ସେମାନେ ବି ଯାଇଥିଲେ, ଦେଖା ହେଇଥିଲେ। ମୁଁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ 50,000 ଦେଇଥିଲି, ତାଙ୍କର ଏକାଦଶର କାର୍ଯ୍ୟ ମୁଁ କରିଥିଲି ଏବଂ ତାଙ୍କ ଝିଅ ପାଇଁ ଲକ୍ଷେ ଟଙ୍କା ମୁଁ ବୋଧେ ଫିକ୍ସ ଡିପୋଜିଟ୍ ବି ମାରିଛି। ଏବଂ ତାଙ୍କର ଯେଉଁ ପୁଅଟା ମରିଗଲା, ସେ ପିଲାଟି ମରିଥିଲା, ତାର ଗୋଟେ ପୁଅ ଥିଲା, ସେ ପୁଅଟା ମରିଯାଇଥିଲା, ତା ପିଲାର ପାଠପଢ଼ା ଖର୍ଚ୍ଚ ମୁଁ ବହନ କରିବି ବୋଲି କହିଥିଲି। ତ ମରିଗଲା, ଆଉ ମୁଁ କ'ଣ କରିପାରିବି? ତା ବାଦେ ଇନ୍ସୁରାନ୍ସ ପଇସା ବି ଯାହା ତାଙ୍କୁ ଯାହା ମିଳିବ ମୋ ଗାଡ଼ି ତରଫରୁ ମିଳିବ ତାଙ୍କର ରଖୁ।
ମିଡ଼ିଆ ଟ୍ରାଏଲ୍ ହେଉଛି କି? ଆପଣ ଯେମିତି ଏବେ କହୁଥିଲେ ଯେ ମାନେ ଯାହା ବି କଲେ ତାକୁ ଗୋଟେ ଅଲଗା ପରିବେଷଣ କରାଯାଉଛି କି?
ନିହାତି ଭାବରେ କିଛି ଜଣ ଅଛନ୍ତି ଶସ୍ତା ପଞ୍ଚ TRP ନେବା ପାଇଁ ଏମିତି କରୁଛନ୍ତି। କ'ଣ କରିବା, ମୁଁ ବହୁତ ଗାଳି କଲି, ବହୁତ କିଛି କହୁନାହାନ୍ତି।
ଆପଣ କ'ଣ କହିବେ ସେମାନଙ୍କୁ ଯେଉଁମାନେ?
କ'ଣ କହିବେ, ଆଉ କିଛି କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ମୁଁ ବର୍ତ୍ତମାନ ପୁରା ସାଇଲେଣ୍ଟ ହେଇଯାଇଛି, ମୋତେ ଆଉ କିଛି ଭଲ ଲାଗୁନି। ମୁଁ ଜୀବନରେ ବହୁତ ରଡ଼ିଲି, ଆଉ ରଡ଼ିବା ପାଇଁ ଇଚ୍ଛା ନାହିଁ। ହେ ଯିଏ ଯାହା କହୁଛୁ କହୁ, ମୁଁ ଆଉ ସେଥିରେ ମୁଣ୍ଡ ପୁରେଇ ପାରୁନି, ମାନେ ଆଉ ପ୍ରତିଉତ୍ତର ଦେବା ପାଇଁ ଚାହୁଁନି।
ପ୍ରତି ଫେଜ୍କୁ ନେଇକରି ଗୋଟେ ଗୋଟେ ଆପଣଙ୍କର ଯାତ୍ରା ହେଲା, ଆପଣଙ୍କ ଖଣ୍ଡଗିରି ମନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଇ, ୟା ପରେ?
ରାଣୀ ପଣ୍ଡା ଜିନ୍ଦାବାଦ। ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ପାଇଁ କ'ଣ କରିବ?
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦିନଟେ ପାଇଁ କରାହେଇଯାଏ, ଆପଣ କ'ଣ କରିବେ?
ଆଗେ ପୋଲିସ ପ୍ରଶାସନକୁ ପୁରା ଠିପି ଟାଇଟ୍ କରିଦେବି।
ଟାଇଟ୍ ମାନେ?
ସିଏ ମୁଁ କହିବିନି, କାମରେ କରିଦେବି।
ତଥାପି କିଛି ତ ଗୋଟେ କରିବେ। ଆପଣଙ୍କୁ 24 ଘଣ୍ଟା ଦିଆଯିବ।
ମୁଁ କହିବି କି କାମରେ କରି ଦେଖେଇବି ନା ଆଉ ସେ ଭାବିନଥିବେ ଶଳା ରାଣୀ ପଣ୍ଡା କ'ଣ କରିଦେଲା।
ନିର୍ବାଚନ ଲଢ଼ିବେ? ଅନେକ ହିରୋଇନ ମାନେ ଏଥର ନିର୍ବାଚନ ବି ଲଢ଼ିଛନ୍ତି।
ସେ କାହିଁ ଲଢ଼ିଛନ୍ତି? ସେ ଦେଖିଲେ ଆମ ଜୀବନ ଡବା, ଆଉ କିଛି ନାହିଁ। ତେଣୁ ଆମେ ଆଗକୁ ଏ ଲାଇନ୍ ଛାଡ଼ିକି ଏଇଥିରେ ହିଁ ପଶି। କିନ୍ତୁ ରାଣୀ ପଣ୍ଡା ଜୀବନ ଡବା ନୁହେଁ, ରାଣୀ ପଣ୍ଡା ଫୁଲମାଳା ଗୁନ୍ଥିକି ବି ବଞ୍ଚିବ। କିନ୍ତୁ ସେମାନେ ଫୁଲମାଳା ଗୁନ୍ଥି ବଞ୍ଚିପାରିବେ? ବଞ୍ଚିପାରିବେ।
ତାପରେ?
ରାଣୀ ପଣ୍ଡା ପଖାଳ ଖାଇ ଶିଖିଛି, ମଟନ୍ ଖାଇକି ବଞ୍ଚି।
ଆଚ୍ଛା, ରାଣୀ ପଣ୍ଡା ଘରେ କ'ଣ ଖାଆନ୍ତି?
ମୁଁ?
ହଁ।
ମୋ ଖାଇବା ଯିଏ ଦେଖୁଥିବ ସେ ବାଇଆ ଯାଉଥିବ।
ଆଚ୍ଛା, ଏଇଠି ଗୋଟେ କ'ଣ ଅଛି ଖାଇବା?
ନାଇଁ, ଏବେ ମୁଁ କିଛି ଖାଇବି।
ଅଳ୍ପ ଟିକେ ଖାଇଦିଅନ୍ତୁ ଆମେ।
ଖାଇବା ମୋର ହେଭି ଖାଇବା। ମୁଁ ପିଲାବେଳେ ପଖାଳ ଭାତ ଶାଗ ଭଜା ଖାଇକି ବଡ଼ ହେଇଛି। ବହୁତ ଗୁଡ଼େ।
ଏବେ କ'ଣ ଖାଆନ୍ତି?
ଏବେ
ଟିକେ ବଡ଼ ହେଲା ପରେ ମାନେ।
ଖାଇବା କଥା ପଚାରନ୍ତୁନି।
କାହିଁକି?
ମୁଁ କ'ଣ ଖାଏ ସେଇଟା ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ଦେଖନ୍ତି ସବୁ ଡେଲି। ଏବେ କିନ୍ତୁ 8 ମାସ ହେଇଗଲା ମୋର ଖାଇବା ରୋଷେଇବାସ ସବୁ ବନ୍ଦ ହେଇଗଲା।
କାହିଁକି?
ଯାହା ପାଇଁ ମୁଁ ଖାଉଥିଲି, ଯାହାକୁ ମୁଁ କରିକି ଖାଉଥିଲି, ସିଏ ଲୋକ ନେଇ ଚାଲିଗଲା ନା। ତେଣୁ ଟିକେ
ପ୍ରେମରେ ଭୋକ ଶୋଷ ବି ପଳାଏ ବୋଲି ଯେଉଁଟା ଶୁଣୁଥିଲି, ଏଇଟା ସତ କଥା ତାହେଲେ?
ନିହାତି ଭାବେ। ତେଣୁ ଆଉ ରୋଷେଇବାସ କରିବାକୁ ଇଚ୍ଛା ହଉନି। ଏ କୋଉଠି କ'ଣ ସେଟା ଖାଇଦେଲି ଗଲା।
ଆଉ ବାହା ହେବେ ନା ନାଇଁ?
ଆଉ ବାହା ହେବି? ଆଉ କ'ଣ ଅଛି ମୋର ଯେ ମୁଁ ବାହା ହେବି?
ବାହା ପାଇଁ ଭାବିବେ ନା ନାଇଁ?
ସ୍ୱପ୍ନରେ ଭାବିନି ଆଉ। ନା ପ୍ରେମ ହବ ନା ବିବାହ ହବ, ଏ ଦିଟାରୁ ମୁଁ ନିବୃତ୍ତ।
ପୂର୍ବତନ ସାଂସଦଙ୍କର ଏକ ଭିଡ଼ିଓ ଆପଣଙ୍କ ସହିତ ଭାଇରାଲ ହେଉଛି, ମହାନ୍ତିଙ୍କ ସହିତ। ଆପଣ କହୁଛନ୍ତି ମୁଁ ବାହା ହେଇଯିବି, ଦି ଜଣ ଯାକ ସେ ଦୁଃଖୀ ଆତ୍ମା ବୋଧେ। ଆପଣ ସିଏ ବି ବାହାଘର ନାଁ ଧରୁନାହାନ୍ତି, ଆପଣ ବି ଧରୁନାହାନ୍ତି।
ସିଏ ତାଙ୍କ ଭିତରେ କଥା ତ ମୁଁ କିଛି କହିପାରିବିନି।
କାହିଁ କହୁନାହାନ୍ତି ଆପଣ ତ?
ମୁଁ ଏତେଟା ଜାଣିନି, ଡାଉଟରେ ଅଛି, ବଟ୍ ଜାଣିନି। ମୁଁ କହିଦେଲେ କାଳେ କଥାଟା ସୁନ୍ଦର ହେଇଯିବ, ଯଦି ସେ ହେଇନଥିବ ମୁଁ କାହିଁକି ଏତେ
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଆମେ ତାକୁ ପ୍ରସ୍ତୁତ ରଖିବା।
ତାଙ୍କ ମନରେ ଯଦି କିଏ ଥିବ, ସେ କାହାକୁ ଚାହୁଁଥିବେ ଯେ ମୁଁ ଡିଭୋର୍ସ ପରେ
ଚେଷ୍ଟା କରିଛନ୍ତି ନା?
ସେମିତି କେବେ ବି ସେ ନଜରିଆ ତାଙ୍କ ପ୍ରତି ନାହିଁ ମୋର। ଅନୁଭବ ମହାନ୍ତିଙ୍କୁ ମୁଁ ଲାଇକ୍ କରେ, ଗୋଟେ ଓଡ଼ିଶାର ସେ ସୁପରଷ୍ଟାର। ଦୁଇ କଥା ସାଂସଦ, ତିନି କଥା ସେ ହେଉଛନ୍ତି ତାଙ୍କ ପର୍ସନାଲିଟି ଯାହା, ଓଡ଼ିଶାରେ କୋଉ ହିରୋର ସେ ପର୍ସନାଲିଟି ନାହିଁ।
ପୂର୍ବ
ଅନୁଭବ ମହାନ୍ତି ଠିଆ ହେଇଯିବ, ଲୋକ ପାଗଳ। ଆଉ ସେଇ ଲୋକ ଅନୁଭବ ମହାନ୍ତି ଶୋଧନ୍ତି, ଅନୁଭବ ମହାନ୍ତି ପଳେଇଗଲେ ଏ ଭାଇ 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 କହି ତା ପାଇଁ ପାଗଳ ହେଇଯାଆନ୍ତି।
ଯେମିତି ରାଣୀଙ୍କ ସହିତ ସେଲ୍ଫି ନେବାକୁ ଚାହାନ୍ତି, କିନ୍ତୁ ସେଗୁଡ଼ା ସୋସିଆଲ ମିଡ଼ିଆରେ ଗାଳି କରୁଛନ୍ତି।
ୟେସ୍, ଡେଫିନେଟଲି, ନିହାତି ଭାବରେ। ମୁଁ ବି କହେ, ଆଉ ବହୁତ ଜଣ କହନ୍ତି ଫଟୋ ଉଠେଇବାକୁ ଆସୁଛୁ, ମୁଁ ହଁ ଫଟୋ ଉଠେଇକି ନିଅ, ଗେଣ୍ଡୁମାଳ ଚଢ଼େଇବ, ପରେ କମେଣ୍ଟରେ ଲେଖିବ ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ଏମିତି। ଅନୁଭବ ମହାନ୍ତିଙ୍କୁ ମୁଁ ଲାଇକ୍ କରେ, ଗୋଟେ ହିରୋ, ଭଲ ହିରୋ, ତାଙ୍କର ପର୍ସନାଲିଟି ଭଲ, ଆଉ ଗୋଟେ ଭଲ ବାନ୍ଧବୀ ବି ହେଇପାରିବି ମୁଁ, ହେଇପାରିବି, ଗୋଟେ ଭଲ ୱେଲୱିଶର ବି ମୁଁ।
କିଏ ଭାବିନାହାନ୍ତି ପ୍ରସ୍ତାବ
ବାସ୍, ଆଉ କିଛି କହିବିନି। ଅନୁଭବଙ୍କ ପରେ ମୁଁ ଆଗରୁ ଥିଲି, ଏବେ ଅଛି, ଭବିଷ୍ୟତରେ ରହିବି।
ପ୍ରେମରେ ଧୋକା ଖାଇଥିବା ସବୁ ଲୋକଙ୍କୁ ପରେ ବୋଧେ ରାନୀ ଥାନ୍ତି।
ନା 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 ନା, ସେମିତିରେ ତ ନବୀନ ପଟ୍ଟନାୟକ ତ ଆଜି ପର୍ଯ୍ୟନ୍ତ କାହାକୁ ପ୍ରେମ କରିନାହାନ୍ତି, ବାହା ହେଇନାହାନ୍ତି, ମୁଁ ପୁଣି ତାଙ୍କ ପରେ କେମିତି?
ସେ ବି ଫାଙ୍କା ଅଛନ୍ତି।
ଭଲ ତ ପାଇନାହାନ୍ତି ନା, ଏକୁଟିଆ ତ ଅଛନ୍ତି, ସେଇଟା ନୁହଁ। ବହୁତ ଲୋକ ଅଛନ୍ତି ପ୍ରେମ କରିନାହାନ୍ତି ଜୀବନରେ କେବେ, ଅଛନ୍ତି, ସେମିତି ବି ଲୋକ ମୋ ସାଙ୍ଗରେ ଅଛନ୍ତି।
ଆମେ ଚାହୁଁ ରାଣୀ, ଆପଣ ଯେତିକି ଅଭିନୟର ଯେଉଁ ପାରାମିଟରରେ ଆପଣଙ୍କୁ ମପାଯିବ, ଆପଣଙ୍କ ଜୀବନରେ ଯାହା ଆପଣ ଭାବିଛନ୍ତି ତାଠୁ ଆହୁରି 10 ଟାଇମ୍ସ, 10 ଗୁଣ ଅଧିକ ଆପଣ ସଫଳତା ପାଆନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଯାହା ମୁଁ କହିଲେ ଯେ କର୍ପୂର ଉଡ଼ି ଯାଇଛି, କନାଟେ ରହିଛି, ତାହା ସମ୍ପୂର୍ଣ୍ଣ ନାଇଁ, ସମ୍ପୂର୍ଣ୍ଣ
କନା ବି ଉଡ଼ିଗଲାଣି। ଖାଲି ମୁଁ ବଞ୍ଚିଛି, ଗୋଟେ ମାନେ ମଣିଷ ଜୀବନଟେ ପାଇଛେ, ନିହାତି ବଞ୍ଚିବାକୁ ପଡ଼ିବ। ଏଇ ଯୋଉ ପୁରୁଷ ପ୍ରାଧାନ୍ୟ ସମାଜ, ନାରୀ ପ୍ରାଧାନ୍ୟ ସମାଜ ଭିତରେ ସଂଘର୍ଷ କରି, ଲଢ଼େଇ କରି, ଏଇ ଦୁନିଆରେ ମିଛ ମାୟା ସଂସାରରେ ଗୋଟେ ଲୋଭ ସବୁ ଦେଖି ବଞ୍ଚିବା କଥା, ନହେଲେ ଆଉ କିଛି ନାହିଁ। ଖାଲି ଉପରବାଲାଙ୍କୁ ଡାକୁଛି, ପ୍ରଭୁ ଯଦି ତମେ ସତରେ ଏ ଦୁନିଆରେ କଳି ଯୁଗରେ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହି ସୃଷ୍ଟିକର୍ତ୍ତା ଅଛନ୍ତି, ତାହେଲେ ମୋତେ ଦୁନିଆରୁ ପାରି କରିଦିଅ। ଯଦି ମୋର କିଛି ଭୁଲ ଅଛି, ମୋ ଅଜାଣତର ଭୁଲ ପାଇଁ ଯଦି ମୁଁ କିଛି ଭୁଲ କରିଛି, ମୋତେ କ୍ଷମା କର, ଏବଂ ମୋ ପ୍ରତି କରିଥିବା ଯେଉଁମାନେ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ତାଙ୍କୁ ଭଲ ରଖ।
ଆପଣ ଅଭିନୟରେ ସକ୍ସେସ୍ ହୁଅନ୍ତୁ, ଆମେ ୱିଶ୍ କରିବୁ ଯେ ପ୍ରେମରେ ମଧ୍ୟ ସକ୍ସେସ୍ ହୁଅନ୍ତୁ।
ଆଉ ପ୍ରେମ ହବ
ପିଣ୍ଟୁକୁ ଯେତେବେଳେ ଛାଡ଼ିଥିଲେ ସେତେବେଳେ ବି କି ଇଏ ଆସିବ ବୋଲି ଭାବିନଥିଲେ?
ଭାବିନଥିଲି।
ତ ଆସିବ ଜୀବନରେ।
ଆଉ ଆଲୋ ବୋପା, ଆସିଲେ ବି ମୁଁ ଖାଲି କବାଟ ଖାଲି ଦେଖିଦେବି, ଆଇଲା ସାଙ୍ଗେ କବାଟ ଦେଇଦେବି, ଆଜ୍ଞା ନମସ୍କାର, ହାଲୋ, ମୁଁ ଘରେ ନାହିଁ, ମୁଁ ରାଣୀ ପଣ୍ଡା ନୁହଁ, ମୁଁ ରାଣୀ ପଣ୍ଡା ସାନ ଭଉଣୀ, ପଳା ଏଇଠୁ।
ଆପଣ ଷ୍ଟେଜରୁ ରିଲ୍ ଏବଂ ରିଲ୍ରୁ ରିଅଲ ଲାଇଫରେ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆମର ଆଉ ଜୀବନରେ ଗୋଟେ ଭଲ ମଣିଷ ଭାବରେ ଆପଣ କୋଟି ଲୋକଙ୍କ
ମୁଖ୍ୟମନ୍ତ୍ରୀ ମୋର ପ୍ରଥମ ଟାର୍ଗେଟ କଣ କଣ ରହିଛି ସେଟା କେହି ଭାବିନଥିବେ।
ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବି ସେତେବେଳେ ଆପଣ ମୁଁ ମୋହନ ମାଝୀ
ମୁଁ କେବେ ବି କରିବା
ମୁଁ ମୋହନ ମାଝୀଙ୍କର ବି ମେ 17 ତାରିଖ ଦିନ ଇଣ୍ଟରଭ୍ୟୁ ନେଇଥିଲି। ଅନଫର୍ଚୁନେଟଲି OTV ପ୍ରଥମ ଟେଲିଭିଜନ ଚ୍ୟାନେଲ ଯିଏକି ମୋହନ ମାଝୀଙ୍କୁ ସେତେବେଳେ ମୋହନ ଭାଇ ବୋଲି ଡକା ହେଉଥିଲା। ଆଉ ଭାଇଙ୍କୁ ମୁଁ ଇଣ୍ଟରଭ୍ୟୁ ନେଲି, ଚା ଖଟିରେ ବସିଛୁ କେନ୍ଦୁଝରରେ। ମୁଁ ଗୋଟେ ସେୟାର କରିବାକୁ ଚାହିଁବି ସମସ୍ତଙ୍କୁ, ସେ ଭିଡ଼ିଓ ମଧ୍ୟ ଅଛି ମୋର ଫେସବୁକ୍ ପ୍ରୋଫାଇଲରେ, OTVରେ। ଆମେ ପଚାରିଲୁ, ମୋହନ ଭାଇ, ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରାଯାଏ ତ ଆପଣ କ'ଣ କହିବେ? ସିଏ ଏମିତି ହସିଲେ ଆପଣଙ୍କ ଭଳିଆ, ଆପଣ ଆଦିବାସୀ ଚେହେରା, ଭଲ ଚେହେରା, ଭଲ କଥା କୁହନ୍ତି, ଭଲ ପଢ଼ିଛନ୍ତି, ଉଚ୍ଚଶିକ୍ଷିତ। ସେ ହସିଲେ ସେଠି, କହିଲେ ଯଦି ଯାହା ହବ ଭଗବାନ ଜଗନ୍ନାଥଙ୍କ ପାଖରେ ହବ। ସନ୍ଧ୍ୟାବେଳଟା ଦେଖନ୍ତୁ, ଜୁନ୍ 4 ତାରିଖ ଦିନ ରେଜଲ୍ଟ ଆସିଲା, 8 ତାରିଖ ଦିନ ଘୋଷଣା ହେଲା ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, 10 ତାରିଖ ଦିନ, 11 ତାରିଖ ଦିନ ଜୀବନରେ କେତେବେଳେ କ'ଣ ହେଇଯିବ
କାହାର କ'ଣ ମୋଡ଼ ହବ କହିହବନି। ବଟ୍ ମୁଁ ସେଇ କଥା କହିବି ଯେ ଯୋଉମାନେ ରାଣୀ ପଣ୍ଡାକୁ ଉଚ୍ଚ ମାନେ ସରି ନୀଚ ଦେଖାଉଛନ୍ତି, ଯୋଉମାନେ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ଯୋଉମାନେ ରାଣୀ ପଣ୍ଡାର ଜୀବନକୁ ଧଜିଆ ବନେଇ ଦେଇଛନ୍ତି, ଯୋଉମାନେ ରାଣୀ ପଣ୍ଡାକୁ ଧୋକା ଦେଇ ଯାଇଛନ୍ତି, ସେମାନେ କାହିଁ ଭାବୁନାହାନ୍ତି, ଯଦି ଭଗବାନ ଜଗନ୍ନାଥଙ୍କ ଦୟାରୁ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇଗଲା, ତାଙ୍କର ଅବସ୍ଥା କ'ଣ ହବ?
ଆମେ ଚାହୁଁଛୁ ଆପଣ ହୁଅନ୍ତୁ, ଆପଣ ହୁଅନ୍ତୁ।
ଏ କଣ ମୁଁ ରୋଡରେ ଚଲେଇବି।
ଏମିତି ଖୋଲା ହୃଦୟର ଲୋକ ଜଣେ। ଆପଣ ଖୋଲା ହୃଦୟରୁ ହୁଅନ୍ତୁ।
ମୁଁ ତା ଡୋର ଡୋର, ଘର ଘର, ମାନେ ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ ବୁଲିବି, ଲୋକଙ୍କ ଦୁଆର ଦୁଆର ବୁଲିବି।
ଏଇ ଜୋଶ ସେତେବେଳେ ବି ରହିବ ବୋଲି ଆମେ
ନିହାତି ଭାବରେ ରହିବ, ନିହାତି ଭାବରେ ରହିବ। ମୁଁ ଯାହା ଲୋକଙ୍କ ପାଇଁ କରିବି, ଲୋକ ଚିନ୍ତା କର, ଲୋକଙ୍କ କୁଷ୍ଠ ରୋଗ ହେଇଥିଲେ ବି ରାଣୀ ପଣ୍ଡା ତା ଦୁଆରେ ଯାଇ ଭଲ କରିବେ।
ସେ ବିଶ୍ୱାସ ଆମର ରହିଛି ବୋଧେ ବୋଧେ ୟା
କରିଛି ମଧ୍ୟ ମୁଁ। ମୁଁ ଏଇ ଯୋଉ ଅନ୍ୟମାନଙ୍କ ଭଳିଆ ବଡ଼ ବଡ଼ କଥା କୁହା କପିଳା କଥା କହିଦେଇକିରି ଠିକ ଟାଇମରେ ପଳାନ୍ତି, କହିବେ ହ୍ୟାଲୋ ସାରେ ନାହାନ୍ତି, କିନ୍ତୁ ସାରେ ଘର ଭିତରେ ଥିବେ।
ଫୋନଟା ଉଠେଇବେ ତ?
ହଁ, ବାହାର ଲୋକ ବହିଥିବେ, ସେ ସିଷ୍ଟମ।
କଲ୍ ବ୍ୟାକ୍ ତ କରିବେ, ମିସ୍ କଲ୍ ଥିଲେ ମତ କରୁଛନ୍ତି ଆପଣ।
ଶୁଣନ୍ତୁ, ମୁଁ ଯଦି ମାନେ ଜଗନ୍ନାଥଙ୍କ ଦୟାରୁ କେବେ ଯଦି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବି, ମୋର ଓଡ଼ିଶାର ସର୍ବଜନସାଧାରଣ ପାଇଁ ଗୋଟେ ନମ୍ବର ରହିବ। ମୁଁ ନିଜେ କଥା ହେବି ଡାଇରେକ୍ଟ ତାଙ୍କ ସାଙ୍ଗରେ। ଜନତା ଜନାର୍ଦ୍ଦନ, ଜନତାଙ୍କ ସାଙ୍ଗରେ ମୋର ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା। ଯାହାର ଯାହା ପ୍ରୋବ୍ଲେମ୍ ମୋ ପାଖକୁ ଡାଇରେକ୍ଟ। ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ବୋଲି ରାଣୀ ପଣ୍ଡା ପାଖକୁ ଆସିବା ପାଇଁ କୌଣସି ଆପଏଣ୍ଟମେଣ୍ଟ ଦରକାର ପଡ଼ିବନି। ଆସିବ, ଠିଆ ହେବ, ଦେଖାହେବ, 5 ମିନିଟ୍ ଦେଖାହେବ, କ'ଣ ଦୁଃଖ କହିକି ଯାଅ।
ରାଣୀ, ଆପଣଙ୍କୁ ବଦନାମ କରିବା ପଛରେ ଆମେ ତ ଦେଖିଲୁ ଆପଣ ପ୍ରତିଟି ସ୍ତରରେ ଆପଣଙ୍କୁ ପଛରେ ଲୋକ ଲାଗି ରହିଥିଲେ। ବଦନାମ କରିବା ପଛରେ ସତରେ କାହା ହାତ?
ନିହାତି ଭାବରେ ସମାଜର ପୁରୁଷ ପ୍ରାଧାନ୍ୟ ସମାଜ, ନାରୀ ସମାଜ ବି ପୁରୁଷମାନେ ନିର୍ଯାତନା ଦେଉଛନ୍ତି, ନାରୀମାନେ ସେମାନେ ବି ନାରୀ ହେଇକି ଗୋଟେ ନାରୀକୁ ଅପପ୍ରଚାର କରୁଛନ୍ତି, ନିନ୍ଦା ଦେଉଛନ୍ତି। ଗୋଟେ ନାରୀ ହେଇକି ନାରୀ ପ୍ରତି ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ।
ଯୋଉ ପୁଅଟେ ବା ଯୋଉ ଗୋଷ୍ଠୀ ପୁଅଟେ ଆପଣ ମନେ ପକାନ୍ତୁ ଆପଣଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କଲେ, ସେଇ ପାଖରେ ଗୋଟେ ଦୋକାନୀ ଆପଣଙ୍କୁ ସାହାଯ୍ୟ କଲା, ତ ଆପଣ କହିବେ ଯେ ସବୁ ପୁରୁଷ ଆପଣଙ୍କ ପାଇଁ ସେମିତି ଥିଲେ?
ମୋତେ ସେ ସାହାଯ୍ୟ କରୁନାହାନ୍ତି ତ।
କ'ଣ କପଡ଼ା କିଣିବା ପାଇଁ ଦେଲେ ତ ପଇସା?
କ'ଣ ମାଗଣା ଦେଇଛନ୍ତି?
ଆଚ୍ଛା।
ମୁଁ କଥା ଚା କପ ବାନ୍ଧିଥିଲି ବୋଲି ଦେଇଥିଲ।
ଆଚ୍ଛା।
ମାଗଣା ଆଜିକାଲି ଯୁଗରେ କେହି ମାଗଣା କାହା ପାଇଁ କରନ୍ତିନି। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହଁ, ଏଟା ବିରାଟ ସତ୍ୟ।
ଆଉ ମହିଳାମାନେ?
କହୁଛେ ପରା, ମହିଳାମାନେ ହିଁ ମହିଳାମାନଙ୍କର ଶତ୍ରୁ।
ଆପଣ ତାର କପଡ଼ା ସଫା କରୁଥିଲେ, ଏ କରୁଥିଲେ।
ମହିଳାମାନେ ହିଁ ମହିଳା। ଏବେ ବି ବହୁତ ମହିଳା ଅଛନ୍ତି ରାଣୀ ପଣ୍ଡା ଦେଖିକି ଘୃଣା କରନ୍ତି, ଏ ଏତେ।
ଅସଲ ବନ୍ଧୁ କିଏ ଅଛି ନା ସତରେ ଆପଣଙ୍କ ହଁ।
ଜୀବନରେ? ମୋ ଜୀବନରେ କେହି ନାହାନ୍ତି, କେହି ନାହାନ୍ତି। ମୋ ଜୀବନର ପ୍ରକୃତ ବନ୍ଧୁ କିଏ? ଦୁଃଖ ଆଉ ଲୁହ।
କିନ୍ତୁ ଆପଣ ବହୁତ ହେଡଷ୍ଟ୍ରଙ୍ଗ, ବହୁତ ଆପଣ ଦୃଢ଼ତାର ସହିତ
ବଞ୍ଚିବାକୁ ପଡୁଛି, ବଞ୍ଚିବାକୁ ପଡୁଛି, ନହେଲେ ହବନି। ଏ ଦୁନିଆ ଭିତରେ ସନ୍ତୁଳିତ ଯୋଉ କହନ୍ତିନି କି ହେଇଯିବାଟା, ମୁଁ ସେମିତି ହେଇଯାଉଛି। କେହି କାହା କଥା ବୁଝିବା ପରିସ୍ଥିତିରେ କେହି ନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଭଲ ଜିନିଷଟା ଆମେ ଦେଖେଇବା, ତାର ଭ୍ୟୁ ବେଶୀ ନଥିବ। ଗୋଟେ ଖରାପ ଜିନିଷଟା ଦେଖିଲେ ତା ଦେହରେ ଭଲ ଭ୍ୟୁ। ରାଣୀ ପଣ୍ଡା ଗୋଟେ ଶାଢ଼ୀ ଖଣ୍ଡେ ପିନ୍ଧିଛି, ତାର ଭ୍ୟୁ ନୁହେଁ। ରାଣୀ ପଣ୍ଡା କୋଉଠି ଗୋଟେ କ'ଣ ଗୋଟେ ଦେଖେଇଦେଲା, ସେଠି ପୁଣି ସେଠି ଖରାପ କମେଣ୍ଟ। ମାନେ ଏଠି ବି ଏଠି ଖରାପ କମେଣ୍ଟ ଥିବ, ସେଠି କିନ୍ତୁ ଭଲ କମେଣ୍ଟ ଥିବ। ପରିସ୍ଥିତି ଏମିତି ଅଛି। ତେଣୁ ସମାଜ କଥା କ'ଣ କରିବା? ଏ ସମାଜ ପୁରା କଳୁଷିତ ହେଇଗଲାଣି। ସମାଜର ଲୋକମାନଙ୍କର ଚିନ୍ତାଧାରା, ମାନସିକତା ବହୁତ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ନାଟ ଉପରେ ଧ୍ୟାନ ନଥାଇ ଫାଟ ଉପରେ ଲୋକଙ୍କର ବହୁତ ଧ୍ୟାନ।
ଅନ୍ୟର କଣା ଉପରେ। ଅନ୍ୟର କଣା ଗୁଡ଼ିକ ଉପରେ।
ନିହାତି ଭାବରେ। ତେଣୁ ବିଶ୍ୱାସ ଯୋଗ୍ୟ ମଣିଷ ଆଉ ଜୀବନରେ କେହି ନାହାନ୍ତି। ଦୁନିଆକୁ ମୁଁ ପୁରା ଛି କରିସାରିଲାଣି। ଦୁନିଆଠାରୁ ମୋହମାୟା ମୁଁ ତୁଟେଇ ସାରିଲାଣି। ନିଜକୁ ଗୋଟେ ଏକାନ୍ତରରେ ମୁଁ ନିଜେ ନିଜକୁ ଏକା ଗୋଟେ ଅନ୍ଧାର କୋଠରୀ ଭିତରେ ମୁଁ ରଖିବା।
କଥା ସବୁ ଶୁଣିଲା ପରେ ଲାଗୁଛି ବିତୃଷ୍ଣା ଆସିଗଲାଣି ଆପଣ।
ନିହାତି ଭାବରେ ବିତୃଷ୍ଣା, ବହୁତ ବିତୃଷ୍ଣା। ଏ ସମାଜ ପ୍ରତି ବିତୃଷ୍ଣା, ପରିବାର ପ୍ରତି ବିତୃଷ୍ଣା, ଯେଉଁମାନେ ମୋ ଜୀବନରେ ଆସିକି ମୋ ଜୀବନକୁ ପୁରା ବର୍ବାଦ କରିছে, ସେ ସବୁ ବିତୃଷ୍ଣା। ରାଣୀ ପଣ୍ଡାକୁ ସେମିତି କେହି ବୁଝିପାରିଲେନି, ଚିହ୍ନି ପାରିଲେନି, ମାନେ ପରଖି ପାରିଲେନି। ଜଣେ ଯିଏ କ'ଣ କହିବି, ଯିଏ ଜନ୍ମ କଲା ଲୋକ ତ ସେ ଚିହ୍ନି ପାରିଲାନି, ତ ଯିଏ ତ 8 ବର୍ଷ ଧରି ରହିଲା ସିଏ 8 ମିନିଟ୍ ଚିହ୍ନି ପାରିଲାନି, ଆଉ କାହାକୁ ମୁଁ କହିବି? ବାହାର ଲୋକ ତ, ନିଜ ଲୋକ ଯଦି ଶତ୍ରୁ, ବାହାର ଲୋକ ମୁଁ କାହାକୁ କହିବି? ବାହାର ଲୋକ ତ ନିହାତି ଭାବରେ ଅନେଇକି ବସିଥିଲେ ଶତ୍ରୁ। ବଟ୍ କିଛି କିଛି ଲୋକ ଅଛନ୍ତି ରାଣୀ ପଣ୍ଡାକୁ ହୃଦୟରେ ଭଲ ପାଆନ୍ତି। ସେ ଭଲ ପାଇବାରେ ଯଦି ମୂଲ୍ୟ ନାହିଁ। ଯଦି ରାଣୀ ପଣ୍ଡାର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ତୁମେ ରାଣୀ ପଣ୍ଡାକୁ ଭଲ ପାଉଛ, ଓପନ୍ ଆସିକିରି ରାଣୀ ପଣ୍ଡାକୁ ସପୋର୍ଟ କଲ, ଦେଖିବା କେତେ ଜଣ ବାହାରୁଛି। କେହି ନାହାନ୍ତି। ତେଣୁ ଏ ଯେଉଁ ମୋତେ ସବୁ କୁହନ୍ତି, ଆମେ ତୁମ ଫ୍ୟାନ୍, ଆମେ ତୁମକୁ ବହୁତ ଭଲ ପାଉଛୁ, ରାଣୀ ଅପା ତମେ କେତେ ଭଲ ରାଣୀ ଅପା। ଆରେ ରାଣୀ ଅପା ଯେତେବେଳେ ଚିଠା କରିଦେଉଛନ୍ତି, କାହିଁ ତ ପଦା ଆସି ମିଡ଼ିଆରେ କହୁନ? କୁହ, ଆମେ ଜାଣିବା ରାଣୀ ପଣ୍ଡା ତମ ସତରେ ଫ୍ୟାନ୍।
ସ୍ୱାସ୍ଥ୍ୟ ସମ୍ବଳିତ ସମାଜ ଭିତରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଛି।
କ'ଣ ଟିକିଏ ପ୍ରବଳ ସଂଘର୍ଷ କରିବାକୁ ଏବେ ବି କରୁଛି। ଏବେ ବି ଯାତ୍ରା ଜଗତରେ ମୁଁ ବହୁତ ଟର୍ଚର ସହୁଛି, ବହୁତ ଟର୍ଚର।
କ'ଣ ମ ଏତେ ବଡ଼ ଷ୍ଟାର ଆପଣ?
ଷ୍ଟାର କୋଉ ଷ୍ଟାର? ଯୋଉଦିନ ମୁଁ ସଲମାନ ଖାନ ସାଙ୍ଗରେ ମିଟ୍ କରି, ସେଦିନ ମୁଁ ଜାଣି ମୁଁ ଗୋଟେ ବଡ଼ ଷ୍ଟାର ହେଇଗଲି।
ହଁ, ଆମେ ସବୁ ଫଟୋଟେ ଆସୁ ଗୋଟେ କୋଲାଜ ହେଇକି।
ମୋ ତ ବହୁତ ଜୀବନରେ ସ୍ୱପ୍ନ ସଲମାନ ଖାନ।
ସଲମାନ ଖାନ। ଆଉ ସିଏ ଆପଣଙ୍କ ତାଙ୍କ ଭିତରେ ସିମିଲାରିଟି ବହୁତ ଗୁଡ଼ିଏ ଅଛି। ସିଏ ବି ପ୍ରେମରେ
ସିଏ ବି ପ୍ରେମରେ ଧୋକା ସିଏ ବି ମୋ ଭଳିଆ ଲୋକକୁ ସାହାଯ୍ୟ କରନ୍ତି, ସିଏ ବି ମୋ ଭଳିଆ
ଧୋକା ଖାଇକି। ସିଏ ବି ଗାଳି କରନ୍ତି, ତାଙ୍କୁ ଦେଖିଲେ ବି ଲୋକ ଡରନ୍ତି।
ନାଇଁ, ସିଏ ବି ମୋ ଭଳିଆ ନା, ମୁଁ ଫୋର୍ଟ ଲୋକଟା ଯାହା ସହିତ ଫେସ୍ ଟୁ ଫେସ୍।
ହଁ, ଆଉ ସିଏ ବି ଫୁଲ ନେଇକି
ପୁରା ପର୍ସନାଲିଟି ବି ବହୁତ ଭଲ।
ଆଉ ତାଙ୍କ ପାଇଁ ବି ଝିଅ ମରନ୍ତି, ଆପଣଙ୍କ ପାଇଁ ବି ପୁଅ ଗୁଡ଼ା ମରୁଛନ୍ତି।
ମୋ ପାଇଁ କେହି ମରନ୍ତିନି।
ଅଭିନୟ କରନ୍ତି ତ ମଲା ବେଳେ?
ଅଭିନୟ କରନ୍ତି, ମଲା ଭଳିଆ ଅଭିନୟ କରନ୍ତି। କେମିତି ରାଣୀ ପଣ୍ଡାଟା ପୁରା ତଳିତଳାନ୍ତ କରିବା, ତାଠାରୁ ବହେ ଝମ୍ପି ଖାଇବା, ଆଉ ତାକୁ ବଦନାମ କରିବା, ତାକୁ ଟିକେ ଦୁନିଆ ଆଗରେ ଏକ୍ସପୋଜ କରିଦେବା, ଏଇଆ ଚାହାନ୍ତି।
ସମାଜକୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଏବେ? ଆପଣ ଏବେ ତାରା ହେଇକି ଯୋଜନା।
ସମାଜକୁ ଆଉ ମୋର କିଛି କହିବାର ନାହିଁ। ଗୋଟାଏ କଥା କହିବି ଆଜ୍ଞା, ଆପଣ ଭଲ ମୁଁ ଖରାପ, ଆପଣ ବହୁତ ଭଲ ରୁହନ୍ତୁ, ଜଗନ୍ନାଥ ଆପଣଙ୍କ ପରିବାରକୁ ଭଲ ରଖନ୍ତୁ। ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ବେଶ୍ୟାବୃତ୍ତି କରୁଛି, ମୋତେ କରିବାକୁ ଦିଅ। ତ ଆମେ ମାଛ ବିକୁଛୁ, ତ ମାଛ ବିକି ତମ ଜୀବନଯାପନ କର। ମାଛ ବିକି ସାରିଲା ପରେ ବେଶ୍ୟା ଗୋଟି ଅଛି, ବେଶ୍ୟା ପାଖରେ ଶୋଇ ସାରିଲା ପରେ ଏଠୁ ଯାଇକି କହିବ ଯେ ସେଇଟା ବେଶ୍ୟାଟା, ସେଇଟା କୁହନ୍ତି କିନ୍ତୁ ନିଶ୍ଚୟ।
ମୁଁ ସେ ଯୋଉ ନାଟକର ଡାଇଲଗଟା ମୋର ଏବେ ବି ମନେ ପଡୁଛି, ଆପଣ ପଣ୍ଡା ବାବୁଙ୍କ ପାଇଁ ଯୋଉ ଡାଇଲଗଟା।
ଆକ୍ଚୁଆଲି ସତ କହିବି, ଯାତ୍ରାରେ ଯେତେ କଳାକାର ବାହାରିଲେ ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ସମ୍ମାନ କରେ। ସେଇ ଯାହା କଥାଟି ଆପଣ କହୁଛନ୍ତି, ମୁଁ ତାଙ୍କୁ ବି ସମ୍ମାନ କରେ, ସମସ୍ତଙ୍କୁ ସମ୍ମାନ କରେ। ମୁଁ ବି ତାଙ୍କ ପାଇଁ ବି ବହୁତ ଜାଗାରେ ଫାଇଟ୍ ବି କରିଛି ଯେ ଆରେ ଯାତ୍ରା କଳାକାରଙ୍କୁ ତମେ ଜାଣିନ ସେମାନେ କେତେ ସଂଘର୍ଷ କରୁଛନ୍ତି ତାଙ୍କ ଜୀବନରେ, ମାନେ ଭାବି ପାରିବନି। ମାନେ ରାତି ଅନିଦ୍ରା ହବା, ପର ଦୁଆରେ ଯାଇକିରି ଏମିତି ଶୋଇବା, ଏଇସବୁ ଭାରି, ନିଜ ଘର ଥାଇକି ପର ଦୁଆରେ ପର ପିଣ୍ଡାରେ ଶୋଇବା କେତେ କଷ୍ଟଦାୟକ।
ବହୁତ କଷ୍ଟ।
ଆଉ ମାନେ ଗୋଟେ ବଡ଼ କଥା ହେଉଛି ପଇସା। ଆମେ ଯେତେବେଳେ ରାତି ରାତି ଅନିଦ୍ରା ହେଇକି ଖଟିବା, ପଇସା ମାଗିଲା ବେଳକୁ ମାଲିକ ପାଖରେ ଏମିତି କୁକୁର ଏମିତି ଠିଆ ହେବା, ବାବୁ ପଇସା ଦିଅ, ଏଗୁଡ଼ାକ ଭାରି ମୋତେ ଭାରି ଖରାପ ଲାଗେ। ଆଉ ଯାତ୍ରା କଳାକାରଙ୍କ ଭବିଷ୍ୟତ କିଛି ନାହିଁ। ଯାତ୍ରା ଛାଡ଼ିଦେଲା ପରେ ତାଙ୍କୁ ସେ କେତେବେଳେ କେଉଁ ପରିସ୍ଥିତିରେ କେତେବେଳେ କ'ଣ ତାଙ୍କ ଜୀବନ ଚାଲିଯିବ ସେ ବି ଜାଣିନାହାନ୍ତି। ତେଣୁ ମୋତେ ଟିକେ ଭାରି ଦୟା ଲାଗେ, ତେଣୁ ମୁଁ ସମ୍ମାନ କରେ। କିନ୍ତୁ ସେମାନେ ମୋ ସମ୍ମାନକୁ ରକ୍ଷା କରିନାହାନ୍ତି, ଓଲଟି ମୋତେ ଅପମାନ ଦେଇଛନ୍ତି।
ସେ ଯୋଉ ଯାତ୍ରା ପେଣ୍ଡାଲରେ ଠିଆ ହେଇକି ପଣ୍ଡା ବାବୁଙ୍କ ପାଇଁ ଗୋଟେ ବଡ଼ ମେସେଜ ଦିଆହେଇଥିଲା ସେଟା।
ଏଟା ରିଅଲ କଥା ଥିଲା।
ହଁ, ମୁଁ ସେଇ ରିଅଲ କଥାଟା ପାଇଁ କେମିତି ଥିଲା ଡାଇଲଗଟା ଆମେ ସମସ୍ତେ ଶୁଣିବାକୁ ଚାହୁଁଛୁ।
ଏଟା ବହୁତ ଭାଇରାଲ ଅଛି ଇନଷ୍ଟାରେ, ବହୁତ ଜଣ କରୁଛନ୍ତି। ସେ ଆକ୍ଟିଂ ଯେମିତି ମୁଁ କରୁଥିଲି, ସେ ସ୍ତ୍ରୀ ଲୋକମାନେ, ଝିଅ ଗୁଡ଼ାକ ବି ବହୁତ କରୁଛନ୍ତି ତାକୁ।
କେମିତି କ'ଣ ଥିଲା, ସମସ୍ତେ ଚାହୁଁଛନ୍ତି ଶୁଣିବା ପାଇଁ।
ନାଇଁ, ଚାହୁଁନି ଆଉ।
କାଇଁ?
ଗଲା, ମୁଁ ଆଉ ଚାହୁଁନି।
ପ୍ୟାଚଅପ୍ ହେଇଗଲାଣି ବୋଧେ?
ନା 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 ନା, ପ୍ୟାଚଅପ୍ କେବେ ହବନି। ଯୋଉ ଯାତ୍ରା ପାଇଁ ରାଣୀ ପଣ୍ଡା ନିଜର ମାନ ମତ ଇଜ୍ଜତ ହରେଇଛି, ନିଜର ଭଲ ପାଇବା ହରେଇଛି, ନିଜେ ମାନେ ଗୋଟେ ଭଲ ମା ହେଇପାରିନି, ଗୋଟେ ଘରଣୀ ହେଇପାରିନି, ଗୋଟେ ସ୍ତ୍ରୀ ହେଇପାରିନି, ତାଙ୍କ ପାଇଁ ଆଉ କ୍ଷମା ନାହିଁ, କେବେ କ୍ଷମା ଆସିବନି।
ମୁଖ୍ୟମନ୍ତ୍ରୀ ଯାତ୍ରାର ଗୋଟେ ସବୁଠୁ ହିଟ୍ ଡାଇଲଗଟେ ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଆପଣ ଯୋଉଠି ଯାଆନ୍ତି ସେଇଟା କୁହନ୍ତି।
ନିହାତି ଭାବରେ ବଢ଼ିଆ ଡାଇଲଗଟା ପ୍ରଥମରୁ। ବୁଝିଲେ ସରପଞ୍ଚ ବାବୁ, ଆଜିର ଦିନରେ ଗୋଟାଏ ରାତିରେ ମୁଁ ନାଚିଲେ ମୋତେ 50,000 ଟଙ୍କା ମିଳେ। ଆରେ 5 ଲକ୍ଷ ଟଙ୍କା ଭରଣ କରିବାକୁ ମୋତେ ଯିବାକୁ ପଡ଼େ। ଯୋଉ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ନିନ୍ଦା, ରାଣୀ ପଣ୍ଡାର ଅପବାଦ, ରାଣୀ ପଣ୍ଡାର ପେଟର ଭୋକ ଏବଂ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକିରି ଅଛି। ବହୁତ ଭଲ ଡାଇଲଗଟା ସେ।
ଗୋଟେ ତାଳି ଆପଣଙ୍କ ପାଇଁ ଯେ ଏଇ ଡାଇଲଗଟେ ସମସ୍ତେ ଶୁଣିବାକୁ ଚାହାନ୍ତି। ଆଉ ଇନଷ୍ଟାଣ୍ଟ ଆଖିରେ ଲୁହ ଆପଣମାନେ ଦେଖିପାରୁଥିବେ। ଗୋଟେ ବେଷ୍ଟ କଳାକାରର ଚିହ୍ନ ଏଇଠୁ ଯେ ଆଖିରୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଲୁହ ଆସିଲା। ଆପଣ ପୁରା ଅନୁଭବ କରିକି ଡାଇଲଗଟାକୁ କୁହନ୍ତୁ।
ସେ ଷ୍ଟୋରିଟା ସେ ଥିଲା ଯେ ମୁଁ ଗୋଟେ ଝିଅର ବାହାଘର କରିବି, ସେ ବାହାଘର ପରେ ସେ ଝିଅର ସ୍ୱାମୀଟା ମରିଯାଇଛି। ମୁଁ ଗୋଟେ ଝିଅ ବାହାଘର କରିଯାଇଛି, ତା ଗାଁ ଲୋକ କହୁଛନ୍ତି ନାଚ ବାଲି ପଇସା ଦେ, ଝିଅ ବାହାଘର ଭଳି ପବିତ୍ର କାମ ହେବନି। ମୁଁ ସେଇଟା କହୁଛି ଯେ ମୁଁ ଯେଉଁ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମୋତେ ମିଳେ।
ମୁଁ ଆଜି ଯେଉଁ 5 ଲକ୍ଷ ଟଙ୍କା ଏଠି ଡୋନେସନ୍ କଲି, ମୋତେ 10 ରାତି ଗାଣ୍ଡି ହଲି ବେଦ ବେଶିଆ ରାଣ୍ଡି ଦଦା ବୋଲି ଶୁଣିବାକୁ ପଡ଼ିଛି। ସେଇ ପଇସାକୁ ମୁଁ ଆଣିକି ଦେଇଛି ତମକୁ ବାହାଘରରେ। ମାନେ ଏହା ମାନେ ତାର ମହତ୍ଵଟା ହେଉଛି। ଆଉ ମୋର ଗୁରୁ ହର ବାରିକ ଲେଖିଛନ୍ତି ଡାଇଲଗ୍ ମୋ ପାଇଁ।
ଆପଣଙ୍କ ବନ୍ଧୁ ଏପଟେ ଦେଖୁଥିବେ, ଅନେକ ଗୁଡ଼ିଏ ବନ୍ଧୁ ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କିଛି ଜଣେ ଦୁଇ ଜଣଙ୍କୁ କହୁଛି, ଆପଣ ବୁଝିପାରୁଥିବେ ମୁଁ କାହାକୁ ଇଙ୍ଗିତ ଦେଖୁଛି, ସେ ଆପଣଙ୍କୁ ଦେଖୁଥିବେ, ତାକୁ କିଛି କହିବେନି?
କିଛି କହିବେନି। ମୁଁ ବା ନ୍ୟୁଟ୍ରାଲ ହେଇଯାଇଛି ଆଜ୍ଞା। ମୁଁ ଖରାପ, ମୋର ଭୁଲ, ମୋର ଭୁଲ, ମୁଁ ଖରାପ, ତମେ ବହୁତ ଭଲ। ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ, ଯୋଉଠି ରୁହ ଭଲରେ ରୁହ। ମୋ ପ୍ରେମ ସକ୍ସେସ୍ ହେଲାନି, ଯଦି ତମ ପ୍ରେମ ସକ୍ସେସ୍ ହେଉଛି ତାହେଲେ ବଢ଼ିଆ କଥା।
ପ୍ରତାପ ରାଉତ ନା ପଣ୍ଡା ବାବୁ?
ପ୍ରତାପ ରାଉତ କିଏ?
ନା ହିରୋ ପ୍ରତାପ ରାଉତ।
ଯାତ୍ରା ଜଗତର ହିରୋ ବିଷୟରେ ପଚାରୁଛନ୍ତି? ସୁରେଶ ପଣ୍ଡା।
ଇଏ କଣ୍ଟ୍ରୋଭର୍ସିଆଲ କଥା।
ଆପଣ ପଚାରିଲେ, ଦି ଜଣ ଭିତରେ ପଚାରିଲେ।
ଠିକ ଅଛି, ମୁଁ ପଣ୍ଡା ବାବୁ ସେ
ଆକୁ କହିଲେ ତାକୁ। ମୁଁ ସୁରେଶ ପଣ୍ଡା ବହୁତ ଲାଇକ୍। ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଅଲଗା ପ୍ରକାର ଆର୍ଟିଷ୍ଟ। ମୋ ଲାଇଫ୍ରେ ଗୋଟେ ଡ୍ରିମ୍, ଯଦି ଜୀବନରେ କେବେ ହିରୋଇନ୍ ହେବି ଯାତ୍ରା ଜଗତରେ କେଉଁ ହିରୋ ସାଙ୍ଗରେ, ସେ ହେଉଛି ସୁରେଶ ପଣ୍ଡା। ଆଉ ଓଡ଼ିଶାରେ ଯଦି ମାନେ ଫିଲ୍ମ ଜଗତରେ ଯଦି କେବେ ଚାନ୍ସ ମିଳେ ମାନେ ଅଭିନୟ କରିବା ପାଇଁ କି ହିରୋଇନ୍ ହେବା ପାଇଁ, ବର୍ତ୍ତମାନ ଜେନେରେସନର କଥା କହିବି, ବାବୁସାନ ମହାନ୍ତି। ଆଉ ପୁରୁଣା ତ ଯାହାକୁ ମୁଁ ବହୁତ ଲାଇକ୍ କରେ ସେ ତ ବ୍ରହ୍ମଚାରୀ ପଣ୍ଡା।
ଶ୍ରୀରାମ ପଣ୍ଡା।
ଆଉ
କାହିଁକି ଆପଣଙ୍କର ଲାଇଫର କିଛି ମାତ୍ରାରେ ଅଂଶ ବିଶେଷ ବି ସେମିତି ଯାଉଛି, ଯାଯାବର।
ବହୁତ ମାନେ ମୋ ପିଲାବେଳ ଗୋଟେ ପିଲାରୁ ମୁଁ ଯେତେବେଳେ ତାଙ୍କ ଯାଯାବର ଚିହ୍ନ, ଯା ଯା ବର ପୁରା ସମୁଦ୍ର କୂଳରେ ଯାଉଛନ୍ତି, ମୁଁ ମାନେ ମୁଁ ସେତେବେଳେ ଭାବୁଥିଲି, ଛୋଟିଆଟେ ହେଇଥିଲି ମୁଁ ବି, ଯଦି ଏଇ ଜାଗାରେ ମୁଁ ଥାନ୍ତି, ସେ ଯାଯାବର କହି ପାଣି କେମିତି ଗୋଇଠା ମାରି ମାରି ଯାଉଛନ୍ତି, ମୁଁ ବି ତାଙ୍କ ପଛରେ ପାଣି ଗୋଇଠା ମାରି ଯାଇଥାନ୍ତି।
ସିଏ ବି ଶେଷରେ ଫିଲ୍ମରେ ଏତେ ସକ୍ସେସ୍ ହେଲେ, କିନ୍ତୁ ସେ ବିତୃଷ୍ଣା ଏମିତି ବ୍ୟକ୍ତିଗତ ଜୀବନ
ହେଇଯିବ, ବିତୃଷ୍ଣା ଭାବ ପଳେଇ ଆସିବ।
ଆପଣ ବି କଣ ସେମିତି ଭାବୁଛନ୍ତି କି?
ନିହାତି ଭାବରେ ଏଇଟା ଘଟିବ, ଆଉ କଣ ଜୀବନରେ ଆସିବାକୁ ନାହିଁ। ଆଉ ଏଇ ଦୁନିଆ ପ୍ରତି ଗୋଟେ ମୋହ ମାୟା ତୁଟିଗଲା।
ଗୋଟେ ସୁଯୋଗ ଦିଆଯିବ ଯେ ଜଣକୁ ଶକ୍ତ ଚାପୁଡ଼ା ଗୋଟେ ମାରିବା ପାଇଁ, କାହାକୁ ବାଛିବେ?
କାହାକୁ ବାଛିବି?
ଗୋଟେ ବ୍ୟକ୍ତି, ଗୁଡ଼ାଏ ଅନେକ ଗୁଡ଼ିଏ ଥିବେ, କିନ୍ତୁ ଗୋଟେ ବ୍ୟକ୍ତି।
ନିଜକୁ ମାରିବି।
ଜଣକୁ ପୁରା ମାଫ
ନିଜକୁ ମାରିବି ପରା ସେମିତି, ଏଇଥିପାଇଁ ଯେ ମୁଁ ହିଁ ପର। ତେଣୁ ନିଜକୁ ନିଜେ ମାରି ହେବି ଚାପୁଡ଼ା।
ଜଣକୁ କ୍ଷମା କରିବାକୁ ଚାହିଁବେ ଯଦି?
କ୍ଷମା କରିବା ପାଇଁ?
ଚାଲ, ଯେତେ କଲୁ ସତ ଛାଡ଼ିଦିଏ, କ୍ଷମା ଦେଇଦେଲି।
କ୍ଷମାର ପ୍ରଶ୍ନ ଉଠୁନି ନା, କାହା ପ୍ରତି କ୍ଷମାର ପ୍ରଶ୍ନ ନୁହେଁ। ରାଣୀ ପଣ୍ଡା ଜୀବନରେ କ୍ଷମାର ଚାପ୍ଟର କ୍ଲୋଜ୍।
ବଦଲା ନେବାକୁ ଚାହିଁବେ?
ବଦଲା ନେବିନି, କେବେ ବଦଲା ନେବିନି। ମୁଁ ଗୋଟେ ଫଣ୍ଡା ଜାଣିଛି, ବଦଲା ନେବା ଅପେକ୍ଷା ନିଜକୁ ବଦଳାଇ ଦେବା ବହୁତ ଭଲ।
ଇଏ ଗୋଟେ ଭଲ ଲାଇନଟେ କହିଲେ, ବଦଲା ନେବେନି, ବଦଳାଇ ଦେବି।
ନିଜକୁ ବନାଏ, ବଦଲା ନେବିନି। ମୁଁ କାହାର କ୍ଷତି କରିକି ଖୁସିରେ ରହିପାରିବି। ମୁଁ କାହାର ଅନିଷ୍ଟ ଚିନ୍ତା କରିନି, କାହାର ଅମଙ୍ଗଳ ଚିନ୍ତା କରିନି। ମୁଁ ବୋଝ ଲଳିତା ବେଳା ମୁଁ ନିଜକୁ ନିଜେ କରିଦେବି। ମୁଁ ନିଜ ମୋର ଭୁଲ ନଥାଇକି ବି ମୁଁ ସବୁ ଭୁଲକୁ ମୁଣ୍ଡକୁ ନେଇଛି ଆଜ୍ଞା। ବହୁତ ଭଲ ଲାଗିବ, ଜଗନ୍ନାଥ ବିଚାର କରିବେ।
ଫିଲ୍ମ କରିବାକୁ ଯଦି ସୁଯୋଗ ମିଳେ, କାହାକୁ ଚୁଜ୍ କରିବେ, ବାବୁସାନ ନା ଅନୁଭବ?
ବାବୁସାନକୁ। ବାବୁସାନ ଭଳିଆ ଆର୍ଟିଷ୍ଟ ଓଡ଼ିଶା ମାର୍କେଟରେ କେହି ନାହାନ୍ତି। ଭୟଙ୍କର ଆର୍ଟିଷ୍ଟ। ବାପା ମା ଆର୍ଟିଷ୍ଟ ମାନେ ପିଲା ନିହାତି ଆର୍ଟିଷ୍ଟ। ଏଇଟା ମୁଁ ହୃଦୟରୁ କହିବି, ଓଡ଼ିଶା ମାର୍କେଟରେ ବାବୁସାନ ଭଳି ଗୋଟେ ଭଲ ଆର୍ଟିଷ୍ଟ କେହି ନାହାନ୍ତି। ଆଉ ଓଡ଼ିଶା ମାର୍କେଟର ଅନୁଭବ ମହାନ୍ତି ଭଳି ଭଲ ହିରୋ, ମାନେ ପର୍ସନାଲିଟି ବାଲା କେହି ନାହାନ୍ତି।
ତନ୍ଦ୍ରା ରାୟ ନା ମହେଶ୍ୱତା? ପିଲାବେଳେ ଭାବିଥିଲେ ବୋଧେ ସେଇଟା ହେବେ ବୋଲି।
ନାଇଁ, ମୋତେ ଭଲ ଲାଗନ୍ତି ନା, ତନ୍ଦ୍ରା ରାୟ ବି ଭଲ ଲାଗନ୍ତି, ନୋ ଡାଉଟ୍, କିନ୍ତୁ ଟିକେ ୱିକନେସ୍ ବେଶୀ ତାଙ୍କ ଉପରେ।
ମହେଶ୍ୱତା ତାଙ୍କ ଭଳିଆ ସଜ ହେବା, ତାଙ୍କ ଭଳିଆ।
ଟିକେ ଭଲ ଲାଗେ ମତେ ଟିକେ, ସେ ଟିକେ ହେମା ମାଲିନୀ ଭଳିଆ ଲାଗନ୍ତି ନା, ମତେ ଟିକେ ଭଲ ଲାଗେ ତାଙ୍କ କଥାବାର୍ତ୍ତା, ତାଙ୍କର ଆକ୍ଟିଂ, ମାନେ ଲେଜେଣ୍ଡ। ତାଙ୍କୁ ଆଉ କ'ଣ କହିବା, ଆମେ ତାଙ୍କ ପାଦର ଧୂଳି ବି ସରିନୁ। ଆମେ ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ଆଜି ବି ମୋତେ ଗୋଟେ ଜିନିଷ ଫୋନ୍ କରିଥିଲେ, ବହୁତ ଦିନ ହେଇଗଲାଣି, ଗୋଟେ ଆପଣ ଦେଖିଥିବେ ମିଡ଼ିଆରେ, ଗୋଟେ ଝିଅଟିର ଏ ଆଡ଼ମିସନ୍ ହେଇପାରୁନଥିଲା, ସେ ମୁଁ ତାର ଆଡ଼ମିସନ୍ କରିଦେଇଥିଲି। ଠିକ୍ ଟାଇମ୍ରେ ମୋତେ ଫୋନ୍ କରିଥିଲେ ନମ୍ବର ଆଣି, ନାନୀ ଏଇ ତମର ଏଇ କାର୍ଯ୍ୟକ୍ରମ ଦେଖି ମୋତେ ବହୁତ ଭଲ ଲାଗିଲା, ବୋଲେ ଆପଣଙ୍କର ଏମିତି ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ଦରକାର।
ଯାତ୍ରା, ସିନେମା, OTT କୋଉଟା ରାଣୀଙ୍କ ପାଇଁ?
ମୋ ପାଇଁ, ମୋ ମନ ତ ସବୁବେଳେ କହିବ ଯେ ମୁଁ ସିନେମାରେ ନାମ କମାଏ। ଯାତ୍ରାରେ ପଶିଛି ଜିଦି। ଜିଦି ଆଉ ଲୋଭ।
ଯେ କିଛି ଗୋଟେ
ପଇସା ଲୋଭ ଆଉ ଜିଦି ଏଇଥିପାଇଁ ଯେ ମତେ ଯୋଉ କୁହାଯାଇଥିଲା ରାଣୀ ପଣ୍ଡା ନଙ୍ଗୁଳି ନର୍ତ୍ତକୀ, ରାଣୀ ପଣ୍ଡାକୁ କିଛି ଜଣା ନାହିଁ, ରାଣୀ ପଣ୍ଡା ନଙ୍ଗଳା ହେଇ ନାଚନ୍ତି, ତେଣୁ ମୁଁ ପଶିଛି ଯେ ମୁଁ ଆଜକେ ନେଇ
ଜିଦିରେ କିଛି ଗୋଟେ ହାସଲ କରିଦେବେ।
ନା।
ଆଉ?
ମୁଁ ଗୋଟେ ଭଲ ଅଭିନେତ୍ରୀ ବୋଲି ମୁଁ
ପ୍ରମାଣିତ କରିବେ।
ପ୍ରମାଣିତ କରିବେ, ପ୍ରମାଣିତ ବି କରିସାରିଲାଣି।
ପ୍ରେମର ତ ସଫଳ ହେଇସାରିଲେଣି, ରାଜନୀତିରେ?
ୟେସ୍, ରାଜନୀତିକୁ ମୁଁ ବହୁତ ଘୃଣା କରେ। I hate ରାଜନୀତିଠାରୁ ମୁଁ ବହୁତ ଦୂରରେ। ରାଜନୈତିକ ଲୋକମାନଙ୍କୁ ମୁଁ ପସନ୍ଦ କରେନି। ମୁଁ ବହୁତ କମ୍ ଲୋକକୁ ପସନ୍ଦ କରେ, ସେ ହେଉଛନ୍ତି ପ୍ରଦୀପ ମହାରଥୀ।
ଆଚ୍ଛା, ଏକା ଲଢ଼ିବେ?
ଇଏ ଗୋଟାଏ ଲୋକ ମୁଁ ଲାଇକ୍ କରେ ହୋଲ୍ ଟୋଟାଲ ରାଜନୀତିର ଏତେ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ତ ଅନ୍ୟ ଯାଉ, ବଟ୍ ଆଉ ମୁଁ ମାନେ ରାଜନୈତିକ ଲୋକଙ୍କୁ କାହାକୁ ବି ଲାଇକ୍ କରେ, ମାନେ କାହାକୁ ମୁଁ ଆଡ଼ ଆଖିରେ ହିଁ ଦେଖେନି। ମୋତେ ଲାଗେନି କିଏ ଗୋଟେ ସେଇଭଳିଆ ରାଜନେତା ନେତ୍ରୀ।
ସୁର ବାବୁଙ୍କ ସହିତ ବହୁତ ଦିନ ଧରି ଆପଣ
ନିହାତି ଭାବରେ ସୁର ଭାଇ ଗୋଟେ ନିଖଳ ଲୋକ, ହୃଦୟ ଖୋଲା ଲୋକ। ରାଜନୀତି କଥା ଉପରେ ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବିନି।
ଏବେ ନିଶା ବେଶୀ ହଇରାଣ କରୁଛି ନା ନିଶା ହଇରାଣ କରୁଛନ୍ତି? ବୁଝିପାରୁଥିବେ ମୁଁ।
ନିହାତି ଭାବରେ ବୁଝିଗଲି। ପ୍ରଥମ କଥା, ନିଶା ମୋତେ ହଇରାଣ କରୁଛି କି ନାହିଁ, ମାନେ ଏଇ ନିଶାଟା ଯେବେଠାରୁ ମୁଁ ଯାହାକୁ ହରେଇଛି ତାକୁ ପାଇଥିଲି, ସେବେଠାରୁ ନିଜକୁ ବହୁତ ଚେଞ୍ଜ କରିଦେଇଥିଲି। ତାକୁ ପାଇବା ପାଇଁ ସବୁ କିଛି ଛାଡ଼ି ଦେଇଥିଲି। ମାନେ ମୁଁ ଗୋଟେ ଏତେ ପୁରା ସତୀ ତୁଳସୀ ପୁରା 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ମୁଁ ବହୁତ ପୁରା ମାନେ ଭୟଙ୍କର ଥିଲି। 8 ବର୍ଷ ପରେ ମୁଁ ପୁରା ଏତେ ଭଲ ପିଲା ହେଇଛି, ମୋତେ ମାନେ ବହୁତ ପୁରା ନିଜକୁ ବହୁତ ଚେଞ୍ଜ କରିନେଇଥିଲି। ଯେହେତୁ ସେ ଯେତେବେଳେ ପଳେଇଲା, ମୁଁ ଦେଖିଲି ଜୀବନଟା ତ ପୁଣି ଏକା ହେଇଗଲା, ଏକାରେ ରହିବାକୁ ପଡ଼ିବ। ଆଉ ବାକି ଆର ନିଶାଟା, ସେମାନେ ତ ଇତିମଧ୍ୟ ଭାବରେ ଗୋଟେ ଲାଗିଛନ୍ତି ଆଉ ମାନେ ଅସମ୍ମାନିତ କରି ମୋତେ ବଦନାମ କରିବା ପାଇଁ, ଆଉ କ'ଣ କରିବା।
କିନ୍ତୁ ବଦନାମ ଗଳିର ବାଦଶାହ ଆପଣ, ରାଣୀ ଆପଣ।
ମୁଁ ତ ବଦନାମ ଗଳିର ମହାରାଣୀ, ଆଉ ମୋତେ ଆଉ କିଏ ଅଧିକ ବଦନାମ କରିବ? ମୁଁ ତ ଅଲରେଡ଼ି ବଦନାମ ହେଇସାରିଲି।
କେମିତି ଲାଗିଲା ରାଣୀ ପଡ଼କାଷ୍ଟକୁ ଆମର?
ଭଲ ଲାଗିଲା।
ଲମ୍ବା ସମୟ ଧରି ମନ ଖୋଲି କଥା ହେଲେ। ୟାଠୁ ଲମ୍ବା ସମୟ ବୋଧେ ମୁଁ କୌଣସି ଗେଷ୍ଟର ଇଣ୍ଟରଭ୍ୟୁ ନେଇନଥିବି, କାରଣ ମୁଁ ଏତେ ମନ ଖୋଲିକି କାହାକୁ ପଚାରିନି ଆଉ ଏତେ ଅନଫିଲ୍ଟର ଆପଣ, ମାନେ ଯାହା ଆପଣଙ୍କ ଜୀବନରେ ତାହା ଆପଣ କହିଦେଲେ। ଆଉ ଯୋଉଦିନ ବହିଟେ ଲେଖିବେ ମୋତେ ପ୍ଲିଜ୍ କହିବେ, ମୁଁ ଆପଣଙ୍କ ବହି ଲେଖିବି। ଠିକ୍ ଅଛି। ଇଏ ଥିଲା ଓଟିଭିର ପଡ଼କାଷ୍ଟ, ଯୋଉଠିକି ଦେଖୁଥିଲେ ଆପଣ। ବିବାଦୀୟ କଥାଟେ ମୁଁ ଏତେ ତ ଏଥିପାଇଁ କହିବିନି ରାଣୀଙ୍କୁ ଯେ ରାଣୀଙ୍କର ସବୁ କଥା ଆମକୁ ସେ ମନ ଖୋଲି କହିଛନ୍ତି। ଆଉ ବିଶେଷ କିଛି ମୁଁ କହିବିନି ଏଥିପାଇଁ ସେ ରାଣୀ ତ ସବୁ କିଛି କହିଦେଲେ। ଧନ୍ୟବାଦ।